ଜୋଲି ନରା ବାରେ ତି ମହାପୁରୁ ଏକା ଗାଡ଼ି ଖିଆନିସି।
ଯେତେବେଳେ ଜଣେ ଲୋକ ଯୀଶୁ ମହାପ୍ରଭୁକୁ ଗ୍ରହଣ କରୁଛି,
ଯେ ଯେତେ ରୋ ଲୋକ ମହାପ୍ରଭୁ ଯୀଶୁ ମହାପ୍ରଭୁ ନାମିନେସି,
ସେ ଗୋଟେ ଭିନ୍ନ ମହାପ୍ରଭୁକୁ ମାନୁନାହିଁ ସେ।
ସେ ଏଟକାତି ମହାପ୍ରଭୁ ସେ ମାନ ଆହିଲୋସି।
ତାକୁ ଯୋଉ ମହାପ୍ରଭୁ ବନେଇଛନ୍ତି ତାକୁ ମାନୁଛି ସେ।
ମହାପ୍ରଭୁ ଏମନି ଗିଟଣା ଗାଡ଼ି ଖିଆନେସି ଏମାନା ଏବାସି ମାନ ଆହିନେସି।
ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁକୁ ଗ୍ରହଣ କରିବାକୁ ସମସ୍ତେ ବାଧ୍ୟ।
ଏଦା ପା ଜିଉତି ତାଇ ଯେ ଯୀଶୁ ମହାପ୍ରଭୁ ନାମାଲେ ସବୁତା କି ଲୋଡ଼ା ମାନେ।
କାହିଁକି? ସେ ଆମର ସୃଷ୍ଟିକର୍ତ୍ତା।
ଏବାସି ମାଗେ ଗାଡ଼ି କିଆ ତସି।
ଆଉ ଯୁବାମାନଙ୍କୁ କଣ କୁହାଯାଉଛି?
ଏ ଦାଙ୍ଗଣା କୁ ଏନା ଏଣବି ଆହିନେ।
ଏ ଯୁବା ଲୋକ, ତୁମର ଯୌବନ କାଳରେ ତୁମର ସୃଷ୍ଟିକର୍ତ୍ତାକୁ ମନେ ପକାଅ।
ହେ ଦାଙ୍ଗଣା ତେରି, ମି ଦାଙ୍ଗଣା ବେଲା ତମି ମିଙ୍ଗେ ଗାଡ଼ି କିଆ ତି ମହାପ୍ରଭୁ ମନ ପାଦୁ।
କାରଣ ତୁମେ ଭେଣ୍ଡିଆ ବେଳେ ଯୋଉ ଯୋଉ କାମ କରୁଛ,
ମି ଦାଙ୍ଗଣା ବେଲା ତେ ଏନି ଏନି କାମା ଖିଞ୍ଜରି, ମିଙ୍ଗେ ନିହାଇତା ମିଙ୍ଗେ ତଚି ମାନେ।
ତମକୁ ସେ ବିଚାରରେ ଆଣିବେ। ଟିକେ ସେ ପଢିଲା ବେଳକୁ ଟିକେ ପଢି ଦେଇଥିବା ସେଇଟା।
ମାର ପଡ ଆନଟେ ମାର ବାଇବଲ ତି ସିନିକିନ।
ମସ୍ତ ଦୟାକରି ଖୋଲନ୍ତୁ ଆପଣମାନେ।
ଆଜ୍ଞା ତଲେ ବାଇବଲ ତି ଏକ ଦୁ।
ଉପଦେଶକ 12 ପର୍ବ।
ଉପଦେଶକ 12 ପର୍ବତି।
ତାର 1 ପଦ ଲେଖାଯାଉଛି।
ତାନେ 1 ପଦ ରାସ୍କିଆ ହିନେ।
ଆଉ ତୁମେ ଯୌବନ କାଳରେ
ମି ଦାଙ୍ଗଣା ବେଲା ତା
ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ନିଜର ଗାଡ଼ିକିଆତି ମହାପୁରୁ ଅଣପାଦୁ।
ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁରେ ମୋର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି।
ଲାଗେ ଦିନା ବାହିନେ। ଏମନି ବର୍ଷତା ଏ ଏଲେଞ୍ଜିରି, ଇ ବର୍ଷତା ନଗେ ଏନାଇ ସୁକୁ ହିଲେ। ଏ ବର୍ଷା ବାରେ ନା ଡାଗେ ମାନେ।
ଶେଷ ଆଡ଼କୁ କଣ ଲେଖାଯାଉଛି?
ରାନୀ ବୋଲୋ କି ଏନା ସମା ଇମ୍ବା ମହାପୁରୁ ହରେକ କମାତି, ନେହାଣି ଓଡ଼େ ଲାଗେ ତାଣି, ହରେକ ଡୁଗାମାନି କତାତି ନିହାଇତା ତାନେସି।
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଆମେ କାହିଁକି ଯୀଶୁ ମହାପ୍ରଭୁକୁ ମାନବାର ଅଛି?
ମାରେ ନା ଯୀଶୁ ମହାପ୍ରଭୁ ନାମି ନାଇଁ ମାନେ।
ଆମେ ଗତକାଲି ଦେଖୁଥିଲୁ, ସେ ଆମର ସୃଷ୍ଟିକର୍ତ୍ତା।
ହାଚି ଦିନ ତମର ଏସି ମାଙ୍ଗେ ଗାଡ଼ି କିଆ ତସି।
ଆଉ ସେ ଆମର ତ୍ରାଣକର୍ତ୍ତା।
ଏସି ମାଙ୍ଗେ ଗେଲପାନାସି।
ଆଉ ଏଇ ପଦରେ କଣ ଲେଖା? ସେ ବିଚାରକର୍ତ୍ତା।
ଇ ପଦ ତ ଏନା ରାସ୍କିଆ ନେ ନେହାଇ
ସେ ଗୋଟେ ଲୋକକୁ ବିଚାର କରିବେ।
ଏସି ରୋଣା ନେହାଇ କିନେସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ କିଛି ହେଉନାହିଁ।
ନେ ଏନା আহিଲେ ତାଇ ତାଙ୍ଗି।
ଏବେ ମଦ ଖାଇଲେ ବି କିଛି ହେଉନାହିଁ।
କାଡ଼ି ବସ୍ତିସ୍ କେ ଏନା আহিଲେ।
ଚୋରି କଲେ କିଛି ହେଉନାହିଁ।
ଡଙ୍ଗା ତି ଏନା আহিଲେ।
ଆଉ ବ୍ୟଭିଚାର କଲେ କିଛି ହେଉନାହିଁ।
ଦାରି କାମା କିସରେ ଏନା আহিଲେ।
ଲୋକମାନେ ନାନା ପ୍ରକାର କୁକର୍ମ କରୁଛନ୍ତି।
ଲୋକ ହରେ ହରେ କା ଲାଗିତ କାମା ଏ ଦାଉନ ପିନା ଏନା আহিଲେ।
ସେ ଭାବୁଛି କିଛି ହେବ ନାହିଁ। ମତେ କିଏ କଣ କରିଦବ?
ନଙ୍ଗେ ମାସ ଏନା କିଆନେସି।
ଆଉ ମୋର ବଳ ଅଛି।
ନଙ୍ଗେ ବଡ଼ାଇ ମାନେ।
ମୋର ହାତେ ପୋଲିସ ଅଛି।
ନା ତା କେଇ ତକ ପୋଲିସ ମାନେ।
ମୋର ହାତରେ ଓକିଲ ଅଛି।
ନା ତନା ଓକିଲଙ୍ଗା ମାନେ।
ମୋର ହାତରେ ମନ୍ତ୍ରୀ ଅଛି।
ମନ୍ତ୍ରୀ ମାନେସି।
ମୋର ହାତରେ ଡାବୁ ଅଛି।
ନା ତନା ଡାବୁ ମାନୁ।
ମୁଇଁ କାହାକୁ ଡରବାର ନାହିଁ।
ନାନେ ମାରା ଆଜ।
ଏବେ କିଏ କାହାକୁ ଡରୁ ନାହାନ୍ତି।
ନେ ଏମା ସେ ମାରା ଆଜି ଲୋସି।
କିନ୍ତୁ ବାଇବଲ କଣ କହୁଛି?
ବାଇବଲ ମେସି
ଗୋଟେ ଟାଇମ ଆସୁଛି ଯେ ଯୀଶୁ ମହାପ୍ରଭୁ ସବୁ ବିଚାର କରିବାକୁ ଆସୁଛନ୍ତି।
ଦିନା ବାହିନେ ଯୀଶୁ ମହାପ୍ରଭୁ ସବୁତି ନେହାଇ କେଲ ବାହିନେ।
ଆଉ ସେ ନ୍ୟାୟ ବିଚାର କରିବେ।
ଏସି ନେହାଇ ଅଡେ ସିନିକିନେସି।
ଗୀତ ସଂହିତା 98।
ଗୀତ ସଂହିତା 98 ତା 9 ପଦ ଲେଖା ହିନେ।
ତାର 9 ପଦରେ ଲେଖାଯାଉଛି, ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ।
ମହାପ୍ରଭୁ ନୋକି ଦେବେ ପାଚୁ ପାଚାଦୁ।
କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି।
ଇ ପୁରୁତ ଏସି ନେହାଇ କେଲ ବାହିନେସି।
ଯୀଶୁ ମହାପ୍ରଭୁ କାହିଁକି ଆସୁଛନ୍ତି?
ଯୀଶୁ ମହାପ୍ରଭୁ ଏନା ବାହିନେସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁ ଆସୁଛନ୍ତି ବିଚାର କରିବା ପାଇଁ।
ଜିଉତି ତାଇ ତଙ୍ଗି ଯୀଶୁ ମହାପ୍ରଭୁ ନେହାଇ କେଲ ଇ ପୁରୁତ ଏସି ନେହାଇ କେଲ ବାହିନେସି।
ସେ ନ୍ୟାୟ କରିବାକୁ ଆସୁଛନ୍ତି। ଏବେ ଚାରିଆଡ଼େ ଅନ୍ୟାୟ ଚାଲିଛି।
ନେ ହରେ କା ଲାଗେ ତା ଚଲୋ ହାନେ।
ଲୋକମାନଙ୍କୁ ଯୋଉଟା ଇଚ୍ଛା ସେଟା କରି ଚାଲିଛନ୍ତି।
ଲୋକ ଏନା ଏମାର କେ ଏନା ଆତେ ଦା କି ହିନେ।
ମାତ୍ର ଗୋଟେ ଦିନ ଆସୁଛି, ଯୀଶୁ ମହାପ୍ରଭୁ ବିଚାର କରିବେ।
ଦିନା ବାହିନେ। ଯୀଶୁ ମହାପ୍ରଭୁ ନେହାଇ କିଆନେସି।
ଆମେ ଯୋଉ ଯୋଉ କାମ କରିଛୁ, ସେ ସବୁର ହିସାବ କରିବେ ସେ।
ଏନେ ଏନେ କାମା କି ହାନାଇ। ଏ ବାର ହିସାବ ୟାନେସି।
ମରିଗଲେ ସରିଗଲା ନାହିଁ।
ହଁ ହା ସେ ରାହା ଚେଞ୍ଜ ପାଦୁ।
ଆମେ ଭାବୁଛୁ କାହିଁକି ମରିଗଲେ ସରିଗଲା ବୋଲି।
ମାରନ ପିନା ହା ସେ ରାହା ଚେଞ୍ଜ ନାଇ।
ହଁ, ହାସି।
ହା ସେ ସରେ।
ହଁ, ମରିଗଲେ ସରିଯିବ ନାହିଁ।
ହାତି ସେ ରାଏ।
ଆମେ ଭାବୁଛୁ ମରିଗଲେ ସରିଗଲା ବୋଲି।
ମାର ହା ସେ ରାହା ଚେଞ୍ଜ ହାତି ସେ ରାଏ।
ନାଇଁ, ମରିଗଲେ ସରିବ ନାହିଁ। ବାଇବଲ କଣ ବୋଲି କହୁଛି?
ବାଇବଲ ବେସିନେ।
ମୋର ପ୍ରିୟ ଭାଇ ଭଉଣୀ, ସେ ବିଚାର କରିବାକୁ ଆସୁଛନ୍ତି।
ଏ ନେହାଇ କେଲ ବାହିନେସି।
ଲେଖା ସେ ଧର୍ମରେ ଜଗତର ବିଚାର କରିବେ।
ଧର୍ମ ତଲଇ ପୁରୁତା ଏସ୍ ନେହାଇ।
ଏବେ ଅଧର୍ମର ବିଚାର ଚାଲିଛି।
ଲାଗେତି ଦିନା ଚାଲୋ ହାନେ।
ଆଉ ସେ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ।
ନିହାଇ ତଲେ ନେହି ଲୋକତି ଏସ୍ ଆଚିନେସି।
ସେ ନ୍ୟାୟ ବିଚାର କରିବା ପରମେଶ୍ୱର ଅଟନ୍ତି।
ଏସ୍ ନିହାଇ ତଲେ ଏସ୍ ମାଙ୍ଗେ ସିନିକି ଆନେସି।
ମୁଁ ଆପଣମାନଙ୍କୁ କହୁଥିଲି, ଏବେ କିଛି ହଉନାହିଁ।
ନିମିଙ୍ଗେ ନନ୍ ବେସିନ ଜାତେ। ନେ ଏନା আহিଲେ।
ଏବେ କିଛି ହଉନଥିବାରୁ ଲୋକମାନେ ଭାବୁଛନ୍ତି କିଛି ହେବ ନାହିଁ।
ନେ ଏନା আহিଲା ପାଇଁ ଲୋକ ପିନେରି ଏନା ଆୟା ବୋଲା।
ଏବ୍ରୀ 9 ପର୍ବ ତାର 27 ଆଉ 28 ଲେଖା ହଉଛି
ଏବ୍ରୀ 9 ତି 27 28 ତା ରସ୍କିଆ ହିନେ।
ଯେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ।
ମାନସି ତାକି ରଣ୍ଡି ଦେବା ଦେ ହାକି।
ହଁ, ମନୁଷ୍ୟ ଥରେ ମରିବ।
ମାନସି ରୋ ରୋ ରଣ୍ଡି ଦେବା ହାନେସି।
ମନୁଷ୍ୟ କେବଳ ଥରେ ମରେ।
ମାନସି ରଣ୍ଡି ବେଲେ ହାନେସି।
ତାରପରେ ତାର ବିଚାର ଅଛି।
ଦାଇତି ଏ ଏଣ ପାଇଁ ନେହାଇ ମାନେ।
ଏବେ ବିଚାର ହେଉନାହିଁ।
ନେ ନେହା আহিଲେ।
ଏବେ ଯୋଉଟା କଲେ କିଛି ହେଉନାହିଁ।
ନେ ଏନା କିଛି କେନା আহিଲେ।
ଏଟା ଭାବୁଛି କିଛି ହେବ ନାହିଁ ବୋଲିକରି।
ଅଣପିନରେ ଏନା ଏଞ୍ଜି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ କଣ ଲେଖା ଅଛି?
ଜୀଉତି ତାଇ ତଙ୍ଗି, ବାଇବଲ ତେନା ରାସ୍କିଆ ହିନେ।
ମନୁଷ୍ୟ ପାଇଁ ଥରେ ମୃତ୍ୟୁ।
ମାର୍ସି ପାଇଁ ରନି ଦେବା ହାକି।
ମନୁଷ୍ୟ ଥରେ ଏକା ମରବ।
ମାର୍ସି ରୋବେଲେ ହାନେସି।
ମରଲା ପରେ ମରବ ନାହିଁ ନି।
ହାତିରେ ଗୋଟେ ହାଉସି।
ମରଲା ପରେ ମରବ ନାହିଁ।
ହାତି ସାର ଗୋଟେ ହାଉସି।
ଆମେ କାହିଁକି ଜନ୍ମ ହେଇଛୁ?
ଏନା କି ମାର ଜର୍ନା ହାନାଇ।
ଆମେ କାହିଁକି ଜନ୍ମ ହେଇଛୁ?
ମାର ଏନା କି ଜର୍ନା ହାନାଇ।
ଆମେ ମରବା ପାଇଁ ଜନ୍ମ ହେଇଛୁ।
ମାର ହାୟଲି ଜର୍ନା ହାନାଇ।
ଏଠି କିଏ ଅମର ଫଳ ଖାଇନାହାନ୍ତି।
ଏମ୍ବାସି ଯେ ହାଗଟି ପାଡ଼ି ଚିଞ୍ଜାଲୋସି।
ଆମର ଦାଦି ଆନି ମାନେ ସବୁ ମରିଗଲେ।
ମାକୁ ଆବା ହାହା ଚିରି।
କେତେ ରାଜା ମହାରାଜ ମରିଗଲେ।
ଏଚେକ ରାଜା ମହାରାଜା ହାହା ଚିରି।
ଏବେ ମନ୍ତ୍ରୀ ମାନେ ବଡ଼ ବଡ଼ ଟେମ୍ପର ଟେମ୍ପର କଥା କହୁଛନ୍ତି।
ନେ ମନ୍ତ୍ରୀ ବେଶୀ ବଡ଼ାଇତେ ହାଡା ଜୋଲିମ ନେରି।
ଫୁଣ୍ଡା ବନ୍ଦ ହେଇଗଲେ ଫୁଟାନି ମିଶା କାମ ଦବ ନାହିଁ।
ଆ ପୁଣ୍ଡା ବନ୍ଦ ଆସରେ ତମେ ବଡ଼ାଇ ଏମ୍ବି ହାନେ କି ହାନେ।
ଏ ଫୁଣ୍ଡା ଥିବା ଜାଗା ଫୁଟାନି।
ଇ ପୁଣ୍ଡା ମାନି ବେଲା ତେ ତମ ବଡ଼ାଇ ତୋସି ନେରି।
ଯୀଶୁ ମହାପ୍ରଭୁ କାହିଁକି ଆସିଛନ୍ତି ଜାଣିଛନ୍ତି?
ଯୀଶୁ ମହାପ୍ରଭୁ ଏନା ଗହାନ ସେ ପୁଞ୍ଜା
ଏ ଯେତିକି ଲୋକ ଫୁଟାଣି ମାରୁଛନ୍ତି, ସେ ଫୁଟାଣିକୁ ଫୁଟଣ କରିବା ପାଇଁ ଆସୁଛନ୍ତି।
ଏସେ ଜଣା ଇବା ଇତଲା ତଲା ଜୋଲି ନେରି। ଏ ପୁଟାଣିତି ବାରେ ତୋସା କୁଟାନି ବାରେ ଏଦା ବସା।
ହଁ, ମନୁଷ୍ୟ ଯୋଉ ଫୁଟାଣି କରୁଛି ତାକୁ ଫୁଟଣ କରିବା ପାଇଁ ଆସୁଛନ୍ତି।
ମାନସି ଲୋକ ଏମନି କଟା ତୋସା କୁଟି ରେ ସବୁ ବସା ରାପାତ ସାଲି ବାହିନି।
ଏବେ ଲୋକ ଭାବୁଛନ୍ତି ମୁଇଁ କାହାକୁ ଡରବାର ନାହିଁ।
ନେ ଅଣପିନେ ଲୋକ ନାନ ଏମ୍ବାର ଆଜ ଅଞ୍ଜି।
ମୁଇଁ କାହାକୁ ଡରୁ ନାହିଁ।
ନାନ ଏମ୍ବାର ଆଜି ଲୋ।
ମୋର ଡାବୁ।
ನಂಗೆ ಡಬ್ಬು ಮನು।
ମୋର ଇଚ୍ଛା।
ನಾ ಇಚ್ಛಾ।
ଏବେ ସ୍ୱାମୀ ମାନଙ୍କୁ ଯଦି କହିବ, ମଦ ପିଇନା ବୋଲି କିସ କହୁଛି?
ନେ ଯଦି ଡୋକରାଣି ଏଲେଞ୍ଜିରି। କାଡୁଗହାନୁ ଇସରେ ଏନା ଜିନିସି।
ମଦ ପିଇନା ବୋଲି କିସ ବୋଲି କହୁଛି?
କାଡୁଗହାନି ଇସରେ ଏନା ଜିନିସି।
ମୁଇଁ ପିଇବି ଆକା ବୋଲୁଛି।
ನಾನು ಗೊಹಿ ଏକା।
ତାକେ ମଦ ଛାଡ଼ ବୋଲି କିସ କହୁଛି?
କାଡୁ ଗୋହାନି ଇସରେ ଏନା ଜିନିସି।
ମୁଇଁ ମଦ ଛାଡ଼ିବି ନାହିଁ, ତୋକେ ଛାଡ଼ିବି ବୋଲୁଛି।
କାଡୁ ପିହ ନିଙ୍ଗେ ପିସ୍ତୁସ୍ତା ଇଞ୍ଜି।
ଥରେ ଗୋଟେ ଭଉଣୀ ଯାଇ ତାର ସ୍ୱାମୀକୁ କହୁଛି,
ଆରୋ ଦେବା ଆରୋ ଇୟା ତାନି ଡୋକରା ଏଲେଞ୍ଜିନେ।
ଏଦେ ମଦ ଛାଡ଼ି ଦିଅ ବୋଲିଲା।
ନେ କାଡୁ ଗୋସ୍ତୁ କାଡୁ ପିସ୍ତୁ ମୁ।
କିସଟା ଛାଡ଼ିବି?
ଏନା ପିହି।
ନାଇଁ, ମଦ ଛାଡ଼ି ଦେସ୍।
କାଡୁ ଗୋସାଲ ପିସ୍ତୁ ମୁଜି।
ମଦ ନାଇଁ, ତୋକେ ଛାଡ଼ିବି ବୋଲୁଛି ସେ।
କାଡୁଆ ଏ ନିଙ୍ଗେ ପିସ୍ତା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କୁ ମଦ ମହାପ୍ରଭୁ ପରା ଲାଗୁଛି।
ଜିଉତି ତାଇ ତାଙ୍ଗି। ମା ଲୋକ ତାକି କାଡୁ ଯେ ତା ମାପ୍ରୁଲେ ହଚି ନେ।
ଏବେ ସେ ଜାଣି ନାହିଁ ସେ।
ଇକତା ପୁଞ୍ଜାଲୋରି।
ଏବେ ଲୋକ ବ୍ୟଭିଚାର କରୁଛନ୍ତି।
ଇମ୍ବା ଲୋକ ଦାରି କାମା ଖିନେରି।
ଏବେ ଚୋରି କରୁଛନ୍ତି।
ଡଙ୍ଗା ହିନେରି।
ନାନା ପ୍ରକାର ପାପ କାମ କରୁଛନ୍ତି।
ହାରେ ହାରେ କା ପାପ କାମ ଖିନେରି।
ଆରେ କଣ ଭାବୁଛନ୍ତି?
ଏନା ଅଣପିନେରି।
କିଛି ନହେ।
ଏନା ଆଏ।
କିଛି ହେବ ନାହିଁ।
ଏନା ଆଏ।
ଏନି ଆଏ, କିଛି ହେବ ନାହିଁ ବୋଲି ଭାବୁଛି।
ଏନା ଆଏ ଯୋ ପକୁଡ଼ି ନେରି।
କଣ ଆଏ, ହେବା ବେଳେ ହେବ।
ଆଏ ଆନି ବେଲା ତା ଆନେ।
ଏବେ ହଉନାହିଁ କିଛି।
ନେ ଆଏ।
ମୃତ୍ୟୁ ପରେ ବିଚାର ହେବ।
ହାତି ସାରେ ନେହାଇ ମାନେ।
ଆମେ ଯେତିକି ବସିଛୁ, ଆମେ ଭକୁଆ ଲୋକମାନେ ନାହିଁ।
ମାର ଯେତେ କୁଗାନା ଇମ୍ବା। ମାର ବକୁଆ ଲୋକ ତାଇ ବୁଦ୍ଧି ଲାଗତା।
ଆମେ ଚୁଚାରେ ଯୀଶୁ ମହାପ୍ରଭୁକୁ ବିଶ୍ୱାସ କରୁନୁ।
ଉଜେ ଉଜେ ଯୀଶୁ ମହାପ୍ରଭୁ ନାମିଲାଇ।
ଯୀଶୁ ମହାପ୍ରଭୁ ଏକା ସତ ମହାପ୍ରଭୁ।
ଯୀଶୁ ମହାପ୍ରଭୁ ଏକା ସତ ମହାପ୍ରଭୁ।
ଯୀଶୁ ମହାପ୍ରଭୁ ଏକା ସବୁ ବନେଇଛନ୍ତି।
ଯୀଶୁ ମହାପ୍ରଭୁ ଏକା ସବୁ ଗାଡ଼ି ଖିଆନିସି।
ଏ ଯେତିକି ସୃଷ୍ଟି ଦେଖୁଛ ଯୀଶୁ ମହାପ୍ରଭୁ କରିଛନ୍ତି।
ଇଦି ବାରେ ଏନା ମେସିଞ୍ଜର ମହାପ୍ରଭୁ ଏକା ଯୀଶୁ ଇଦା ତିଆରିସି।
ଆହୁରି ଯୀଶୁ ମହାପ୍ରଭୁ ଏକା ପୃଥିବୀକୁ ଆସିଥିଲେ ଉଦ୍ଧାର କରିବା ପାଇଁ।
ଯୀଶୁ ମହାପ୍ରଭୁ ଏକା ପୃଥିବୀ ତା ଗେଲପାଲିତ କି ପୂର୍ତ ବାହାନସି।
ପାପ କ୍ଷମା ଦେବା ପାଇଁ।
ପାପ କ୍ଷମା ହିଆଲି।
ମୁକ୍ତି ଦେବା ପାଇଁ।
ମୁକ୍ତି ହିଆଲି।
ଯୀଶୁ ମହାପ୍ରଭୁ ଛଡା ଆରି କୋଉ ମହାପ୍ରଭୁକୁ ଅଧିକାର ନାହିଁ କ୍ଷମା ଦେବା ପାଇଁ।
ଯୀଶୁ ମହାପ୍ରଭୁ ପିସ୍ପି ଓଡେ କ୍ଷମା ହେଲେ ଏମ୍ବାର କି ବ୍ରାଇ ଅଧିକାର ହିଲେ।
ଏବେ ଲୋକମାନଙ୍କୁ ଶ୍ରଦ୍ଧା ଦେଉଛି, ମହାପ୍ରଭୁ ମହାପ୍ରଭୁ ହେଉଛନ୍ତି।
ନେ ରାହା ହଚି ନେ ମାପ୍ରୁ ମାପ୍ରୁ ଇଞ୍ଜିରେ ଲୋକ
କିନ୍ତୁ ସେ ମହାପ୍ରଭୁ ତାଙ୍କୁ ପରିତ୍ରାଣ କରିପାରିବ କି ପଚାର ସେମାନଙ୍କୁ।
ଏବାରା ವೆಂಜು ଯେ ଏବାରେ ମାପ୍ରୁ ଏବାରା ଗେଲପଲାଡ଼ି ଦେଖି ଏବାରେ ମାପ୍ରୁ।
ସେ ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କରିପାରିବ କି ପଚାର ସେମାନଙ୍କୁ।
ଏବାରା ವೆಂಜು ମିಂಗೆ ଏ ମାପ୍ରୁ ଗେଲପନାଡ଼ା ନେକି।
ଯାହାକୁ ଆମେ ମହାପ୍ରଭୁ ବୋଲି ମାନବୁ, ସେ ଯଦି ମତେ ପାପ କ୍ଷମା କରିପାରିବ ନାହିଁ, ମତେ ମୁକ୍ତି ଦେଇପାରିବ ନାହିଁ, ମତେ ଅନନ୍ତ ଜୀବନ ଦେଇପାରିବ ନାହିଁ, ସେ କି ମହାପ୍ରଭୁ ତେବେ?
ଏବାରା ମାପ୍ରୁ ଜି ମାର ନାମି ନାଇ। ଏସି ನಂಗೆ ಪಾಪ କ୍ଷମା କେଲେ ଆଡୋସି। ଗେଲପଲେ ଆଡୋସି। କାଲ କାଲ ତି ଜୀଉ ହେଲେ ଆଡୋସି। ଏସେ ନି ମାପ୍ରୁ।
ଶ୍ରଦ୍ଧା ପାଇଁ ମାନବାର ନାହିଁ।
ରାହାତ କି ମାନବା ଆଇ।
ଯେ ମହାପ୍ରଭୁ ତାକୁ ମହାପ୍ରଭୁ ବୋଲି ମାନବାର।
ଏମନି ଗୋଟେ ମାପ୍ରୁ ସତ ତଲେ ଏವಡ ମାପ୍ରୁ।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁ ମହାପ୍ରଭୁକେ ମାନୁଥିଲୁ କି?
ଯୀଶୁ ମହାପ୍ରଭୁ ମାର ମାନବା ହିଁ ଚାଇ କି?
ଯୀଶୁ ମହାପ୍ରଭୁକୁ ମାନିଲା ପରେ ଆମର ଜାତି ମୂର୍ତ୍ତି ବଦଲିଛି।
ମା ଯୀଶୁ ମହାପ୍ରଭୁ ମାର ନାମାଲେ ଏକା ମା ଜାତି ମୂର୍ତ୍ତି ବାହାରେ ବଦଲ ହାଜା।
ଆପଣମାନଙ୍କୁ କିଏ ଦେଖିଲେ କହିବ କି କୁଇ ଲୋକ ବୋଲିକରି?
ମିଗେ ମାର ମେସ୍ତା ସର ମି କୁଇ ତେରେ ଇଞ୍ଜାଲେ ଆଡ଼ା ନେରି କି।
ଦେଖନ୍ତୁ, ସକାଳେ ଉଠି ଗାଧୁଆ ପାଧୁଆ ହେଇ ସଫା ଶାଢୀ ପିନ୍ଧି ସବୁ ଟିପଟାପ।
ଲାଇ ଲାଇ ମି ଏଇ ମିହା ବାରେ ସଫା ସୁତର ହେମ୍ବରକା ସକା ହୋଚା ବେଶୀ।
ଏବେ ଆମର କୁଇ ଲୋକମାନେ ଡକ୍ଟର ଅଛନ୍ତି।
ମା କୁଇ ଲୋକ ନେ ଡାକ୍ତର ଏଲ ହାଚରେ।
ଆମର ଇଞ୍ଜିନିୟର ହେଇଛନ୍ତି।
ଇଞ୍ଜିନିୟର ହାଚରେ।
ବ୍ୟାଙ୍କ ମ୍ୟାନେଜର ହେଇଛନ୍ତି।
ବ୍ୟାଙ୍କ ମ୍ୟାନେଜର ଆତରେ।
କଲେକ୍ଟର ହେଇଛନ୍ତି।
କଲେକ୍ଟର ଆତରେ।
ମନ୍ତ୍ରୀ ମାନେ ହେଇଛନ୍ତି।
ମନ୍ତ୍ରୀ ଆତରେ।
ମାଷ୍ଟର ହେଇଛନ୍ତି।
ମାଷ୍ଟରଙ୍ଗ ଆତରେ।
ଆଗକୁ ଆହୁରି କଣ କଣ ହେବାର ବାକି ଅଛି।
ନୋକିତେ ଏନା ଏନା ଓଡେ ଆହା ଓନେର ଦେ କୁଇ ଲୋକ।
ମୋର ପ୍ରିୟ ଭାଇମାନେ, ଯୋଉଦିନ ଆମେ ଯୀଶୁଙ୍କୁ ଗ୍ରହଣ କଲୁ,
ମାର ଏମିନ ନେଚୁ ଯୀଶୁ ମହାପ୍ରଭୁ ନାବିତାଇ।
ଆମର ଘର ବଦଳି ଯାଇଛି।
ମା ଇଲୁ ବଦଲ ଆଚେ।
ଆମର ଜୀବନ ବଦଳି ଯାଇଛି।
ମା ଜୀଉ ବଦଲ ଆଚେ।
ଆମର ଚରିତ୍ର ବଦଳୁଛି ଏବେ।
ମା ବାରେ ଗୁଣ ବଦଲ ଆଚେ।
ଯୀଶୁ ଯାର ଜୀବନରେ ଆସନ୍ତି, ତାକୁ ପରିବର୍ତ୍ତନ କରିଦିଅନ୍ତି।
ଏମାର ଜୀଉତା ଯୀଶୁ ବାନେସି। ଏବାର କି ମହାପ୍ରଭୁ ପରିବର୍ତ୍ତନ କିନେସି।
ମୋର ପ୍ରିୟମାନେ, ଆମେ ଏମିତି ନଥିଲୁ।
ଇଲେ କି ମାନେ ହିଲାତାଇ।
ଆମର ଥମନା ଭର୍ତ୍ତି ଗୁଡାକୁ ଥିବାର।
ମା ଗୁତି ଟୁକୁ ଗୁଡ଼ାକୁ ମାଚେ।
କାନେ ଗୋଟେ
ଇ କ୍ରିତ ରଣ୍ଡି।
ପିକା ଗୋଟେ ଥିବାର।
ପିକା ଇମ୍ବା ଲେଚା ଆମା ଜାନ୍ତେ।
ଥିବାର କି ନାହିଁ?
ମାଚୁ କେ ବାଚେର କେ ଆଇଲା ହିଁ।
ଥିବାର।
ମାଚୁ ଏଲା ହିଁ।
ହଁ, ଗୁଡାକୁ ଭର୍ତ୍ତି ଥିବାର।
ଗୁଡ଼ାକୁ ବାରେ ଟୁକୁ ଟୁକୁ ଟୁଟି ଚିଆସ କାମା।
ଧିଙ୍ଗିଆ ଖାଉଥିଲୁ।
ଏ ମାରେ ପିକା ଏ ନାଇଁ। ଦୁଆଁ, ଦୁଆଁ।
ହଁ, ସେ ଖାଉଥିଲୁ ଆମେ।
ଏଟା ତ ଗୋସିନ୍ ଚାଇ।
ହଁ, ଆହୁରି କଣ କଲୁ? କୋଉଠି ଥୁକୁଥିଲୁ?
ଏମି ହୁପି ଚାଇ।
ପୁଚୁକ କରି କବାଟ କନେ ଥୋକି ଦଉଥିଲୁ।
Dara kono tamar huptu sita emin
ଆମର ଘର ମାନେ କେମିତି ଗନ୍ଧ ଥିଲା।
Ma ilka eni ganda hinchu.
ସତ କି ନାଇଁ? ଆମର ଘର ମାନେ ଘୁଷୁରା କୁଡ଼ିଆ ଭଳିଆ ଥିଲା।
Ma ilka bare koska kuda hinchu, paji kuda.
ପାଜି କୁଡ଼ା ଭଳିଆ ଥିଲା କି ନାଇଁ?
Paji kuda le machu
ଏବେ ଆମର ଘର ମାନେ କେତେ ସଫା ଅଛି।
Ma ilka eche ko ojin chonja hi.
କାଲି ରାତିରେ କଣ ହେଲା?
Ren milode ena ate?
Current ତ ନାହିଁ।
Current to hile hile.
ଆଜ୍ଞା, ଇ ଘରେ ଶୋଇବ କି ଆଜ୍ଞା?
I jo hunji dika agya.
ସେ ଘର ବଢିଆ ଅଛି।
Ei jo besi nahi mane.
ଇ ଘରେ ଶୋଇବ କି ଆଜ୍ଞା?
Ei jo mane.
ସେ ଘର ବି ବଢିଆ ଅଛି।
Ei jo ke nahi mane.
ଆଜ୍ଞା, ଏ ଘରେ ଶୋଇବ କି ଆଜ୍ଞା?
Ei jo hunji dika agya.
ମୁଇଁ ଦେଖି କାବା ହେଇଯାଉଛି।
Agya mesi kaba Ichi ichi oji tilkai bi.
ଏତେ ବଢିଆ ବଢିଆ ଘର ମାନେ। ଆରି ଗଦା ଗଦା, ଏ ରୋଡରୁ ସେ ରୋଡ ଖାଲି ଘର ଏକା ଭର୍ତ୍ତି।
I jiute he ji pata kali ilka ne ei.
ଆମେ ଏମିତି ଥିଲୁ କି?
Ile ki macha ki maro?
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆମେ ହାଟେ ଗଲେ ମିଶା ଭିନ୍ନ ଦେଖା ଯାଉଛୁ।
Jiutai tangi. Hata ta tus ki maro role chonja hina, rokom chonja hina.
ଆମକୁ ଦେଖି ଲୋକ ଜାଣିବେ ମାନେ ଖ୍ରୀଷ୍ଟିଆନ ଲୋକ ବୋଲି।
Mange mesa ele jaibar Christian lokun punjane.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯାହାର ଜୀବନରେ ଆସନ୍ତି, ତାର ଜୀବନକୁ ବଦଳାଇ ଦିଅନ୍ତି।
Jiute tai ore tangi. ଯୀଶୁ embar jiuta Tami jiute se badalo
ଆଜି ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ।
Nijo Mahapurti bolu menji
ଆମେ ଯୀଶୁ ମହାପ୍ରଭୁକୁ କାହିଁକି ମାନବାର ଅଛି?
Mar Jisu Mahapur enak nami nai mane?
କାରଣ ସେ ବିଚାର କରିବାକୁ ଆସୁଛନ୍ତି।
Esi neha kel bahini.
ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ କଣ?
Jiute tai tangi. Maro pinai.
କିଛି ହେବ ନାହିଁ।
Ena ae.
ପାପ କଲେ ବି କିଛି ହେବ ନାହିଁ।
Papu kichke.
ହଁ, କିନ୍ତୁ ବାଇବଲ କଣ ବୋଲି କହୁଛି?
Bible besine.
ମସ୍ତ ଖୋଲନ୍ତୁ ଦୟାକରି।
Agya tule maro deno ida deno Bible deno.
ଗଣନା 32 ପର୍ବ।
ଗଣନା 32 parbu.
ତାର 23 ପଦ।
Tani 23 podoti.
ଗଣନା 32:23।
Tani ଗଣନା 32:23 ପଦ।
ଏଠି କଣ ଲେଖାଯାଉଛି?
Imba ena raski ahine.
ମାତ୍ର ତୁମେମାନେ ଯେବେ ସେ ରୂପେ ନ କର,
Je mibu eleki eche lagi asare.
ତେବେ ଦେଖ, ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
Mahapur nokita mibu papu giti loktire adiri.
କି ପ୍ରଭୁ?
Eni lok eni Mahapru?
ସଦାପ୍ରଭୁ।
Kal kal ti Mahapru.
କଣ ପ୍ରଭୁ?
Eni Prabhu?
ସଦାପ୍ରଭୁ।
Sobubele ti Mahapru.
ପୃଥିବୀରେ ଦୁଇ ପ୍ରକାର ପ୍ରଭୁ।
Puruta ri ପ୍ରକାର ti Mahapru.
ଗୋଟେ ହଉଛି ସାଦା ପ୍ରଭୁ।
Rosi sada Mahapru.
ଆଉ ଗୋଟେ ହଉଛି ସଦାପ୍ରଭୁ।
Emni giti Mahapru ki sobubele ti Mahapru.
ହଁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦାପ୍ରଭୁ।
Rosi sada Prabhu eba si sobti kal kal ti Mahapru.
ସାଦା ପ୍ରଭୁ ବୋଲେ କିସଟା?
Sada Mahapru che nai.
ଯାହାକୁ ଲୋକ ବନାଇଛି ସେ ସାଦା।
Emni gita si loko teyar kene re si e sada Mahapru.
ଆଉ ସେ ବାପଡ଼ା ବାପଡ଼ି ହିଣ୍ଡି ପାରିବେ ନାହିଁ।
Ebar bapda bapda ebar to takle reja ladori.
କାତା ହେଇପାରିବେ ନାହିଁ।
Katai ladori.
ଖାଇ ପାରିବେ ନାହିଁ।
Chinja ladori.
ଦେଖି ପାରିବେ ନାହିଁ।
Chinja mesa ladori.
ତାଙ୍କୁ ଭଇଁ ଭଇଁ ବୁଲୁଥିବାର ଅଛି।
Ebar deki deki re nai mane.
ସେଟା ସାଦା ସେଟା।
E devar atiri sada.
ମାତ୍ର ଯେ ମନୁଷ୍ୟକୁ ବନାଇଛନ୍ତି, ସେଟା ସଦାପ୍ରଭୁ।
Emni gita si mansi tiyar kene E si kal kal ti Mahapru.
ସେ ସବୁବେଳ ପାଇଁ ପ୍ରଭୁ।
E sobubele taki Mahapru.
ତାଙ୍କେ କେ ମହାପ୍ରଭୁ ବୋଲି ବନାଇ ନାହାନ୍ତି।
Emane Mahapru je mar tiyar khelo.
ସେ ଆମକୁ ବନାଇଛନ୍ତି।
E si mange tiyar khelo.
ସେ ଟିକେ ଫୁଣ୍ଡା ଦେଲା ଆମେ ଫୁଣ୍ଡୁଛୁ।
E si mange punda hi etipai mar nenji nai.
ଆମେ ମହାପ୍ରଭୁକେ ପ୍ରାଣ ଦେଇପାରିବୁ କି?
Mar Mahapru mar jiu hela adi nai ki?
ଆମେ ମହାପ୍ରଭୁକେ ଜୀବନ ଦେଇପାରିବୁ କି?
Mar Mahapru jiu hela adi nai ki?
ମୁଁ ଗତ ରାତି କହୁଥିଲି, ଆମର ଦେଶର ଲୋକମାନେ ମହାପ୍ରଭୁକେ ଔଷଧ ଦେଲାଇନି।
Hachi la anta besin jate. Ma desati loko Mahapru oso hi neri.
ମହାପ୍ରଭୁକେ ଯଦି ଆମେ ଔଷଧ ଦେବୁ,
Mahapru ke jodi mar oso hi nai.
ଆମର ହାତର ଔଷଧ ଖାଇ ଯଦି ମହାପ୍ରଭୁ ଭଲ ହେଇଛି, ଆମକେ କେତେବେଳେ ଭଲ କରସି?
Ma keiti oso hayo si Mahapru nehe ase mange ache belte oso yanesi.
ଆମର ଦେଶ ଲୋକ କହୁଛନ୍ତି, ନାଇଁ, ମହାପ୍ରଭୁ ଖାଇସି।
Ma desati loko lenje ma Mahapru tinesi.
ମହାପ୍ରଭୁକୁ ନାଡ଼ିଆ କଦଳୀ ମିଠା ପିଠା ଖାଇବାକୁ ଦେଲାଇନି।
Nadeli ene ni leya siuda bare ha hi hi ne chinjali.
ଏତିକି ଖାଦି ତ ଦେଉଛ।
Iche kadi to hi hi jeri.
ଗୋଟେ ଢାଲ ପାନି ଦେଲେ କିସ ହେଲା?
Ro mute ke hiti ena ane.
ସକାଳେ ଯିବା ପାଇଁ।
Lai hajali taki.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେ ଖାଇସି ସେ ଯାଇସି।
Jiuti tai tangi. Emni gita tinesi se hanesi.
ହଁ, ତିନେସି।
Hanesi.
ହାନେସି।
Hanesi.
ହଁ। ଯେ ଖାଏ ସେ ଯାଏ।
Emni tinesi se hanesi.
ହଁ, ତିନେସି ହାନେସି।
Tinesi hanesi.
ଏ ଖାଉ ନାହିଁ ପାଇଁ ଯାଉ ନାହିଁ।
Esi chinjila pai se hajilosi.
ମୋର ପ୍ରିୟ ଭାଇ ଭଉଣୀ ମାନେ, ମହାପ୍ରଭୁ କୁନ୍ତି ଢାଲ ଧରି ଗଲାନି କେବେ?
Jiu tai tangi. Echela Mahapru muta sa haji neski?
ମହାପ୍ରଭୁ ଖାଆନ୍ତି ନାହିଁ।
Mahapru tino se.
ମଣିଷର ଶକ୍ତି ଏକା ନାହିଁ ମହାପ୍ରଭୁକେ ଖାଇବାକୁ ଦେଲା ଭଳିଆ।
Marsi taki bap badayu kahile Mahapru chinjal hiyani.
ସେ ଆମକୁ ଖାଇବାକୁ ଦେଲେ ଆମେ ଖାଉଛୁ।
Esi mange chinjali esen mar chinji nai.
ସେ ଜୀବନ ଦେଲାରୁ ଆମେ ଫୁଣ୍ଡୁଛୁ।
Esi jiu hetu pai mar nenji nai.
ସେ ଆମକୁ ଆଖି ଦେଖିବାକୁ ଦେବାରୁ ଆମେ ଦେଖି ପାରୁଛୁ।
Mange esi kanka hetu pai mar mesaladi nai.
ତ ସାଦା ପ୍ରଭୁ ବୋଲେ କୋଉଟା?
Sada Mahapru che na se embasi.
ଯେ ହିଣ୍ଡା ବୁଲା ହେଇପାରିବନି।
Emni takale rejaladosi.
ମହାପ୍ରଭୁକେ ମେକ୍ କାଣ୍ଟା ଦେଇ ଖୁଟେ ଡସାଇଥିଲେ ଡସିଥିବ କି?
Mahapru kuti tale becha kati tale chale sare sedoi niski?
କାନ୍ତି ଲଗେ ଫଟୋ ଲଗେ ଡସାଇ ଦେଲେ ମହାପ୍ରଭୁ ସେଠି ଝୁଲି କରିଥିବ।
Kati ta lecha pistu sare sedoi niski ma julo ha?
ସେଟା ମହାପ୍ରଭୁ କି ସେଟା?
Esi Mahapru ki?
ସେଟା ଫଟୋ।
E to photo.
ତାକେ ଫଟୋ ବୋଲବେ।
E date photo ineri.
Car ଫଟୋରେ ଫୁଲ ଚଗାଇବେ?
Emar photo ta punga bana lepiane.
ଫୁଲମାଳ ନେଇଗଲେ କି? ଟିକେ ଦେଲେ ଗୋଟେ ଫୁଲମାଳ ଦିଅ। ହଁ, ଦେଇଦିଅ। ଭାଇ ଭଉଣୀ ମାନେ, ଏ ଫୁଲମାଳ ଦେଖୁଛ କି ନାହିଁ?
ಈ ಪುಂಗ ಮಾಡ ಮೆಸೆಂಜರ್ ಕ್ಯಾ?
ଏଟା କାର ଫଟୋରେ ଚଗାଇବେ?
ಇದೇ ಮಾರ್ ಫೋಟೋ ತಾ ಇದು ಲೆಪಿಯಾನೆ.
ମଲା ଲୋକ, ମଲା ଲୋକ କଣ ବୋଲି କହିବେ?
ହାତୀ।
ହାତୀ।
ହାତୀ ଲୋକ।
ହାତୀ ଲୋକକୁ ଏଟା ପିନ୍ଧାଇବେ ଏଟା।
ହାତୀ ଲୋକ ତନା ಇದು ଲେପିଆନେ।
ବଞ୍ଚଲା ଲୋକକୁ ପିନ୍ଧାଇବେ କି?
ନିରିତାର ପାଇଁ ତୁରିଆନେ କି?
ଏଠି ତିନିଟା ଫଟୋ ଅଛି।
ତିନି ଗୋଟେ ଫଟୋ ମାନୁ।
କୋନ ଫଟୋରେ ଫୁଲ ଚଗା ହେବ?
ଏମନି ଫଟୋ ମିବୁ ଇମ୍ବା ଲେଦେରି।
ଚଗା ହେବ ଆଜ୍ଞା?
ଲେଦେରି କି?
ଆଜ୍ଞା ଫଟୋ ଚଗାଇବ?
ଆଜ୍ଞା ହନେ ଲାଗିଆ ଫଟୋ ତା ଲେଦେରି କି?
ଏ ଯେ ମଝିରେ କିଏ ଆଜ୍ଞା ଅଛନ୍ତି?
ଜାକୁବ ଆଜ୍ଞା।
ଜାକୁବ ଆଜ୍ଞା ଅଛନ୍ତି, ତାଙ୍କର ଫଟୋରେ ଫୁଲ ଚଗା ହେବ?
ଏଣ ଫଟୋ ତ ପୁଙ୍ଗା ଲେଦେରି କି?
ମଟି ତ ଚଗାଇବ ନାହିଁ, ଛାଡ଼।
ଆଜ୍ଞା ତା ତ ଫଟୋ ଲେ ଅତରେ
ମୋର ପ୍ରିୟ ଭାଇ ଭଉଣୀ ମାନେ, କେବେ ମିଶା ବଞ୍ଚିଲା ଲୋକର ଫଟୋରେ ଫୁଲ ଚଗାଇବୁ ନାହିଁ ଆମେ।
ଜୁତାଇ ತಂಗಿ, ନିଡା ମାନେ ଫଟୋ ତମାର ଏଚେଲା ଲେ ଆଇ।
ହଁ, ଯେବେ ସେ ଫଟୋ ହେଇଯିବ ଆମେ ଫଟୋ ଚଗାଇ।
ଏଚେ ବେଲେ ତ ସେ ଫଟୋ ହାନେସି, ଏଚେ ବେଲେ ତ ଫଟୋ ପୁଙ୍ଗା ଲେତୁ ନାଇଁ।
ଆମର ବାଟେ ମରିଯିବାଟା କିଛି ବୋଲି କହିବେ, ଫଟୋ ହେଇଗଲା ବୋଲି କହିବେ।
ମା ବାକି ହାନାଣେ ନାଇଁ ନେରି ଫଟୋ ଆଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଟା ସାଦା ପ୍ରଭୁ।
ନା ଜୁତାଇ ತಂಗಿ, ଏ ସେ ସାଦା ମାପ୍ରୁ।
ଯେ କହିପାରିବ ନାହିଁ, ହିଣ୍ଡି ପାରିବ ନାହିଁ, ଖାଇପାରିବ ନାହିଁ, ଦେଖିପାରିବ ନାହିଁ, ଆଶୀର୍ବାଦ କରିପାରିବ ନାହିଁ, ଅଭିଶାପ ଦେଇପାରିବ ନାହିଁ, ରକ୍ଷା କରିପାରିବ ନାହିଁ, ସେ ସାଦା।
ଜୋଲାଲାଡ଼ସି, ତାକଲାଡ଼ସି, ବେସଲାଡ଼ସି, ଯାହା କିଛି କିଆଲାଡ଼ସି ଅସି ସାଦା ମାପ୍ରୁ ନା।
ହଁ, ମାତ୍ର ବାଇବଲର ମହାପ୍ରଭୁ କିଏ?
ବାଇବଲ ତି ମାପ୍ରୁ ଏମ୍ବାସି।
ସେ ସଦା ପ୍ରଭୁ।
ଏସି କାଲ କାଲ ତି ସବୁବେଲା ତି ମାପ୍ରୁ।
Hallelujah.
Hallelujah.
Hallelujah, hallelujah.
Hallelujah.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁ ସତ ମହାପ୍ରଭୁ।
ଜୁତି ତାଇ ತಂಗಿ, ଯୀଶୁ ମାପ୍ରୁ ଏକ ସତ।
ଯୀଶୁ ଆକା ମହାପ୍ରଭୁ।
ଯୀଶୁ ଏକା ମାପ୍ରୁ।
ଏଠି କଣ ବୋଲି ଲେଖାଯାଇଛି?
ଇଦି ମାଇନା ରସ୍କିଆ ହିନେ।
ତୁମେ ମାନେ ସଦାପ୍ରଭୁ ନିକଟରେ ପାପୀ ହେବ।
ମିମୁ ମହାପୁରୁ ନୋକିତା ମୁ ପାପୁ ଲୋକ ଆଦିରି।
ପୁଣି ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରବ, ଏହା ନିଶ୍ଚୟ ଜାଣିବ।
ମି ପାପୁ ମି ପାପୁ ମିଙ୍ଗେ ଆସ୍ତାନେ, ଇଦା ମି ପୁଞ୍ଜଲା ଆଡ଼ିଦିରି।
ଏଠି କଣ ଲେଖାଯାଉଛି?
ଇମାଇନା ଲେଖା ହିନେ।
ତୁମର ପାପ ତୁମକୁ ଧରିବ।
ମି ପାପୁ ମିଙ୍ଗେ ଆସା ଚିଞ୍ଜାନେ।
ତୁମର ପାପ କାହାକୁ ଧରିବ?
ମି ପାପୁ ଏମରା ହନେ।
ତମର ପାପ ତମ ବାବାକୁ ଧରିବ ନାହିଁ।
ମି ପାପୁ ମି ଆବା ୟା ହେ ମି ଚାଞ୍ଜି।
ମୁଇଁ ପାପ କଲେ ମୋର ପାପ ମୋର ମାକୁ ଧରିବ ନାହିଁ।
ନାନୁ ପାପୁ କିସରେ ମା ଇୟାନି ମା ଆବା ୟା ହେ।
ମାଇଜି ପାପ କଲେ ତାର ପାପ ଅଣ୍ଡରାକୁ ଧରିବ ନାହିଁ।
ଏ ଡୋକରି ଗଟା ପାପ କିସରେ ତାନି ଡୋକରା ଆହେ ଦି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପାପ କଲେ ମୋର ପାପ ମୋ ସ୍ତ୍ରୀକୁ ଧରିବ ନାହିଁ।
ଆଜ୍ଞା ପାପ କିସରେ ତାନି ବୁଢ଼ୀ ନାଏ ଏ ଦାନି ଆହ ତାନି ରୋଗ ଆଜ୍ଞା ବୁଢ଼ୀ ନା କେ।
ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଅଛୁ,
ଯେତେବେଳେ ବାରି ଡୋକରି ଡୋକରା ମାନେରି।
ଡକରା ଡକରି ମାନେ ନାହିଁ, ଖାଲି ଡକରା ଡକରି।
ସ୍ୱାମୀ ସ୍ତ୍ରୀ।
ହଁ, ସ୍ୱାମୀ ସ୍ତ୍ରୀ, ହଁ।
ସ୍ୱାମୀ ସ୍ତ୍ରୀ।
ଖାଲି ଡକରା ଡକରି, ଆମେ ଡକରା ଡକରି ପରା ଦୁଶୁଛୁ। ଆପଣ କୁଇ ଲୋକମାନେ ଡକରା ଡକରି।
ମି କୁଇ ଲୋକ।
ତମେ ଡକରା ଡକରି ଆମ ଓଡିଆ ଲୋକ କେବେ ଡକରା ଡକରି ନାହିଁ।
ଡକରି ଡକରା। ଓଡ଼ିଆ ଲୋକ ମାମୁ ଡୋକରି ଡୋକରା।
ଆମର ବାଲ ପାଚି ଗଲେ ପୁରା କଲା କରି ଆମେ ଧାଙ୍ଗଡ଼ା ଗାଥିବୁ।
ହଁ ମାମୁ ମା ତ୍ରାଇ କମ୍ବା ଆଚିସ୍ କି ମାମୁ ରୁବା କୋଡ଼ା କାଡ଼ିକି हम ଦାଙ୍ଗଡ଼ା।
ଆମର ଦାନ୍ତ ଦୁଦା ଖୁସଲି ଗଲେ ପୁରା ଦାନ୍ତ ଲଗାଇ କରି ଆମେ ଧାଙ୍ଗଡ଼ା ଗାଥିବୁ।
ଯେ ମାମୁ ମା ପାଲକା ହୁଙ୍ଗା ଆଚିସ୍ କି ପାଲକା ଇଟା କୋଡ଼ା ମାମୁ ଦାଙ୍ଗଡ଼ା ମାନୋମି।
ତମେ କୁଇ ଲୋକ ଡକରା ଡକରି ହୁଅ।
ମିମୁ କୁଇ ଲୋକ ତେରେ ମିମୁ ଡୋକରି ଡୋକରା ଦୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଭାଷା କେତେ ବଢିଆ ନାଇଁ କି?
ଜିଉତାଇ ತಂಗಿ, ମା ଭାଷା ଏଚେଙ୍ଗନେ ହାଇ।
ସ୍ୱାମୀ ସ୍ତ୍ରୀ ବୋଲେ ଡକରା ଡକରି ବୋଲି କହୁଛୁ।
ଡୋକରି ଡୋକରା ମା ସ୍ୱାମୀ ସ୍ତ୍ରୀ ସରେ ଡୋକରି ଡୋକରା।
କାହିଁକି ଆମେ କହୁଛୁ?
ଏନା କେ ବେଶୀ ନାଇଁ।
ଯେ ଗୋଟେ ଦିନ ଆସିବ ତମେ ବି ଡକରା ଡକରି ହେବ।
ଏନା କି ରୋ ଦିନା ମାନେ ମିମୁସ୍କେ ବୁଢ଼ୀ ବୁଢ଼ା ଡୋକରା ଡୋକରା।
ତୁମେ ସବୁବେଳେ ଢାଙ୍ଗଡ଼ା ଧାଙ୍ଗଡ଼ି ନଥିବ।
ରା ଦାଙ୍ଗଡ଼ା ମାନୋ ତିରି।
ଡକରା ଡକରି ହେବ।
ଡୋକରି ଡୋକରା ଆଦିରେ ଡୋକରା ଡୋକରି।
ଡକରା ଡକରି ହେଲା ପରେ ତୁମେ ମରିବ।
ମିବୁ ଏ ବୁଢ଼ା ଆଛରେ ହାହାଜେରି।
ପ୍ରଭୁ ତୁମକୁ ବିଚାର କରିବେ।
ମହାପୁରୁ ନିହାଇ କିଆନିସି।
ଏବେ ଭେଣ୍ଡିଆ ଅଛ ବୋଲି ପାପ କରୁଛ।
ନେ ଦାଙ୍ଗଣା ତେରେ ମାଞ୍ଜରେ ପାପ କି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ବଳ ବପୁ ଅଛି ବୋଲି ଆମେ ମଦ ଖାଉଛୁ, ଜୁଆ ଖେଲୁଛୁ, ଚୋରି କରୁଛୁ, ବ୍ୟଭିଚାର କରୁଛୁ, ସବୁ ପାପ କାମ କରୁଛୁ।
ଜିଉତି ତାଇ ತಂಗಿ, ନେ ବଡ଼ାଇ ମାନେ ଜି କାଡୁଗୁସି ନାଇ ଏ ନାନା ଡଙ୍ଗା ସବୁ ଦାରି କାମାଖି ଇଲେକ ତାକି ନାଇ ମାରୋ।
କିନ୍ତୁ ବାଇବଲ କଣ କହୁଛି?
ବାଇବଲ ଏନା ବେଶୀ ନେ।
ତୁମର ପାପ ତୁମକୁ ଧରିବ।
ମି ପାପ ମିଙ୍ଗେ ଆସିଛି।
ସେଥିପାଇଁ ଯୋଉମାନେ ପାପ କରି କରି ଲୁଚାଉଛନ୍ତି, ସେମାନେ ଜାଣିବାର ଅଛି ଯେ ମୋର ପାପ ମତେ ଗୋଟେ ଦିନ ଧରିବ।
ଏମାନେ ପାପ କି ଆଡୁ ନେରି। ଏବାରେ ପୁଞ୍ଜା କରି ନାଇଁ ମାନେ ଯେ ଏ ପାପ ନାଗି ଆସ୍ତାନେ।
ଆମର ଗାଁ ଗଣ୍ଡାରେ ଗୋଟେ କଥା କହିବେ।
ମା ନାସ୍କାଲା ଇଲି କାତାରଣ୍ଡା ଇନେରି।
ଆମର ଦେଶିଆ ଲୋକ ଗୋଟେ କଥା କହିବେ।
ମା ଦେଶିଆ ତଲେ ଏଲେ ନେରି।
କଣ ବୋଲି କହିବେ?
ଏନା ଇଞ୍ଜି ନେରି।
ପାଣିରେ ହାଗଲା ଗୁ ଉବକ୍ସି ବୋଲିବେ।
ଏଇଟା ଗାସ୍ତି you ଏନା ଆନୁ ଲେକୋ ନିଙ୍ଗିନୁ ବାସ ଲେକୋ ନିଙ୍ଗିନୁ ନାଇ।
ହଁ, ଲେଖ ନି କଣ କରିବ? ପାଣିରେ ହଗଲା ଗୁଅଟା ଭାସିବ।
ଯେ ଏଇଟା ଗାସ୍ତି you ଲେକୋ ପିଙ୍ଗା ଲେକୋ ନିଙ୍ଗିନୁ।
ଶୁଣିଛନ୍ତି କି ନାହିଁ କେବେ?
ವೆಂಜಾಂಜಿರ್ ಕ್ಯಾ ಆಯ್ಚಲ?
ଶୁଣିଛନ୍ତି?
ವೆಂಜಾಂಜಿರ್ ಕ್ಯಾ?
ଆମର ବୁଢା ବୁଢୀ ମାନେ ଆମକୁ କହିବାର,
ମା ତଲିତି ବୁଢ଼ା ଲୋକ ଇ କଥା ବେସ୍ତା ନାଇ।
ଏରେ ବାବୁ, ପାଣିରେ ହାଗଲା ଗୁ ଭାସବ ଦେଖ।
ଏଇଟା ଗାସ୍ତି you ଲେକୋ।
ତାର ମାନେ କଣ?
ଏଦାନି ଅର୍ଥ ଏ ନାଇଁ।
ତାର ଅର୍ଥ ନାହିଁ।
ତାନି ଅର୍ଥ ଏ ନାଇଁ।
ତାର ଅର୍ଥ କଣ?
ତାନି ଅର୍ଥ ଏ ନାଇଁ।
ତୁମେ ଯେତେ ଖରାପ କାମ କଲେ ମିଶା, ତମେ ଲୁଚାଇ ଲୁଚାଇ ଦୁର୍ଗନ୍ଧ କାମ କଲେ ମଧ୍ୟ, ତୁମେ ଯେତେ ପ୍ରକାର ପାପ କଲେ ମଧ୍ୟ, ସେ ପାପ ଗୋଟେ ଦିନ ଦାଣ୍ଡେ ବାହାରିବ।
ଏಚ್ಚେକେ ଲାଗେ କାମା କିତିସ୍, ଡୁକି ଡୁକି ଲାଗେ କାମା କିତିସ୍, ଏଚେ ପ୍ରକାର ପାପ କାମା କିତିସ୍, ଏ ପାପ ନେ ଚୁପ Anged tahone.
ଆପଣ ଲୁଚି ଲୁଚି ଯୋଉ ପାପ କାମ କରିଥିବେ, କୋଉ ଡଙ୍ଗରରେ ଯାଇକରି, କୋଉ ବେଡ଼ାରେ ଯାଇକରି, କୋଉ ଅନ୍ଧାର ଜାଗାରେ ଯାଇକରି, କୋଉ ହାଟେ ଯାଇକରି, କୋଉ ସହରରେ ଯାଇକରି, କୋଉ ଅନ୍ଧାର ଭିତରେ କାର ଘରେ ପଶି ଦେଇକରି, ତମେ ଯାହା ପାପ କାମ କରିଥିବ, ତମର ସେ ପାପ ତମକୁ ଧରିବ।
Idugi idugi papu kihado ideri. Amini horuta. Sobana. Emini tana haja aske. Hatata haja. Gada bitra haja. Ander bitra haja ro iluta hoda. Eni papu kihado ideri. E papu minge asi jane.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଲୋକ ବସିଛୁ ଜାଣିବା ଦରକାର।
Jiuti tai tangi. Maro ema eche kugana ida nehitole punai mane.
ପ୍ରତ୍ୟେକ ଲୋକ ଜାଣିଥିବା ଦରକାର।
Ida punai mane.
ଆମେ ଯୋଉ ପାପ କାମ କରୁଛୁ, ଆମର ସେ ପାପ ଆମକୁ ଧରିବ।
Maro emni papu kama kihinai. Ya ma papu mange astane.
ଏବେ ଲୋକ କଣ ଭାବୁଛନ୍ତି?
Ena lokun pineri.
ମୋର ଇଚ୍ଛା।
Na ichha.
ମୁଇଁ କାହାକେ ହିସାବ ଦେବାର ନାହିଁ।
Nan embara behna hisab hina hile.
ମତେ କେ ହିସାବ ମାଗବାକୁ ହବ ନାହିଁ।
Nange embasi kata venjana hile.
ମୋର ଇଚ୍ଛା, ମୁଇଁ ଦୁଇଟା ମାଇଜି ରଖିବି।
Na ichha mane ri dokriska nanu iti.
ମୋର ଇଚ୍ଛା ଲାଗିଲେ ମଦ ପିଇବି।
Nanu na ichha ase nanu kadugo hi.
ମୋର ଇଚ୍ଛା।
Na ichha sa.
ମକେ କହିବାକୁ ତମେ କେ?
Nange vesana ningi ninu embati.
ଲୋକ କଣ, ତମେ କେ କହିବାକୁ?
Ninu embati nange vestadi?
ଆମେ କହିବାକୁ କିଏ ନାହିଁ।
Mamu emba tome ninge vesali.
ମାତ୍ର ବାଇବଲ କଣ ବୋଲି କହୁଛି?
I Bible vesine.
ଆପଣଙ୍କୁ ପ୍ରଭୁଙ୍କ ପାଖରେ ହିସାବ ଦେବାକୁ ହେବ।
Minge bare Mahapur nokta bar hisab hinai mane.
ହଁ, ଆପଣଙ୍କୁ ହିସାବ ଦେବାକୁ ପଡିବ।
Mibu bare tor hisab hideri.
ଆପଣଙ୍କ ଜୀବନରେ କଣ କଣ କରିଛନ୍ତି, ପ୍ରଭୁକୁ ହିସାବ ଦେବାର ଅଛି।
Mi jiuta ele na kihanjeri Mahapur nokta ida vehderi eka.
ଏବେ ଲୋକ କଣ ପାପ କାମ କରି ଚୁପ୍ ହେଇଥାଉଛନ୍ତି।
Papu kama kia uduga palle atarle maneri.
ତୁଇ କଲୁ କି ଏଟା?
Ida mi ninu kiti ki?
ମୁଇଁ କରି ନାହିଁ।
Nanu kihalo.
କରଲୁ କାହିଁକି ଦେଖ।
Ninu kihanja bula.
କିଏ ଫୁଟଲା ଆଖିରେ ଦେଖିଲା ବୋଲଛି ସେ।
Emni ematri bitikna kanuti mesanjeri.
କଣ ବୋଲି କହୁଛନ୍ତି? କିଏ ଫୁଟଲା ଆଖିରେ ଦେଖିଲା?
Enai bitikna nuti mesanjeri ki.
ମୁଇଁ ଭୁଲ କାମ କରବାଟା କିଏ ଦେଖିଲା?
Lage kama kita ematere mestatiri.
ମୁଇଁ ଜୁଆ କରବାଟା କିଏ ଦେଖିଲା?
Nanu e lage kama id kahinadi ematere mestatiri.
ମୁଇଁ ଭୁଲ କରବାଟା କିଏ ଦେଖିଲା?
Nanu bhul kita ematere mestatiri.
ଆମେ ସବୁକୁ ଦଦାଇ ଦଉଛୁ, ଭୁଲଟାଇ ଦଉଛୁ।
Maro ital kata bulko kiatsi nai.
କିନ୍ତୁ ବାଇବଲ କଣ କହୁଛି?
Bible vesine.
ତମର ପାପ ତମକୁ ଧରିବ।
Mi papu minge asti.
ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନେ ରଖିଥାନ୍ତୁ, ଆପଣ ଯାହା କରୁଛନ୍ତି, ମହାପ୍ରଭୁ ଗୋଟେ ଦିନ ତମକୁ ଧରିବେ।
Jiuti tai tangi. Monota itanju. Mimbo ena kihinjeri. Mahapur rone astanisi minge.
ଆପଣ ଭାବନ୍ତୁ ନାହିଁ, ମକେ କେ କାଇ କରିଦେବେ ବୋଲି।
Mimbo onpadu nange embasi ena kianesi.
ଆମେ କଣ ଭାବୁଛୁ, ମକେ କେ କାଇ କରବା?
Nange embasi ena kianesi.
ମୋର ଇଚ୍ଛା, ମୁଇଁ ଗଲି, ଖାଇଲି, କଲି, ମୋର ଇଚ୍ଛା।
Nanu jakite, echikite, elekite, ilekite, i sobu.
କାହିଁକି କାହାକୁ ଡରୁନାହାନ୍ତି?
Embasi emara ajilosi.
ଯଦି ସ୍ୱାମୀକୁ ଯଦି ସ୍ତ୍ରୀ କହିବ,
Jodi dokra e dokri eleine,
କାହିଁକି ମୋ ଏମିତି କରୁଛ?
Ena kimo ile kihinji?
ସେ କଣ ବୋଲି କହିବ?
Ebasi ena enisi.
ତୁଇ ମୋର ମାଇଜି ହେଇଛୁ, ମାଇଜି ପରା ଥା।
Na dokri ahanji na dokrile imba royamu.
ତୁଇ ଡକରିଟା, ତୁଇ ଡକରି ପରା ଥା।
Ninu dokri ti dokri aha royamu.
ତୁଇ ବେଶୀ ହେ ନାଇଁ ଦେଖ।
Besia ani.
ନହେଲେ ତୋକେ ଛାଡ଼ିବି, ଆରି ଗୋଟେ ଆଣିବି।
Ninge pisa oro nan tachima.
ଆଜିକାଲି ଲୋକମାନେ ସେ ଚଲେଇଛନ୍ତି ସେଟା।
Eda loko ida aji kimne dokri kani.
ଘରେ ଗୋଟେ ଥାଉ ତ ଦାଣ୍ଡେ ଗୋଟେ ରଖୁଛନ୍ତି।
E ijo manja rondan pangata rondan itineri.
ଏ ଗାଁ ଗୋଟେ, ସେ ଗାଁ ଗୋଟେ, ସେ ଗାଁ ଗୋଟେ।
I naita, he naita, ronda, ronda, ronda ita hineri.
ଜଣେ ଲୋକ କହିଲେ, ଆଜ୍ଞା, ମୋର 12ଟା ପିଲା ଆଜ୍ଞା ବୋଲୁଛି।
Rosi loko elesi agya 12 jana kokar poda.
ମୁଁ କହିଲି, 12ଟା?
Agya elesi kaba 12 gota.
ତମର ସ୍ତ୍ରୀ ତ ଏତେ ଭେଣ୍ଡିଆ ଅଛନ୍ତି।
Ni dokri to pura ra mane.
ନାଇଁ, ଏଇଟା 3 ନମ୍ବର ଆଜ୍ଞା।
Idi 3 number ti dokri.
ଆର ତିନିଟା।
Ima orondi tini gota mane.
ମୋର ଦ୍ୱିତୀୟ ମାଇଜିର ପାଞ୍ଚଟା।
Are, ri number ti dokri tana pasa jana kokar poda.
ଆରେ ସେ ପ୍ରଥମଟା ଆଜ୍ଞା ଚାରିଟା।
Noke tati dokri tana sari jana.
ଦେଖ ତ।
Mehdu to.
ତାକୁ ପଚାରିଲି, କାହିଁକି ଏତିକି ମାଗଣା ରଖିଲ ବୋଲାର, କିସ ବୋଲି କହୁଛି?
Agya meches je ichar dokri ne ena ki iti tin jale.
ଆଜ୍ଞା, ଘରେ ରାନ୍ଧା ବଢ଼ା ପାଇଁ ଗୋଟେ ଲୋକ ଦରକାର।
Aya se lechi ijo bajal ronani dorkar.
ଆମର ବେଡ଼ା କୁଡ଼ା ଦେଖିବା ପାଇଁ ଗୋଟେ ଲୋକ ଦରକାର।
Soba sinikal ronani dorkar.
ମୁଇଁ ଦାଣ୍ଡେ ବାଟେ ଯାଉଛି ଆଜ୍ଞା, ମୁଇଁ ଟିକେ ମୁଇଁ ଟିକେ ନା ଦା ଥିବା ଲୋକ।
Nanu pangata reji manja mai. Nanu doru vengiti loku.
ମୋର ଗାଡ଼ିରେ ବସି ଯିବା ପାଇଁ ଆରି ଗୋଟେ ଲୋକ ଦରକାର।
Na gadi to jechoku gare na orondi dorkar mane.
ଦେଖ।
Mehdu.
ତିନିଟା ମାଇଜି ରଖି ସେ ହିସାବ ଦଉଛି।
Je tini gota dokri sikani isa hisab hini
ମୋର ପ୍ରିୟମାନେ, ବାଇବଲ କଣ କହୁଛି?
Na jiuti loku Bible vesine ena vesine.
ଗୋଟେ ଆଦମ ପାଇଁ ଗୋଟେ ଏକା ହବା।
Rondi Adam ପାଇଁ rondi ଏକା ହବା।
ଗୋଟେ ଆଦମ ପାଇଁ କେତେଟା ହବା?
Rondi Adam ପାଇଁ eche jana hobaya?
କେତେଟା?
Eche jana abaya?
ଗୋଟେ।
Abanteri. Rondi e.
ହଁ, ରଣ୍ଡିଏ।
Rondi e.
ହଁ, ଆଦମ ବି ଗୋଟେ, ହବା ମିଶା ଗୋଟେ।
Adam ro osi e, Hobas ke rondi e.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିବା ଦରକାର।
Na jiuti tai tangi. Maro punai mane.
ଜଣେ ଲୋକ ପାପ କରୁଛି, ଆଉ ସେ ଭାବୁଛି କଣ?
Ro loku papu kihinesi. Esa onpinesi.
ଯେ ମତେ କିଏ ଦେଖୁନାହାନ୍ତି।
Emas mesinjosi.
ମାତ୍ର ବାଇବଲ କଣ କହୁଛି?
Bible vesine.
ତମର ପାପ ତମକୁ ଧରବ।
Mi papu minge astane.
ଦିନେ କଣ ହେଲା?
Roneche ena ate.
ଆଦମ ହବା ସେମାନେ ଭୁଲ କାମ କରିଦେଲେ।
Adam Hoba. ଏର ଲାଗେ କାମା କିତେରି।
ପ୍ରଭୁ ତାଙ୍କୁ କହିଲେ,
ପ୍ରଭୁ ଏବାରା ଏଲେଚେସି ଆଦମ ହବା।
ସେ ଗଛର ଫଳ ଖାଇବ ନାହିଁ।
ଏ ମାରନୁତି ପାଡ଼େ ତିନାନି।
ସେ ଗଛର ଫଳ ଖାଇବ ନାହିଁ ଦେଖ।
ଏ ମାରନୁତି ପାଡ଼େ ତିନାଦୁ ମେହଦୁ।
ହେଲେ ପ୍ରଭୁ ତ କହିଲେ ଖାଇବ ନାହିଁ ବୋଲି।
ମହାପ୍ରଭୁ ତ ଏଲେସି ତିନାଦୁ ଜାନସି।
ଶୈତାନ ଆସି କଣ ବୋଲି କହୁଛି?
ଶୈତାନ ମାହେନାଇ ଜିନେ।
ଖାଅ କି ନା କିଛି ହେବ ନାହିଁ।
ମିମ ତିଞ୍ଜୁ କିନା ଏନା ୟା ଏ।
ତମେ ମାପୁରୁ ପରା ହେବ।
ମିମ୍ବୁ ମାପ୍ରୁଲେ ଆଦେରି।
ତମର ବି ଭଲ ମନ୍ଦ ଜ୍ଞାନ ବାହାରି ଆସିବ।
ମିମ୍ବୁ ବାରେ ପୁଞ୍ଜାଲେ ଆଡ଼ିଦେରି ମାପ୍ରୁଲେ।
ତ ଏମାନେ କାହାର କଥା ଶୁଣିଲେ?
ଇବାରେ ଏମାର କତା ବେଚେରି।
ମାପୁରୁର କଥା ନ ଶୁଣି ଶୈତାନର କଥା ଶୁଣିଲେ।
ମାପୁର କତା ବେନାନା ଏବାର ଶୈତାନ କତା ବେଚେରି।
ଶୈତାନର କଥା ଶୁଣି ଫଳ ଖାଇଦେଲେ।
ଶୈତାନ ହାଡା ବେଞ୍ଜା ଏବାରେ ପାଡ଼େ ତିନ୍ତୁସ୍ତେରି।
ଫଳ ଖାଇଲା ପରେ କଣ ହେଲା?
ଏ ପାଡ଼େ ଚିଚିଡା ଏନା ଆତେ।
ଏମାନେ ଉଲଙ୍ଗ ଦେଖାଗଲେ।
ଇବାରେ ନାଗଡ଼ା ମାନାଣି ପୁଞ୍ଜଲାଡ଼ି।
ଏବେ ଏମାନେ ଲୁଚିବାକୁ ଯାଇଛନ୍ତି।
ଇବାରେ ଡୁଗାଲେ ହାଜାନେରି।
ଆଦି ପୁସ୍ତକ 3 ପର୍ବ ତାର 7, 8 ପଦ।
ଆଦି ପୁସ୍ତକ 3 ପର୍ବତି ତାନି 7, 8 ପଦ।
ଆରେ 9 ପଦ।
ଓଡ଼େ 9 ପଦ।
ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ,
ଏବାରେ କାନୁ ଦେଫିଆତେ।
ସେମାନେ ନିଜ ଉଲଙ୍ଗତା ବୋଧ ପାଇ
ଏବାରେ ନିଜର ସବୁ ନାଗଡ଼ା ମାନାଣି ପୁଞ୍ଜଲାଡ଼ା
ଡିମ୍ବିରି ବୃକ୍ଷର ପତ୍ର ସି ଘାଗରା ବନାଇଲେ।
ତ ଏ ମାନୁତି ବାରେ ଆକାତି ଉଡୁସା ଏବାରେ ହୁଚିନି ହମ୍ବର ତିଆର କିତେରି।
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ
ଦିନା ବେଳାତା ଏ ବାଡ଼ାତା
ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି
ରେନି ୱାନି ମହାପ୍ରଭୁ ଏ ହାଡ଼ା ବେଞ୍ଜା
ଆଦମ ତାଙ୍କର ଭାର୍ଯ୍ୟା ସଦାପ୍ରଭୁଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଆଦମ ଓଡ଼େ ତାନି ଡୋକରି ଅର୍ତା ହବା ଏବାରେ ସବୁ ହାଡ଼ା ମହାପ୍ରଭୁ ହାଡ଼ା ବେଞ୍ଜା ଏବାରେ।
ତହିଁରେ ସଦାପ୍ରଭୁ ପରମେଶ୍ୱରଙ୍କ ଆଦମକୁ ଡାକି କହିଲେ,
ଏଷ୍ଟେ ମହାପ୍ରଭୁ ଆଦମ ହାଟା ଏଲେଚି।
ତୁମ୍ଭେ କେଉଁଠାରେ?
ନିନୁ ଏମ୍ବିଆ ମାଞ୍ଜି?
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଦମ ହବା ଭାବୁଛନ୍ତି କଣ?
ଜିଉତି ତାଇ ତାଙ୍ଗି, ଆଦମ ହବା ଉଣଫିନେରେ
ଭୁଲ କାମ କରି ଲୁଚି ଦେବା ବୋଲି।
ଭୁଲ କାମ କିଆ ରୁଗାତ ସରି ସରେ।
ସେମାନେ ଜାଣିନାହାନ୍ତି ଯେ ଆଉ କିଛି କରନ୍ତୁ ନାହିଁ, ବାସ୍ ସେତିକି ଥାଉ ହେଲା।
ଇଚେ କେ ମାଣବେ ଏନା କ୍ୟାଦୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ,
ଜିଉତି ତାଇ ତାଙ୍ଗି,
ଆଦମ ହବା କଣ ଭାବୁଛନ୍ତି?
ଆଦମ ହବା ଏନା ଉଣଫିନେରେ।
ଆମେ କରିଦେବା, ପ୍ରଭୁ ଜାଣିବେ ନାହିଁ।
ମାରୋ କିହାତୁ ନ ମହାପ୍ରଭୁ ପୁନୋସି।
କିନ୍ତୁ ପ୍ରଭୁ ଜାଣିଲେ।
ପ୍ରଭୁ ପୁଚେସି।
ଆରି ପଚାରୁଛନ୍ତି, ଆଦମ, ତୁମେ କେଉଁଠାରେ?
ୱେଞ୍ଜିନେସି। ଆଦମ ଏମ୍ବି ନିନୁ ଏମ୍ବି ମାଞ୍ଜି?
ତୁମେ କୋଉଠି ଅଛ?
ଏମ୍ବି ମାଞ୍ଜି ନିନୁ?
ଏମାନେ ଭାବୁଥିଲେ ପ୍ରଭୁ ଦେଖୁନାହାନ୍ତି।
ଇଆରନ୍ ପିଚରି ମହାପ୍ରଭୁ ମେସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ଦୁଇ ଭାଇର କଥା ଲେଖା ହଉଛି।
ଜିଉତି ତାଇ ତାଙ୍ଗି, ବାଇବଲ ତାଇ ହାଡ଼ା ରାସ୍କିଆ ହିନେ।
ଆଉ କଇନ ଆରି ହେବଲର କଥା ଲେଖା ହଉଛି।
କୋଇନ ଓଡ଼େ ହେବଲ ହାଡ଼ା ରାସ୍କିଆ ୟାସି ଏନା କିନେସି।
ସେ କଣ କଲା? ହେବଲ କଣ କଲା?
ହେବଲ ଏନା କିନେସି।
କଇନ ହେବଲର କଥା ଆମେ ଜାଣିଛୁ।
ମାର କୋଇନ ହେବଲ ହାଡ଼ା ମାର ପୁଞ୍ଜା ନାଇ।
ଆଦି ପୁସ୍ତକ 4 ପର୍ବ ତାର 8 ଆରି 9 ଲେଖା ଅଛି।
ଆଦି ପୁସ୍ତକ 4 ପର୍ବତା 8 ଓଡ଼େ 9 ପତରେ କାହିନେ।
ଅନନ୍ତର କଇନ
ଏମ୍ବାଟେ ଏ କୋଇନ
ଆପଣା ଭାଇ ହେବଲ ସହିତ
ନିଜର ତାଇ ହେବଲ ତଲେ ହାଡ଼ା ହାଡ଼ିତେସି।
କଥାବାର୍ତ୍ତା କଲା। ତହିଁରେ ସେମାନେ କ୍ଷେତ୍ରରେ ଥିବା ସମୟରେ
ଏବାରି ବାଡ଼ାତା ମାଚି ବେଲାତା
କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲା।
କୋଇନ ତାମି ତାଇ ହେବଲ ଇ ଏଆସି ଆସା ଏବାଡ଼େ ପାଇତେସି।
କଇନ କଣ କରିଛି?
କୋଇନ ଏନା କିଆନେସି।
ହେବଲକୁ ମାରି ଦେଇଛି।
ହେବଲ ଇ ତାମି ତାଇ ଗିଟର ଏଆସି ବେଚା ପାଲେ ଏଡ଼ୋୟା ଜାନସି।
ମାରି ଦେଇକି ଚୁପ୍ ହେଇଯାଇଛି। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ।
ଏଷ୍ଟେ ଏମ୍ବାଟେ ମହାପ୍ରଭୁ କୋଇନ ଇ ମହାପ୍ରଭୁ ବେଚେସି।
ଆଉ ସଦାପ୍ରଭୁ, ହଁ।
କାଲ କାଲତି ମହାପ୍ରଭୁ।
ସଦାପ୍ରଭୁ ପଚାରି ଜାଣିଛନ୍ତି।
ଏଆସି ବେଞ୍ଜାଲ ପୁଞ୍ଜାନସି ସଦାପ୍ରଭୁ।
ସଦାପ୍ରଭୁ ଦେଖିବେ।
ସଦାପ୍ରଭୁ ମେହନେସି।
ସଦାପ୍ରଭୁ ଜାଣିବେ।
ଏଆସି ପୁନେସି।
ସେ ଦେଖିଲେ।
ଏଆସି ମେସ୍ତେସି।
ଆଉ ତାକୁ ପଚାରିଲେ, ତୁମର ଭାଇ ହେବଲ କେଉଁଠାରେ?
ଏ କୋଇନ ବେଚେସି। ମି ତାଇ ହେବଲ ଏମ୍ବିଆ?
ସେ କହିଲା, ମୁଁ ଜାଣି ନାହିଁ।
ନାନୁ ପୁଞ୍ଜାଲ ଅଛି।
ମୁଁ କଣ ମୋର ଭାଇର ରକ୍ଷକ?
ନାନୁ ତାଇତି ନାନୁ ରକ୍ଷକ ତେଙ୍କି?
ସେ କହିଲେ, ତୁମେ କଣ କରିଅଛ?
ଏଆସି ଏଲେଚି। ନିନୁ ଏନା କିହାଞ୍ଜି?
ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଅଛି।
ନି କାଇତି ତାଇତି କାସାନେତିରି ଭୂମିତା ମାଞ୍ଜା ନାଙ୍ଗେ ହାଟି ଜାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, କଇନ କଣ ଭାବୁଛି?
ଜିଉତି ତାଇ ଓଡ଼େ ତାଙ୍ଗି, କୋଇନ ଏନା ଉଣପିନେସି।
ଯେ ପାପ କରି ଲୁଚି ଯିବି।
ପାପ କିଆ ନାନୁ ନା ତାଇ ୱେତୁସା ନାନୁ ଲୁଗି।
ମୋର ଭାଇକୁ ମାରି ଲୁଚି ଯିବି। ଆଦମ ହବା ଭାବୁଛନ୍ତି ଭୁଲ କରି ଆମେ ଲୁଚି ଯିବା।
ଆଦମ ହବା ଉଣପିନେରେ ଭୁଲ କିଆ ଲୁଗା ଥୁନୋମି।
କିଏ ଲୁଚିବ?
ଏମ୍ବାସି ଲୁଗିନେସି?
ପ୍ରଭୁଙ୍କର ଆଖି ତ ସବୁ ଦେଖୁଛି।
ମହାପ୍ରଭୁ ତ କାନୁ ତ ବାରତି ମେସିନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମହାପ୍ରଭୁ ତ ସବୁଠି ଅଛନ୍ତି।
ମହାପ୍ରଭୁ ତ ସବୁତାନା ମାଞ୍ଜାନେସି।
ସେ ସର୍ବବ୍ୟାପୀ ପରମେଶ୍ୱର।
ସବୁ ବାକି ମାନି ମହାପ୍ରଭୁ ଆସି।
ସେ ସବୁ ଦେଖିବା ପରମେଶ୍ୱର।
ସବୁ ମିଶାଲ ଆଡ଼ିନି ମହାପ୍ରଭୁ।
ସେ ସବୁ ଜାଣିବା ପରମେଶ୍ୱର।
ଏସି ସବୁ ପୁଞ୍ଜଲା ଆଡ଼ିନାସି।
ମୂର୍ତ୍ତି ସିନା ଜାଣିବ ନାହିଁ।
ମୂର୍ତ୍ତି ସାପୁନେ ଇରାଗି।
ମୂର୍ତ୍ତିକୁ ଗୋଟେ ବସାଇଦେଲେ ଖୁଣ୍ଟି ପରା ବସିଥିବ।
ମୂର୍ତ୍ତି ତିରତନା କୁକିସରେ କୁଟିଲେ କୁଗାଡ଼ୋଇନେ।
ଏବେ ଦେଖ।
ମୁଣ୍ଡାଲେ।
ଏଟା ଗୋଟେ ମହାପ୍ରଭୁ।
ଏଦିର ଏ ବାଜା ମହାପ୍ରଭୁ ହାଡ଼ୋଇନେ।
ହଁ, ଏଟା ବାଜା ମହାପ୍ରଭୁ।
ଇଦି ବାଜା ମହାପ୍ରଭୁ।
ଏ ମହାପ୍ରଭୁ କେତେ ବସାଇଦେଲୁ ଏଠି।
ଇ ମହାପ୍ରଭୁ ଇମ୍ବା କୁକି ଆସ୍ତାଇ।
ଏ ମହାପ୍ରଭୁ 20 ବର୍ଷ ହେଲେ ବି ଏଥିରୁ ହାଲବ ନାହିଁ।
ଇ ମହାପ୍ରଭୁ ଯେ 20 ବର୍ଷ ମାଚିସ୍ କି ଦିମ୍ବାଟେ ଭିଡେ ଇଦି ଉଇଲେ।
କାରଣ ଆଟେ ଜୀବନ ନାହିଁ। ଆକେ ଯେତେବେଳେ ଭଇବୁ,
ଇଦି ଆନ ମାରୋ ଡେକିନା ଏଚେ ବେଲାତା ହେ ମାପ୍ରୁ।
ଏ ମହାପ୍ରଭୁ ଅଲପ ଉଠ, ମୁଁ ତାକୁ ଭୟ କରି ନେବି ବୋଲେ।
ହେ ମାପ୍ରୁ ନାନୁ ଗାଡ଼ିକେ ଡେକା ୟା ଏସରେ ହାଜାଉନି।
ଏ ମହାପ୍ରଭୁ ଇତି ଆଇବ।
ଏଦି ମା ଏଦି ଏମ୍ବା ହାନେ।
ଏବେ ଇତି ଆଇଲା ବୋଲି ଇତି ଏକା ଥିବ।
ଏଦି ଏମ୍ବା ହସରେ ଏମ୍ବେ ଏକଡ଼ୋଇନେ।
ଏ ବାଜା ମହାପ୍ରଭୁ ଇତି ଏକା ଥିବ।
ବାଜା ମାପ୍ରୁ ଏମ୍ବେ ଡୋଇନେ।
ସେ ହିଣ୍ଡି ପାରବ ନାହିଁ, କିଛି ନାହିଁ।
ଏଦି ତାକଲାଡେ ଏନା କିଲାଡେ।
କିନ୍ତୁ ସଦାପ୍ରଭୁ,
ସଦାପ୍ରଭୁ କାଲ କାଲତି ମାପ୍ରୁ।
ଯୀଶୁ ମହାପ୍ରଭୁ, ସେ ସବୁ ଦେଖି ପାରନ୍ତି।
ଏ ଯୀଶୁ ମାପ୍ରୁ। ଏଦି ସବୁ ମେସାଲ ଆଡ଼ି।
ସେ ସବୁ ଜାଣି ପାରନ୍ତି।
ଏସେ ପୁଞ୍ଜାଲ ଆଡ଼ି ନାସି।
ଆପଣମାନେ ମନେ ରଖିଥାନ୍ତୁ।
ମନ ତ ଇଟାଞ୍ଜୁ।
ତମେ ଯୋଉ ମହାପ୍ରଭୁକୁ ମାନୁଛ, ସେ ମୂର୍ତ୍ତି ନାହିଁ।
ଏମନି ମାପ୍ରୁ ନମି ଏସେ ମୂର୍ତ୍ତି ଆଏ।
ସେ ସତ ମହାପ୍ରଭୁ।
ସତ ମାପ୍ରୁ।
ସେ ବଞ୍ଚଲା ମହାପ୍ରଭୁ।
ଏସି।
ବଞ୍ଚିଥିବା ମହାପ୍ରଭୁ।
ନିଡାମନି ମାପ୍ରୁ।
ସେ ସବୁ ଦେଖିବା ମହାପ୍ରଭୁ।
ଏ ସବୁ ମେହନି ମାପ୍ରୁ।
ସେଟା ପାଇଁ ତମେ ଯୁଡ଼ା କଲେ ବି ସେ ଜାଣି ରଖିଥାଅ।
ମେମ୍ବୁ ଏନା କିତିସ୍ କେସ୍ ବାରେ ପୁଞ୍ଜା ଲୋଇ ନିସି।
ଖ୍ରୀଷ୍ଟିଆନ ବୋଲି ସବୁ ପାପ କାମ କରବାର ନାହିଁ।
ଖ୍ରୀଷ୍ଟିଆନ ଇଞ୍ଜି ବାରୋ ବା ପାପ କାମ।
ଆମେ ଖାଲି ପ୍ରାର୍ଥନା ଆଇଲା ବେଲେ ଏକା ସାଧୁ ପିଲା ପରେ ଆସୁଛୁ।
ମାର ପ୍ରାର୍ଥନା ବାତି ଦେ ବହୁରା ଏନା କ୍ୟା ତିଲୋକଲେ ବାହି ନାଇଁ।
ମାତ୍ର ରାତି ବେଲେ କିସଟା କରୁଛୁ?
ଲା ବେଲେ ତ ଏନା କିଞ୍ଜିରି।
ବେଡ଼ାରେ ଯାଇ କି କାମ କରୁଛୁ?
ପାଙ୍ଗା ତାଜା ସମାନ ହାଜା ଏନା।
ଜଙ୍ଗଲରେ ଯାଇ କଣ କରୁଛୁ?
ଜାଡ଼ା ଭିତରେ ହାଜା।
ବାହାରେ ଯାଇ କଣ କରୁଛୁ?
ପାଙ୍ଗା ତାଜା ଏନା କିଞ୍ଜିରି।
କିଏ ଦେଖୁନାହାନ୍ତି।
ଏମ୍ବାସ ମେସିନ୍ ଅଛି।
ହଁ, ଗାଁରେ ପୁଡ଼ିଆ ଖାଇଲେ ଲୋକ ଗାଲି କରବେ।
ହଁ, ନାଇଁ ତା ପୁଡ଼ିଆ ଲେତି କୋଇନି ଚିସରେ ଲୋକ ଲାଗାନେରି।
ଏ ତୁ ଖ୍ରୀଷ୍ଟିଆନ ଲୋକ କାହିଁ କରୁଛୁ?
ହଁ, ଖ୍ରୀଷ୍ଟିଆନ ଲୋକ ଏନା କିଞ୍ଜି।
ଗାଁରୁ ବାହାରିଲା ପରେ ସେ ଘାଟି ଚେଗଲା ପଛେ ଏବାର ସେବାର ଦେଖିଦବ।
ନାଇଟ ହୋତି ସାରେ। ଏ ହୋରୁ ହୋତି ଯାୟୁ। ଇତଲା ତଲା ସିନିକି ହଁ।
ଏ ନାଇଁ।
ଏମ୍ବାସି ଲୋସି ଇଲେ ଇଲେ କି କଇ ବେଚା ଗୁତି ଭିତରେ ନେଶା କୋଡ଼ା ହଁ।
ନନୁ ଯୀଶୁ କାକାତି ଏତେ ଆଜ ସବୁବେଳେ ରାହା ରାହା ବୋଲି ସେ ପଳେଇ ବସେ।
ଆଜ୍ଞା ଏନି କେରେ ସେ ଲେକି ମାର ସବୁବେଳେ ରାହା ରାହା ଜି।
ସେ କଣ କରିବ? ପୁଡ଼ିଆ ପକାଇ ଦେଇକରି ମୁଇଁ ଯୀଶୁର ପିଲା, ସବୁବେଳେ ଶ୍ରଦ୍ଧା ଶ୍ରଦ୍ଧା ବୋଲି ଆରାମରେ ପଳେଇ ବସେ।
ଏ ପୁଡ଼ିଆ ନିଶା କଡ଼ା। ନାନୁ ଯୀଶୁକୁ କତେ ସବୁବେଳେ ରାହା ରାହା ଜି ଏସେ ରାହା ତଲେ ହାତୁ ନେସି।
ଏଇଟା କିଏ ଦେଖୁଛନ୍ତି?
ଇଦା ଏମ୍ବାସ ମେସି ନେସି।
ଏଟା ଗାଁ ଲୋକ ଦେଖୁନାହାନ୍ତି।
ନାଇଁ ତେରେ ମେସ୍ତୋରି।
ଏଟା ପାଷ୍ଟର ଦେଖୁନାହାନ୍ତି।
ପାଷ୍ଟର ଆଜ୍ଞା ମେସ୍ତୋସି।
ଏଟା କିଏ ଦେଖୁଛନ୍ତି?
ଏମ୍ବାସ ମେସ୍ତା ନେସି।
ମହାପ୍ରଭୁ ଦେଖୁଛନ୍ତି।
ମହାପ୍ରଭୁ ଏକା ମେସ୍ତା।
ଆହୁରି ଗାଁ ଆଇଲା ବେଳେ ଚୁପ ହେଇଦେ, ପାଟି ଧୋଇ କରି ବଢିଆ ହେଇ ବାହାରି ଆସିବ ସେ।
ନାଇଁ ତ ବାସର ଓଡ଼େ ଗୁତି ନରା କୋଡ଼ା ମସ୍ତ ଚନ୍ଦା।
ଏବେ ଗାଁରେ ପିଉନାହାନ୍ତି।
ନାଇଁ ତ ଗୋସିଲୋ।
କୋଉଠି ଗଲେ, ସେମିଲିଗୁଡ଼ା ଗଲେ ପିଇଦେବେ।
ସିମଲିଗୁଡ଼ା ହାସର ଗୋହଦେରି।
ନହେଲେ ବେଳେ ଆନ୍ଧ୍ରା ଗଲେ ପିଇଦେବେ।
ଆନ୍ଧ୍ରା ହାଜା ଗୋସ୍ତୁ ଦେ।
କୋଉଠି ଯାଇ ପିଇ ଦେଇଥିବେ।
ଏମ୍ବି ହାଜା ଗୋସ୍ତୁ ସାଡ଼ୋଇ।
ଗାଁରେ ହେଲେ ଚୁପଚାପ।
ନାଇଁ ତ ବାସର ପାଲେ।
କାହିଁକି ଗାଁରେ ଲୋକ ଜାଣିଦେବେ।
ନାଇଁ ତ ଲୋକ ପୁଞ୍ଜା ନେରି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ତମେ କାହାକୁ ଭକୁଆ ବୋଲି ଭାବୁଛ?
ଜିଉତାଇ ତାଙ୍ଗି। ଏମାରା ବକୁଆ ଇଞ୍ଜି ଅଣପିଞ୍ଜିରି।
କିଏ ଭକୁଆ?
ଏମାସି ବକୁଆ ଲୋକ।
ମହାପ୍ରଭୁ ଭକୁଆ?
ମହାପ୍ରଭୁ ବକୁଆ ଲୋକ।
ମହାପ୍ରଭୁ ସବୁ ଦେଖୁଛନ୍ତି।
ମହାପ୍ରଭୁ ବାରେ ମିଶଲା।
ମହାପ୍ରଭୁଙ୍କ ସବୁ ଜାନା।
ଏମନକି ପୁଞ୍ଜା।
ସେ ସବୁ ଜାଣସି।
ଏ ସବୁ ପୁନେରି।
ଆଉ ସେ ଯୀଶୁ ମହାପ୍ରଭୁ କହୁଛନ୍ତି, ତମର ପାପ ତମକେ ଧରବ ଦେଖ।
ପ୍ରଭୁ ଯୀଶୁ ହେଲେ ଜିନିସି। ମି ପାପ ମିଙ୍ଗେ ଆସ୍ତାନେ।
ଦିନେ କଣ ହେଲା?
ରନେଚୁ ଏନା ଆତେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ସାମୁଏଲ ଯଦି କାଢିବେ ଦେଖିବେ।
ଜିଉତାଇ ତାଙ୍ଗି। ଦ୍ୱିତୀୟ ସାମୁଏଲ ଯଦି କାରୋ କି ହାସିନି କେଲା।
ଦ୍ୱିତୀୟ ସାମୁଏଲ ଗୋଟେ କଥା ଲେଖା ଅଛି।
ଦ୍ୱିତୀୟ ସାମୁଏଲ ତା ମାତ୍ର ପାଷ୍ଟର ପଟାପଟ।
ତାର 12 ପର୍ବ, 12 ପର୍ବ।
ତାନି 12 ପର୍ବତି।
ତାର 5 ଆରି 6 ଲେଖାଯାଉଛି।
5 6 ପଦ ଲେଖା ହିନେ।
ସେଥିରେ ସେଇ ଧନୀ ଲୋକର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା।
ବାତକିତାର ଲୋକ ନୋକିତା ଏ କାର୍ବି ନୋକିତା ମେସ୍ତେ।
ପୁଣି ନାଥନଙ୍କୁ କହିଲେ,
ନାଥନ ଏଲେଚି।
ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ,
ଏମନି ଲୋକ ଇଦା କିହାନେ। ମହାପ୍ରଭୁ ଜୀଉଗଟି ମାନି ନୋକେ।
ସେ ମୃତ୍ୟୁ ଯୋଗ୍ୟ।
ଏ ସେ ହାନାଇ ମାନେ।
ସେ ଏହି କର୍ମ କରିବାରୁ, ସେ କିଛି ଦୟା ନ କରିବାରୁ, ସେଇ ମେଷବତ୍ସର ଚାରି ଗୁଣ ଫେରାଇ ଦେବ।
ଇ କାମା କିତି ପାଇଁ। ଏ ସେ ଏନି କର୍ମା ମେହାତ ପାଇଁ। ଏ ସେ ଯାହା କିହାନ ସେ ଚାରି ଗୁଣ ଏ କି ଭେଣ୍ଡା ବେଠା ଥୁନେସି।
ତହିଁରେ ନାଥନ ଦାଉଦଙ୍କୁ କହିଲେ, ସେଇ ବ୍ୟକ୍ତି ତ ତୁମେ।
ଏଷ୍ଟେ ନାଥନ ଦାଉଦ ଏଲେଚି। ଏ ଲୋକ ତ ନୀନୁ ନା।
ଦାଉଦ କଣ ଭାବୁଥିଲେ?
ଦାଉଦ ଏନା ଅଣପିଞ୍ଚସି।
ମୁଇଁ ପାପ କାମ କରିଦେବି।
ନାନୁ ପାପ କାମ କ୍ୟା ତୁଇ।
ଦାଉଦ କଣ କରିଛନ୍ତି?
ଦାଉଦ ଏନା କିଆନସି।
ଉରିୟକୁ, ତାକୁ ପ୍ଲାନ କରି କରି ତାକୁ ମର୍ଡର କରିଦେଇଛି।
ଉରିଆ ଲୋକ ହିଁ। ର ପ୍ଲାନ କି ହଁ ଏମାନେ ପାୟାତ ସାନସି ଉରିଆ।
ଆରି ସେ ମରିଗଲା ପରେ ତାର ମାଇଜିକୁ ଧରି ବାହାରି ଆସିଛି।
ଏ ସେ ହାସି ଡାଇ ଏମାନେ ଡୁକରିନ ଚାଚି ଭାସାନସି ଦାଉଦ।
ଲୋକ କଣ ଭାବୁଛନ୍ତି?
ଲୋକ ଏନା ଅଣପିନେରି।
ଦାଉଦ ରାଜା କେତେ ବଢିଆ ଲୋକ।
ଦାଉଦ ରାଜା ଏଚେକ ନା ହାସି।
ଦେଖ, ତାର ଅଣ୍ଡରା ମରିଗଲା, ସେ ମାଇଜି କେତେ ଦୁଃଖରେ ଥିଲା।
ମେହେତୁ ତାନି ଡୋକରା ହାସା ଏ ଡୋକରି ଗିଟା ଏଚେକ ଦୁଃଖ ତଲେ ମାଚେ।
ଭଉଣୀମାନେ, କେତେ ଲୋକ ଶୋଉଛ ଦେଖ, ମୁଇଁ ଦେଖୁଛି।
ଇୟାସ୍କା ଏଚେ ଜନ ହୁଞ୍ଜି ଜରେ ଆଜ୍ଞା ମେସିନିସି।
ଆଖି ଲିମ୍ବ ନାହିଁ।
କଣକା ଫଟୋ ତେରି।
ଆରି ମୁଣ୍ଡ ତଲେ କରବ ନାହିଁ।
ତ୍ରାଇ ସିନିକର ମାଙ୍ଗେ ସିନିକିଆ।
ଆମର କଥାରେ ଅଛି, ହେଟା ମୁଣ୍ଡକୁ ନିନ୍ଦ ଡୁମା ବୋଲବେ।
ମା କଥାତା ମାନେ ରଣ୍ଡି। ଯେ ତ୍ରାଇ ଲେସ୍ତାନି ଆସ୍ତି ଡୁମା ତି ଇଦା ହେଲେ ସମାନ।
ନିନ୍ଦ ଡୁମା କଣ ବୋଲି କହିବେ?
ଇଦା କିସରେ ନାନେ?
ନିଦକୁ କଣ ବୋଲି କହିବେ?
ଇଦା।
ଇଦା।
ଇଦା ଡୁମ୍ବା।
କି ଡୁମ୍ବା?
ଇଦା ଡୁମ୍ବା।
ଇଦା ଡୁମ୍ବା।
ଇଦା ଡୁମ୍ବା।
ହଁ, ମୁଣ୍ଡ ତଲେ କଲେ ଇଦା ଡୁମ୍ବା ଧରବ।
ତ୍ରାଇ ଲୋ କିସରେ ଇଦା ଡୁମ୍ବା ଆସ୍ତାନେ।
ଆଖି ଯଦି ବନ୍ଦ କରବ, ହଁ, କାନୁ ଯଦି ପଟି ଦେରି, କି ଡୁମ୍ବା ଧରବ?
କାନୁ ଯଦି ପଟି ଦେରି। ଇଦା ଡୁମ୍ବା।
ଇଦା ଡୁମ୍ବା ଧରବ।
କାନୁ ପଟି ସାରେ ଇଦା ଡୁମ୍ବା ଆସ୍ତାନେ।
ଏବେ ନିଦ ଲାଗିଲେ କେମିତି କରବ?
ଇଦା ବାସରେ ଏନା କିଦେରି।
ଏମିତି ଆଖି ଦେଖି ଦେଖି ଶୋଇବ ଏମିତି।
କଣକା ମେସା ମେସା ହୁଞ୍ଜି ଦେରି।
ଏମିତି କରି, ଏମିତି କରି ପୁରା।
ଆଜ୍ଞା ଲେ, ଆଜ୍ଞା, ଏନିକି ସିନିକି ଚେଲେଖି।
ତମେ ବି କର, ଆଜ୍ଞା, ଆଜ୍ଞା କଣ ଏମିତି କର।
ଆଖି ପୁରା ବଡ ବଡ କରି ଶୋଇବାର।
କାଜା କାଜା କଣକା କି ହାସି।
ତେବେ ଆମେ ଭାବୁ ଯାହା ହଉ ଦେଖୁଛନ୍ତି ବୋଲିକରି।
ଆଇମାଟି ଲୋକୁ ଏଲେ ଜଣ ଯାହା ବେଶୀ ସିନି କିଞ୍ଜାନେରି।
ତମେ ଆଖି ଲିମି ଦେଲେ କେମିତି ହେବ?
ମି ମୁଖର କପଡ଼ ସେ ଏନି ଆନେ।
ଆଖି ଲିମିଲେ କାନ ମିଶା ବନ୍ଦ ହେଇଯିବ।
କନ୍ନୁ ପೊಟ್ಟಿಸರೆ ಕಿರ್ಕಾಸ್ಕೆ ಪಲೆ ಹನುವೆ ನಾವು.
ମୁଁ ଜାଣିଛି ଆପଣ ପରିଶ୍ରମ କରିବା ଲୋକମାନେ।
ನಾನು ಪುಂಜಾಮಿ ಬಾಹು ಕಮ ಕಿನ್ನತೆರಿ.
ଏତେବେଳେ ବେଡ଼ା ଖୋଡ଼ାରେ ଥିବା ଲୋକମାନେ।
ಮೀಚೆ ಬೆಲತ ಸೊಬಾ ಬೇಡ.
ଆମେ ମିଟିଂ ବୋଲି କରି ବସିଛୁ।
ମାର ମିଟିଂ ଯିବାକୁ ଗା ନାଇଁ।
ଆମକୁ ତ ବସିଲେ ନିଦ ଆଇବ କି ନାହିଁ?
ମକୁ କି ଶର୍ତ ଇଦା ବାନେ କା।
ମାତ୍ର ଟିଭି ଦେଖିଲା ବେଳେ ନିଦ ଲାଗିବ କି?
ଟିଭି ସିନ କିନା ଇଦା ବାନେ କି?
ଇଦା ମାନେ?
ଇଦା ବାନେ କି? ଆଏ।
ଆଏ। ସେତେବେଳେ ଏ ନିଦ ଡୁମ୍ବା ଆଇବ ନାହିଁ।
ଏଚେ ବେଲତା ଇଦା ଡୁମ୍ବା ବାଏ।
ଇଦା ଡୁମ୍ବା ବାଏ। ଟିଭି ଦେଖିଲା ବେଳେ ଇଦା ଡୁମ୍ବା ଆସିବ କି?
ଟିଭି ସିନ କିନା ଇଦା ଡୁମ୍ବା ବାନେ କି?
ନାଇଁ।
ଆଏ।
ସେତେବେଳେ ଝାଡ଼ା ଲାଗିଲେ ଏକ ଲାଗିଲେ ବି ତାକୁ ଯିବନି, ବସି ହାତ ବତି।
ସେ ଇମ୍ବା ମନି ବିସା ବାତିସ୍ କେ ମୁଣକ ବିସା ବାତିସ୍ କେ ଇମ୍ବେକ କୁକାଡୁ ୟାଦୁ।
କିନ୍ତୁ ବାକ୍ୟ ଶୁଣିଲା ବେଳେ ଇଦା ଡୁମ୍ବା।
ବୋଲୁ ବେନାଟି ଇଦା ଡୁମ୍ବା ମାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଭଲ କରି ଶୁଣନ୍ତୁ।
ଜିଉତାଇ ତାଙ୍ଗି। ନେଇ ତଲେ ବେଞ୍ଜୁ।
କାହିଁକି ମୁଁ କହୁଛି ଆପଣମାନଙ୍କୁ ଯେ ଆମେ ଯାହା କରୁଛୁ, ଆମେ ମନେ ରଖିଥିବା ଦରକାର ଯେ ଏସବୁ ପାଇଁ ପ୍ରଭୁ ବିଚାର କରିବେ।
ଏନା ନାନୁ ବେଶୀ ଯାଇ ମାର ଏନା କି ନାଇଁ। ମାର ମନ ତ ଇଟି ନାଇଁ ମାନେ। ଇ ସବୁ ପାଇଁ ମହାପ୍ରଭୁ ମାଙ୍ଗେ ବିଚାର ନ୍ୟାୟ ବାଇବଲ ତେ ଦାଉଦ ରାଜା।
ଦାଉଦ ରାଜା କଣ ଭାବୁଛି? ଓ, ମୁଇଁ ପାପ କାମ କରିଦେଲି।
ନାନୁ ପାପ କାମ କିଆ ମାଇ।
କାହାକୁ ଜଣା ନାହିଁ।
ଏମାସ ପୁଞ୍ଜଲା ଡାଲୋସି।
ଏବେ ସେ ସାଧୁ ଲୋକ ଭଳିଆ ଅଛି।
ଏକଦମ ଧର୍ମ ଗିଟାସଲେ।
ତାର ପାଖକୁ କିଏ ଆସିଗଲେ?
ଏମାର ଏମାର
ପ୍ରଭୁଙ୍କର ଦାସ ନାଥନ ପଳେଇ ଆସିଲେ।
ପ୍ରଭୁତି ଲୋକୁ ନାଥନ ବାତସି।
ତାକୁ ଆଉ ସିଧା ସିଧା କାହିଁ ବୋଲି କହିଲୁ, କାତାନି କହିଲେ।
ଯେ ଏମନା ସିଧା ସିଧା ଏନା ଏନା ସେ ପୁଷ୍ପ ନି ତଲେ ଏମନା ବେସା।
ସେ କାହାଣୀ ଶୁଣି କଣ କହୁଛନ୍ତି?
ଏ ପୁଷ୍ପ ନି ବେଞ୍ଜା ଏନା।
ସେଟା କେ?
ଏବାସି ଏମ୍ବାସି।
ତାକୁ ମୃତ୍ୟୁଦଣ୍ଡ ହବ।
ଏମାନେ ହାକି ମାନେ ହାକି
ତାର ନାଁ କୁହ, ତାକୁ ମର୍ତେ ମାରିବି।
ଏମାନେ ଦୋରୁ ବେସ୍ତାମ ନା ଏମାନେ ପାଇତୁ ହାଇଏ।
ଏ ପ୍ରଭୁଙ୍କ ଦାସ କିସ ବୋଲି କହିଲେ?
ମହାପୁରୁତି ଲୋକ ଏନା
ସେଟା ଆରି କେ ନାହିଁ, ତୁଇ ଏକା।
ଏବାସରେ ଏମ୍ବାସା ଏ ନିନୁ ଏକା ଏବାତି।
ସେଇଟା ତୁମେ ଏକା।
ଏବାସି ଏବାତି ନିନୁ ଏକା।
ମୋର ପ୍ରିୟ ମାନେ, ଦାଉଦ ତାରପରେ କଣ କଲେ?
ଜିଉତି ଲୋକୁ। ଦାଉଦ ଏନା କିଛି।
ଦାଉଦ କାନ୍ଦିବାକୁ ଆରମ୍ଭ କଲେ।
ଦାଉଦ ରିଆଲି ମାଟି।
ସେ କାନ୍ଦି କାନ୍ଦି ପାପ ସ୍ୱୀକାର କଲେ।
ରିହିଣି ପାପ ତି ବେସ୍ତେସି।
ଆପଣଙ୍କୁ ମଧ୍ୟ ଯେତେବେଳେ ପ୍ରଭୁ ଆପଣଙ୍କ ପାପ ଜଣାଇ ଦେବେ,
ଯେତେବେଳେ ମି ପାପ କିହାଞ୍ଜରେ ପୁଞ୍ଜରେ ବେସ୍ତାନସି, ମାର ଏନା କି ନାଇଁ ମାନେ।
ଆମେ କଣ ହେବାର ଅଛି? ଆମେ ଟେମ୍ପର ହେବାର ନାହିଁ।
ମାର ଟେମ୍ପର ନାଇଁ।
ମୁଇଁ କରି ନାହିଁ ବୋଲି କହିବାର ନାହିଁ।
ନା ମା ନାନ କିହାଲୋ ଜି ନାଇଁ।
ଆମେ କଣ କରିବାର ଅଛି?
ମାର ଏନା କି ନାଇଁ ମାନେ।
ମହାପ୍ରଭୁ, ସେ ପାପ କାମ ମୁଇଁ କଲି ମହାପ୍ରଭୁ।
ମହାପ୍ରଭୁ, ନାନୁ ପାପ କାମ କିତେ।
ମୁଇଁ କରିବା କଥା ନାଇଁ, କରିଦେଲି ପ୍ରଭୁ।
ନାନୁ କିନାଇ ହିଲା ତ କିତେ ମହାପ୍ରଭୁ।
ମତେ ଦୟାକରି କ୍ଷମା କର।
ನಂಗೆ ಕರ್ಮ ಮಿಸ ಕೆಮ ಹಿಯಮು।
ହଁ, ପ୍ରଭୁଙ୍କୁ କହ, ପ୍ରଭୁ କ୍ଷମା କର।
ମହାପ୍ରଭୁ ଏଲେ ଯୋ କେମା କିୟାମୁ ପ୍ରଭୁ।
ହଁ, କ୍ଷମା କ୍ଷମା ପ୍ରଭୁ କହିଲେ ପ୍ରଭୁ କହିବେ, ଠିକ ଅଛି, ମୁଁ ତତେ କ୍ଷମା କରୁଛି ବୋଲି କହିବେ।
କେମା କିୟାମୁ ଇସରେ ମହାପ୍ରଭୁ ଏଲେ କେମା କିୟା ଇଞ୍ଜି।
କାରଣ ବାଇବଲ କଣ କହୁଛି?
ବାଇବଲ ବେସିନେ।
ଯେ ପାପକୁ ଲୁଚାଇବ ସେ କ୍ଷମା ପାଇବ ନାହିଁ।
ଏମନେ ପାପ ତି ଲୁକନେ ସେ କେମା ବେଟା ଓସି।
ଯୋଉ ଲୋକ ପାପକୁ ଲୁଚାଇବ ସେ କ୍ଷମା ପାଇବ ନାହିଁ।
ଏମନେ ପାପ ତି ଲୁଖାଇଟିନ ସେ କେମା ବେଟା ଓସି।
ମାତ୍ର ଯେ ସ୍ୱୀକାର କରି ଛାଡ଼ିବ ସେ ଏକ ଦୟା ପାଇବ।
ଏମନେ ସେ ପାପ ତି ବେସା ଲଲି ସେ ଆସି କର୍ମା ଦୟା ବେଟା।
ତେଣୁ ଆମେ କଣ କରିବାର ଅଛି?
ମାର ଏନା କି ନାଇଁ ମାନେ।
ଆମର ପାପକୁ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବାର ଅଛି।
ମା ପାପ ତି ମହାପ୍ରଭୁ ନୁକ୍ତା ଇଟି ନାଇଁ ମାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ଜୀବନକୁ ଆପଣ ଦେଖନ୍ତୁ।
ଜିଉତି ତାଇ ତାଙ୍ଗି। ମିମୁ ମି ଜିଉତି ସିନିଖା କୋଡ଼ା।
ମୁଁ ଜାଣିନାହିଁ ଆପଣଙ୍କ ଜୀବନରେ କଣ ସବୁ ପାପ ଅଛି।
ମି ଜିଉତ ଏନାଇ ପାପ ମନାନ ପୁଞ୍ଜାଲୋ।
ମୁଁ ଜାଣିନାହିଁ ଆପଣ କଣ ସବୁ କରୁଛନ୍ତି।
ମିମୁ ଏନା କିଞ୍ଜେ ନାନ ପୁଞ୍ଜାଲୋ।
କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯାହା ବି ପାପ କାମ କରିଛନ୍ତି, ପାପ କାମ କରି ପ୍ରାର୍ଥନା ଆସି ହେବ।
ମନ ତ ଇଟାଞ୍ଜୁ। ଏନାସକେ ପାପ କାମ କିହାଡୁ ଇଦେରି। ପାପ କାମ କିହା ପ୍ରାର୍ଥନା ବାନାଇ।
ପାପ କାମ କରି ଖ୍ରୀଷ୍ଟିଆନ ବୋଲି କହିହେବ।
ପାପ କାମ କିହା ଖ୍ରୀଷ୍ଟିଆନ ଲୋକ ଇଞ୍ଜାଲା।
ପାପ କାମ କରି ମୁଁ ବିଶ୍ୱାସୀ ବୋଲି କହିହେବ।
ପାପ କାମ କିହା ନାନୁ ନମୁଗିଟା ତେ ଇଞ୍ଜାଲା।
ମୁଇଁ ପ୍ରଚାରକ ବୋଲି କହିହେବ।
ନାନୁ ଉସକେ ପ୍ରଚାର କିନା ତେ ଇଞ୍ଜାଲା।
ମୁଇଁ ବଢିଆ ଗୀତ ଗାଉଛି, ବଢିଆ ନାଟ କରୁଛି ବୋଲି କହିହେବ।
ନାନୁ ହାରେ କିନେ ପାଚ ପାଚ ବେ ନାନୁ ଗେତଲାଡି ମାଇ।
ମାତ୍ର ପାପ କାମ କରି ସ୍ୱର୍ଗେ ଯାଇ ହେବ ନାହିଁ।
ପାପ କାମ କିହା ସ୍ୱର୍ଗ ଥାଜଲାଡା।
ପାପ କାମ କରି ସ୍ୱର୍ଗେ ଯାଇ ହେବ ନାହିଁ।
ପାପ କାମ କିହା ସ୍ୱର୍ଗ ଥାଜଲାଡା।
ତ ଆମେ ଯେତେ ଲୋକ ଆଜି ବସି ବାକ୍ୟ ଶୁଣୁଛୁ, ଆମେ ଟିକେ ଭଲ କରି ଚିନ୍ତା କରିବା।
ଇମ୍ବା ଏଚେ ଜଣ କୁଗା ବୋଲୁ। ନେହି ତଲଣ ପାସିନି।
ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି,
ଯଦି ମି ଜିଉତା ରଚାଇ ପାପ ମାନେ, ଏ ହାଜାନେ କେମାରିଦୁ।
ଏବେ ଆପଣ କ୍ଷମା ମାଗିଦେବେ। ଇତି ପ୍ରଭୁ କ୍ଷମା କରିଦେବେ।
ଇଦି ବା ପାପ କେମା ହିଆନି ସେ ମାପ୍ରୁ।
ଇଟି କ୍ଷମା କଲେ, ଇଟି ପାପ ସ୍ୱୀକାର କଲେ, ଇଟି ଏକା କ୍ଷମା ହେଇଯିବ।
ଇଦି ବା କେମାରିସ୍ତାରେ ଇମ୍ବେ ଏକ କେମା ପ୍ରାନ୍ଦିରି।
ପ୍ରଭୁ କହିବେ ନାହିଁ, ଦେଖ ଆସବା ମାସକୁ ହେବ କାହିଁକି?
ମାପ୍ରୁ ଏଲେନ୍ ସେ ଆୟ ୱାନଲେନ୍ ସିନିକିନୋ କେମା ହିନାନ ସିନିକିନୋ।
ନହେଲେ ଗଲା ହାଟକୁ ଦେଖବା।
ହାଚି ହାଟତା ସିନିକିନୋ।
ଆସବା ହାଟକୁ ଦେଖବା।
ୱାନି ହାଟତା ସିନିକିନୋ।
ମୁଇଁ ସୁବିଧା ଦେଖି କ୍ଷମା କରିବି।
ନାନୁ ନା ସମୟ ସିନିକା ଦିନା ସିନିକା ନି କେମା ହିଆଇ।
ମହାପ୍ରଭୁ ସେମିତି କହିବେ ନାହିଁ।
ମାପ୍ରୁ ଏଲା କି ଓସି।
ଆମେ ଯଦି ପାପ ସ୍ୱୀକାର କରିବୁ, ସେ କ୍ଷମା କରିବେ।
ମାର ଯଦି ପାପ ବେହନାଇ, ଏସ୍ କେମା ହିଆନିସି।
ଯଦି ଆପଣ ଦେଖିବେ, ପ୍ରଥମ ଯୋହନ ତାର 1 ପର୍ବ।
ମିମୁ ଯଦି ସିନିକି ଦେ। ପ୍ରଥମ ଯୋହନ ତା 1।
ପ୍ରଥମ ଯୋହନ 1 ପର୍ବ।
ପ୍ରଥମ ଯୋହନ 1 ପର୍ବ।
ସେଠି ସୁନ୍ଦର ଲେଖାଯାଉଛି, ପ୍ରିୟ ଭାଇ ଭଉଣୀ।
ଏମା ଇଲେକି ରାସ୍କିଆ ହିନେ।
କଣ ଲେଖାଯାଉଛି?
ଏମା ରାସ୍କିଆ ହିନେ।
ତାର 9 ପଦରେ।
ତାର 9 ପଦ ରାସ୍କିଆ ହିନେ।
ପ୍ରଥମ ଯୋହନ 1 ପର୍ବ 9 ପଦ।
ପ୍ରଥମ ଯୋହନ 1 ତି 9 ତା ରାସ୍କିଆ ହିନେ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ମା ବାରେ ନିଜ ନିଜର ପାପ ବେହନାଇ,
ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ମା ପାପ ଯଦି ୱେକନାଇ, Atsare.
ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ
Ewasi. Ma papu ewasi kema kiali.
ଓ ସମସ୍ତ ଅଧର୍ମ ଆମକୁ ପରିଷ୍କାର କରିବାକୁ
Ma sobu adharma te ewasi guchi kiali taki.
ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି।
Namung kita sode nihai kita Ewasi namung kita sode nihai
ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ସେ ଆମର ପାପ କ୍ଷମା କରିବା ପରମେଶ୍ୱର।
Ma papu ewasi kema kianasi.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣି ରଖିବା ଦରକାର।
Na jiuti tai tangi. Mar punai mane.
ଜଣର ପାପ ତାକୁ ଧରିବ।
Ro tami papu tami ahane.
ମନେ ରଖିଥାନ୍ତୁ, ପାପ କାମ କରି ସ୍ୱର୍ଗ ଯାଇ ହେବ ନାହିଁ।
Papu kamaki sorgo ta halai.
ଅଧର୍ମ କାମ କରି ସ୍ୱର୍ଗ ଯାଇ ହେବ ନାହିଁ।
Adharma kamaki apa sorgo ta halai.
ଅଧର୍ମ କାମ କରିବା ଲୋକ ବାହାରେ ଥିବେ।
Dharma kamaki agitar pangatalo ineri.
ଆମେ ଅନେକ ଏଠି ବସିଛୁ, ସତ କଥା।
Imba harek lok kugane soto.
ମାତ୍ର ଆମର ଜୀବନରେ ସାନ ସାନ ପାପ ମାନେ ଅଛି।
Ma juta una una papu mane.
ସେ ପାପ ଆଜି କ୍ଷମା ମାଗବାର ଅଛି।
E papu te kema rihinai mane.
ଆଜି ତାରପରେ ପାପ କରବାର ନାହିଁ।
Ore nokite maro papu kia.
ଆମେ କେବେ ମରବୁ କାକେ ଜାନା ନାହିଁ।
Maro echele hanai maro punjala adalai.
ଜାଣିଛନ୍ତି କି?
Punjala adanjir ki? Hani bisay punjanjir ki?
ମୁଇଁ ତ ଭେଣ୍ଡିଆ ଅଛି।
Nan to dangdi nate mai.
ମତେ କିଛି ଅସୁବିଧା ନାହିଁ।
Nange enai ore.
ବୁଢା ବୁଢୀ ଲୋକ ମରବେ।
E ବୁଢା ବୁଢୀ ଲୋକ sahaneri.
ଦେଖନ୍ତୁ, ଗାଁରେ ଡକରା ଡକରି ଅଛନ୍ତି, ଭେଣ୍ଡିଆ ମାନେ ମରି ଯାଉଛନ୍ତି।
Medu naskana ବୁଢା maneri matro dangna hahaji
ଆଉ ସାନ ସାନ ପିଲାମାନେ ମରି ଯାଉଛନ୍ତି।
Una una kokari hahaji neri.
ମୃତ୍ୟୁ କେତେବେଳେ ଆସିବ କାହାକୁ ଜଣା ନାହିଁ।
Hake chita wane emba se emba punjalo.
ଆମେ ଜାଣିନୁ ମୃତ୍ୟୁ କେତେବେଳେ ଆସିବ।
Hake chita wane punjala.
କିନ୍ତୁ ଯଦି ପାପ କରି ମରବା ଆମେ,
ଯଦି ପାପୁ କିଆ ହାନାଇ,
ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ।
ସ୍ୱର୍ଗ ତା ଜଲାଡ଼ାଇ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ରୋଗ ଅଛି।
ଜିଉତାଇ ତଙ୍ଗି। ମିଗେ ରୋଗ ମାନେ।
କାହାକୁ ରୋଗ ନାହିଁ?
ଏମାର କି ରୋଗ ହଇଲେ?
ସବୁକୁ ଅଛି।
ସବୁ ତକି ରୋଗ ମାନେ।
ହଁ, ସବୁ ତକି ରୋଗ ମାନେ।
ସବୁ କି ରୋଗ ମାନେ।
ହଁ, ସମସ୍ତଙ୍କୁ ଅଛି।
ସବୁ ତକି।
କାହାକୁ ମୁଣ୍ଡ ବତା, କାହାକୁ ପେଟ ଦୁଖା, କାହାକୁ ହାତ ଗୋଡ଼ ଦୁଖା, କାହାକୁ କିଡନୀ ପ୍ରୋବ୍ଲେମ, କାହାକୁ ହାର୍ଟ ପ୍ରୋବ୍ଲେମ, କାହାକୁ BP, କାହାକୁ ଡାଇବେଟିସ୍, ଦୁନିଆ ରୋଗ ଅଛି ଆମକୁ।
ଏମାର ତ୍ରାଇ ବାନିତା। କସ୍କା କୋଡ଼ାୟା। କିଡନୀ, ଏଚେକ ପ୍ରକାର ଇଲିତି ରୋଗ ଏମ୍ବା mange bare manja.
ଆମେ ଗାଁର ଲୋକ ଡାକ୍ତର ପାଖରେ ଯାଉନୁ ବୋଲି ଜଣା ପଡୁନାହିଁ।
ମାରୋ ନାସ୍କାତି ଲୋକ ଡାକ୍ତର ହାଜିଲା ଏଞ୍ଜେ ପୁଞ୍ଜଲା ଆଡ଼ିଲା।
ଆପଣ ଯଦି ଡକ୍ଟର ପାଖେ ଯିବେ,
ଡକ୍ଟର ତାନ ଯଦି ହାଜା ତୋହଦେରି,
ସେ କହିଦବ, ତମେ ତ ଖାଲି ରୋଗ ଭର୍ତ୍ତି ଅଛି।
ଏସ୍ତ ବେସ୍ତ ତାନ ସେ ନିତାନ ତ ବାରେ ରୋଗ ମାନେ।
ତମେ ତ ମରିଯିବ।
ନିନ ତ ହାହାଜି।
ଡାକ୍ତର କହୁଛି ତମେ ମରିଯିବ ବୋଲି।
ଡାକ୍ତର ଏଲିଞ୍ଜନ ସେ ହାହାଜି ନିନୁ।
ଡାକ୍ତର ମରବ କି ନାହିଁ?
ଡାକ୍ତର ହାନିସ୍ କ୍ୟା ହେ? ହାନିସ୍ କ୍ୟା ହେ?
ବେଳେ ବେଳେ ଡକ୍ଟର କହିଥିବ ରୋଗୀକୁ ତୁଇ 6 ମାସରେ ମରିବୁ ବୋଲି।
ଏଚେ ରୋଗ ଗିଟନ ଏଲିନ୍ସି ନି ସୋ ଲେଞ୍ଜ ଡାଇ ହାହାଜି ଡାକ୍ତର
ତୁଇ 6 ମାସରେ ମରିବୁ ବୋଲି ରୋଗୀକୁ କହିଥିବ।
ରୋଗ ଗିଟି ଲୋକ ସୋ ଲେଞ୍ଜ ଡାଇ ନିନୁ ହାହାଜି।
ଦେଖିଲା ବେଳେ 4 ମାସରେ ଡାକ୍ତର ମରି ଯାଇଥିବ।
ମେହନାଇ ସରେ ଡାକ୍ତର ସାରି ଲେଞ୍ଜ ଡାଇ ସାହାଜାଡ଼ି।
ମୋର ପ୍ରିୟ ମାନେ, ଆମେ ସବୁ ଜନ୍ମ ହେଇଛୁ ମରବାକୁ ଏକା।
ମାରୋ ଜର୍ନା ହାନା ହାୟାଲି ତାକି।
କିନ୍ତୁ ମରଲେ କୋଉଠି ଯିବୁ?
ହାତି ସରେ ଏମ୍ବି ହାନାଇ।
ହଁ, ମଲା ପରେ କୋଉଠିକି ଯିବୁ?
ହାତି ସରେ ଏମ୍ବି ହାନାଇ।
ଏବେ ତ କୋଉଠି ମିଶା ଅଛୁ।
ମାରୋ ଏମ୍ବି ସ୍କେ ମାନାଇ।
ମୁଇଁ କଟକରେ ଅଛି।
ଆଜ୍ଞା କଟକ ମାନିସି।
କିଏ ଜଣ ସେମିଲିଗୁଡ଼ା ଅଛନ୍ତି।
ଏଚେ ଜଣ ସିମଲିଗୁଡ଼ା ମାନେ।
କିଏ ଦାମଲିଗୁଡ଼ା, ଦାମନଯୋଡ଼ି ଅଛନ୍ତି।
ଦାମନଯୋଡ଼ି ଏଚେ ଜଣ ମାନେରି।
କିଏ ବାରିରେ ଅଛନ୍ତି।
ବାରି ଏଚେ ଜଣ ମାନେରି।
ତମେ ଏଠି ଅଛ, ଏଇଟା କି ନା ନାରୀପଦରେ ଅଛ।
ଇମ୍ବା ମାଇ ମାଞ୍ଜେ ନାରୀପଦରା।
କିଏ କୋଉଠି ଅଛୁ?
ଏମ୍ବା ସେ ଏମ୍ବା
କିନ୍ତୁ ମରିଗଲା ପରେ କୋଉଠି ଥିବୁ?
ହାତି ସେ ମାରେ ଏମ୍ବି ହାନାଇ।
ଦେଖବା ଆଜ୍ଞା, ସୁବିଧା ଦେଖି କୋଉଠି ହେଲେ ଥିବା ବୋଲୁଛ କି?
ସିନିକିନୁ ଆଜ୍ଞା, ସୁବିଧା ସିନିକି ଏମ୍ବି ପଟେ ଏନା ଆନାଇ।
ନାଇଁ, ନାଇଁ, ମରଲା ପରେ ଦୁଇଟା ଜାଗା।
ହାତି ସା ରେଣ୍ଡି ଟାୟୁ।
ଇତି ନହେଲେ ସିତି।
ଇମ୍ବା ନଲେ ଏମ୍ବା।
ହଁ, ଏମ୍ବା ନହେଲେ ଏମ୍ବା।
ଇମ୍ବା ନଲେ ଏମ୍ବା।
ହଁ, ସ୍ୱର୍ଗ ନହେଲେ ନରକ।
ସ୍ୱର୍ଗ ଅଡ଼େ ନରକ।
ହଁ, ଇତି ନହେଲେ ତ ସିତି ଆହୁରି।
ଇମ୍ବା ତ ଏମ୍ବା।
ହେଲେ କେବେ ଯିବ ତୁମେ ସିତି?
ଏମ୍ବା ଏଚେଲ ହଜର ମିମୁ।
ଏବେ ତମେ ଡିସାଇଡ କରବାର ଅଛି।
ନେକ ମିମୁ ଇଦା ସିନିକିନାଇ ମାନେ।
ମରଲା ପରେ ଦେଖବା ଆଜ୍ଞା, ସୁବିଧା ଦେଖି ଯିବି ବୋଲି କହିବ କି?
ହାତି ସା ସିନିକିନୁ ଆଜ୍ଞା, ନା ସିନିକିଆ, ନାନୁ ହାନୋ ଜି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମରଲା ପରେ ଆର କିଛି ଡିସାଇଡ କରି ହେବ ନାହିଁ।
ଜୁତାଇ ତେଙ୍ଗି। ହାତି ସରଡ଼େ ଏନା କେଲ ଆଡ଼ାଇ।
ଆମେ ବଞ୍ଚିଥିଲା ବେଳେ ଡିସାଇଡ କରିଦେବାର ଅଛି।
ନିଡାମାନି ବେଲାତେ ମାର ବାରେ ଇଦା କିନାଇ ମାନେ।
କୋଉଠି ରହିବୁ ଆମେ?
ଏମ୍ବି ହାନା ରୁଇନାଇ।
ପାପ କରି ସ୍ୱର୍ଗ ଯାଇ ହେବ ନାହିଁ।
ପାପୁକିଆ ସ୍ୱର୍ଗ ତ ହାଜଲ ଆଡ଼ାଇ।
ଆମେ ଯେମିତି କାମ କରୁଛୁ, ଆମେ ଭାବୁଛୁ କଣ?
ଏଚେ କାମା କିହି ନାଇ। ମାର ଅଣପି ନାଇ।
ନାଇଁ ମାପ୍ରୁ, ଦୟା କରବା ମାପ୍ରୁ।
ଏ ମାପ୍ରୁ। ନିନୁ କର୍ମା ମିସ୍ତାନତି।
ମଝିରେ ଗୋଟେ ଲୋକ ମତେ କହୁଥିଲା, ଆଜ୍ଞା,
ମାଦି ଆଜ୍ଞା ରୋ ସେ ଏଲେନିଛି। ଆଜ୍ଞା।
ପ୍ରଭୁ ତ ପ୍ରେମିକ ପ୍ରଭୁ।
ମହାପ୍ରଭୁ ତ ଜୀବନ ନାସି।
ସେ ତ ଦୟା କରବା ପ୍ରଭୁ।
ଏସେ କର୍ମା ମେହନାସି।
ସେ ତ ବଢିଆ ପ୍ରଭୁ।
ଏସେ ହରେକ ନେହାସି।
ସେ ତ ସବୁକୁ ଦୟା କରବେ।
ହରେକ ଲୋକ କର୍ମା ଏସେ ମଙ୍ଗଳ କେ ସବୁବେଳେ ନେଇ କିନା କିନା।
ସେ ତ ମଙ୍ଗଳମୟ। ସେ ତ କରୁଣାମୟ।
ଏସେ ସବୁବେଳେ ଜୀବନ ନାସି।
ହେଲେ ଆଜ୍ଞା, ସେ କେମିତି ନରକେ ପାଟାଇବେ ଆଜ୍ଞା?
ଆଜ୍ଞା। ଏନିକି ଆସି ନରକ ତ ପାଣ୍ଡା ନେସି।
କେମିତି କରିବେ ସ୍ୱର୍ଗ ନେବେ ନା?
ଏନିକି କେ ତ ସ୍ୱର୍ଗ ତ ୟା ନେସେ କା।
ଏଟା କିଏ କହୁଛି?
ଇଦା ଏମ୍ବା ସେଲେନ୍ସି।
ଗୋଟେ ମଦୁଆ ପଚାରୁଛି।
ରୋସି କାଡୁ ଗୋ।
ତାକୁ କିଏ ଗୋଟେ କହିଦେଇଛି କିସ ବୋଲି?
ଏମଣା ରୋସି ଲୋକ ଜାପାତ ସାନ।
ତୋର ଦୁଃଖ ବାଧା କଷ୍ଟ ପାଇଁ ତୁଇ ପିଉଛୁ।
ନି ଦୁଃଖ କଷ୍ଟ ତାକି ନି ଗୋସିଞ୍ଜି କାଡୁ।
ମାତ୍ର ତୋକେ ପ୍ରଭୁ ସ୍ୱର୍ଗ ଏକା ନେବେ।
ମାତ୍ର ମହାପ୍ରଭୁ ସ୍ୱର୍ଗ ତାକେ ନିକେ ଓହି ହାଜା।
ମଦୁଆ ମାନେ କଣ ବୋଲି କହୁଥିବେ?
ଏ କାଡୁ ଗୁସ୍ତାରେ ଏନା ମେସିନେରି।
ମୁଇଁ ସ୍ୱର୍ଗ ଯିବି ନା?
ନାନ ସ୍ୱର୍ଗ ତ ହାଇ ନା ଅଡ଼େ।
ମୁଇଁ ଯିବି ଏକା।
ନାନ ହାଇ ଏକା।
ଏ ଗନ୍ଥମ ନା ଯିବ ସେଠି?
ଇ ଗାଲ ଗନ୍ଦା ନାସି, କାଡୁ ଗନ୍ଦା ନାସି, ଇମ୍ବା ଜିଉତାଇ ତଙ୍ଗି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ।
କାଡୁ ଗହନାର ସ୍ୱର୍ଗ ତାହଲୋ ରେ।
ଥରେ ଗୋଟେ ଗାଁରେ ମୁଁ ପ୍ରଚାର କରୁଥିଲି।
ରନାଇତା ଆଜ୍ଞା ପ୍ରଚାର କିଛି।
ମୁଁ କହିଲି, ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ।
ଆଜ୍ଞା ସିଞ୍ଚି ତାନି ବିଷୟ ମଚେ କାଡୁ ଗହନାର ସ୍ୱର୍ଗ ତାହଲୋ ରେ।
ଗୋଟେ ବୁଢୀ ମା ଆସି କଣ ବୋଲି କହୁଛି?
ର ବୁଢ଼ୀ ୟା वहाँ ଏଲେଚେ।
ହଇ ବାବୁ।
ହ ୟା।
ପାଷ୍ଟର ଆଜ୍ଞା।
ପାଷ୍ଟର ଆଜ୍ଞା।
ଏ ମଦୁଆ ମାନେ ପୁନି ସ୍ୱର୍ଗ ଯିବେ ନାହିଁ?
କାଡୁ ଗହନାର କେ ସ୍ୱର୍ଗ ତାହଲୋ ରେ।
ମା, ପୁନି ପୁନା ନାଇଁ ନି, ଯିବେ ତ ନାଇଁ ଆଜି।
ଇୟା ଇଦି ଏଦିଆ ଏଦେ ସ୍ୱର୍ଗ ତାହଲୋ ରେ କେ ଲୋକୁ।
ଆଉ ନ ଗଲେ ନାଇଁ ଆଜ୍ଞା।
ହାଚି ହଲାଚ କେ ଆପେ ଆଜ୍ଞା।
ଆଜ୍ଞା, ମୋର ଅଣ୍ଡରା ମଦ ପିଉ ନାହିଁ ଆଜ୍ଞା।
ନା ଡୋକରା କାଡୁ ଗୋସିଲୋ ଆଜ୍ଞା।
ଆଜ୍ଞା, ମୋର ଦୁଇଟା ଜୁଆଇଁ ମିଶା ପିଉନାହାନ୍ତି ଆଜ୍ଞା।
ରି ହନେ ସିଙ୍ଗାସ କେ କାଡୁ ଗୋ ଆଗଟାରେ।
ମୋର ତିନିଟା ପୁଅ ମିଶା ପିଉନାହାନ୍ତି ଆଜ୍ଞା।
ତିନି ଜଣ ମିର୍କାସ କେ କାଡୁ ଘସିଲୋ ରେ।
ହେଲେ ଆମେ ବିକଲୁନି ଆଜ୍ଞା।
ମାମୁ କାଡୁ ପାରଚି ନମି।
ଆମେ କୋଉଠି ଯିବୁ?
ମାମୁ ବି ହାନମି।
ବାରେ ବା।
ବାସି ଚାଲାକି ଗିଟି।
ଏ ମଦ ପିଇବା ଲୋକ ପୁଣି ନରକ ଯିବେ?
କାଡୁ ଗହନାର କେ ନରକ ତାନେର କେ।
ବିକବା ଲୋକ ପୁଣି ସ୍ୱର୍ଗ ଯିବ?
ଇ ପାରନାର କେ ସ୍ୱର୍ଗ ତାନେର କେ।
ପ୍ରିୟ ଭାଇ ଭଉଣୀ ମାନେ, ପିଇବାଟା ଯଦି ପାପ,
ଜିଉତାଇ ତାଙ୍ଗି। ଗହନାଇ ଯଦି ପାପୁ,
ବିକବାଟା ମହାପାପ।
ପାରନା ଗୋଟେ କାଜା ପାପୁ।
କାରଣ ସେ ମଦ ପିଇ କେତେ ଲୋକ ମରୁଛନ୍ତି।
ଏ କାଡୁ ଗୋସାଇ ସେ ଲୋକ ହାହି।
ସେ ମଦ ପିଇବା ଦ୍ୱାରା କେତେ ଲୋକ ବିଧବା ହଉଛନ୍ତି।
ଏ କାଡୁ ଗହନି ର ଏଚେ ଜଣା ରାଣ୍ଡି ରାଣ୍ଡିସ୍କା ହିନୁ।
କେତେ ପିଲାମାନେ ଅନାଥ ହଉଛନ୍ତି।
ଏଚେ କୋକାରି ଆବା ଇଆବା ହିଲା ଗିଟ୍ରା ଅଶାନ୍ତି ଆହିନେ।
କେତେ ଘରେ ଅଶାନ୍ତି ହଉଛି। ଏମିତି ଲୋକ ଅଶାନ୍ତି କରିବା ଲୋକ ଡାବୁ ତାকে ସ୍ୱର୍ଗ ନେବ?
ଇଲେ ଅଶାନ୍ତି କିନାରେ ଡାବୁ ଏବାରେ ସ୍ୱର୍ଗତ ହିଁ ହାନେ କି?
ଆମେ ସାବଧାନ ହେବାର ଅଛି।
ଜାଗ୍ରତ ନାଇଁ ମାନେ।
ପାପ କାମ କରି ଜଗତରେ ରହିହେବ।
ପାପ କାମାଖ୍ୟା ଇ ପୁରତଳ ଏଲା।
ପାପ କାମ କରି ଚର୍ଚ୍ଚ ଆସି ହେବ।
ପାପ କାମାଖ୍ୟା ଚର୍ଚ୍ଚ ତବାଇଲା।
ପାପ କାମ କରି ଖ୍ରୀଷ୍ଟିଆନ ବୋଲି କହିହେବ।
ମେ ପାପ କାମାଖ୍ୟା ନାନୁ ଖ୍ରୀଷ୍ଟାନ ତେ ଇଞ୍ଜାଲ।
ମାତ୍ର ସ୍ୱର୍ଗ ଯାଇ ହେବ ନାହିଁ।
ସ୍ୱର୍ଗତ ହାଜଲା।
ଆଜି ବାକ୍ୟ ଶୁଣିଲା ବେଳେ ମୁଁ ଆପଣମାନଙ୍କୁ କହୁଛି, ତୁମମାନଙ୍କ ପାପ ତୁମମାନଙ୍କୁ ଧରବ।
ନିଜ ବୋଲୁବେନି ବେଲେ ನಾನು ನಿಮಗೆ ವೆಸಿಂಜಾಯಿ। ମି ପାପ ମିಗೆ ଆସ୍ତାନେ।
ଏଇଟା ତୁମେ ଜାଣିଥାଅ।
ଇଦା ନେହିତଲେ ପୁଞ୍ଜାଡ।
ବାଇବଲରେ ଏମିତି କେତେଟା ପାପର ଲିଷ୍ଟ ମନେ ଅଛି।
ବାଇବଲ ତ ଇଲକି ପାପତି ହରେକା ବିଷୟ ମାନୁ।
ଆଉ ସେଠି ଲେଖା ଅଛି ଏମାନେ ସ୍ୱର୍ଗ ଯିବେ ନାହିଁ ବୋଲି।
ଇବାରି ଲୋକ ସ୍ୱର୍ଗତ ହାଲୋରେ ପାପ।
ଆମେ କେତେଟା ଲିଷ୍ଟ ପଢିକରି ଦେଖବା।
ମାର ଏଚେରୋଟା ଲିଷ୍ଟ ମାର ଇଦା ସିନିଖା।
ବାଇବଲରେ ଲେଖା ହେଇଛି ବୋଲେ ସତାକ ଲେଖା ହେଇଛି।
ବାଇବଲ ତ ଯାହା ରାସ୍କିଆନ ସତ।
ବାଇବଲରେ କାତାନି ଲେଖା ହେଇନାହିଁ।
ବାଇବଲ ତା ପୁଷ୍ପ ରାସ୍କିଆ ହଲା।
ବାଇବଲରେ ମିଛ କଥା ଲେଖା ହେଇନାହିଁ।
ବାଇବଲ ତ ମିଛି କଥା ରାସ୍କିଆ ହଲା।
ଆଉ ପ୍ରଥମ କରିନ୍ଥୀୟ
ପ୍ରଥମ କରିନ୍ଥୀୟ
ତାର 6 ପର୍ବ ତାର 9 ଆରି 10।
6 ପର୍ବତି 9 10।
ଏଠି କଣ ଲେଖାଯାଉଛି?
ଇମା ଏନା ଲେଖା ହେଇନେ।
କିନ୍ତୁ ଅବା ଅଧାର୍ମିକ ମାନେ
ଅଧାର୍ମିକ ଲୋକ
ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବ ନାହିଁ।
ମହାପୁର ରାଜତେ ହାଲୋ ରେ।
ଏଠି କଣ ଲେଖାଯାଉଛି?
ଇମା ଏନା ରାସ୍କିଆ ହିନେ।
ଅଧାର୍ମିକ ମାନେ
ଧର୍ମ ପୁନା ଗିଟାରି ଧର୍ମ ଜିତାଲା।
ହଁ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ମହାପୁର ରାଜତା ଅଧିକାର ବେଟା।
ଏହା କି ତୁମେ ଜାଣ ନାହିଁ?
ଇଦା ଆମେ ପୁଞ୍ଜାଲୋ ତେରେ କି?
ଭ୍ରାନ୍ତ ହୁଅ ନାହିଁ।
ଆମେ ବୁଦ୍ଧି ଲାଗିଟଲା ଆଦୁ।
ବ୍ୟଭିଚାରୀ।
ଧାରି କାମା ଗିଟାରି।
ହଁ, ବ୍ୟଭିଚାର କାମ କରିବା ଲୋକ ସେମାନେ ସ୍ୱର୍ଗକୁ ଯିବେ ନାହିଁ।
ଧାରି କାମା କିନି ଲୋକ ବାକା ସ୍ୱର୍ଗତ ହାଲୋ ରେ ଲୋକ।
ହେଲେ ବ୍ୟଭିଚାର ବୋଲେ କଣ?
ଧାରି କାମା ଚେ ନାଇଁ।
ଅଣ୍ଡରା ଥାଉ ଥାଉ, ମାଇଜି ଥାଉ ଥାଉ କାକାକୁ ଦେଇ ହସବାଟା ମାନେ।
ଡୋକରା ମାଞ୍ଜା, ଡୋକରି ମାଞ୍ଜା, ଏମା ମାରା ମେସା କାକନା ଇସକେ।
ଆକୁ ଦେଖିକରି କାବା କାବା, ତାକୁ ଦେଖି କାବା କାବା ହଉଥିବ।
ଇୱାନା ମେସା କାବା କାବା, ଏ ଦାନେ ମେସା କାବା କାବା ଆନି ଲୋକ। ଇଲେ ଇଲେ ପସ୍କା କୋଡ଼େ ଦିମାଗ ମନ ହିନାରି।
ସେ ମନେ ମନେ ଭାବୁଛି, ସେଟା ମୋର ଅଣ୍ଡରା ହେଇଥିଲେ ହେତା।
ମନ ମନ ତ ଅନପିନିସି। ଏ ସିନା ଡୋକରା ହାଚେ ଆତେମା।
ଏଟା ମୋର ମାଇଜି ହେଲେ ହେଇଥାନ୍ତା।
ଇ ତାଙ୍ଗି ନା ଡୋକରିଆ ହାଚେ ଆତେମା।
ଆମକୁ ବଢିଆ ମାନତାବେ।
ନାକେ ବେଶୀ ମାନ ଆତେ।
ମୁଇଁ ଆକୁ କାହିଁକି ବିବାହ ହେଲି?
ଇମା ଇଦାନ ଏନାକ ବିହାତେ।
ତାକୁ ହେଲେ ବଢିଆ ହେତାବେ।
ଏଦାନ ଚାଚାନ ବେଶୀ ଆତେମା।
ହେତାବେ, ହେତାବେ, ହେତାବେ ବୋଲି ଯୋଉ ଭାବୁଛି ନାଇଁ କି, ସେଟା ଏକା ବ୍ୟଭିଚାର।
ଏ ଆତେ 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 ଅଣପିନା କେ ଦି ଏକା ଦାରୁ ଗିଟି କାମା।
ହଁ, ଆତେ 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 ବୋଲେ ତ ଜାତେ ଆରି।
ଆତେ ଆତେ ଇନାଇ ତ ହାଚେ ଓଡ଼େ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇଟା ବ୍ୟଭିଚାର।
ଜିଉତି ତାଇ ତାଙ୍ଗି। ଏ ଦିଆତେ ଦାରି କାମା।
ଏବେ ଆମେ ଦେଖୁଛୁ ଅନେକ ଜାଗାରେ,
ମାରେ ହରେକ ତାଳ ମେସି ନାଇ।
ଭଉଣୀ ମାନେ, ତୁମେ ହାଟକୁ ଯାଉଛ କି ନାହିଁ?
ତାଙ୍ଗିସ୍କା ହାଟ ତାଜି ନେର।
ତମେ କୁଲି କାମ କରିବାକୁ ଯାଉଛ?
କାମା ଦାମା କେଲା।
ତମେ କୋଉ ଦୁକାନକୁ ଯାଉଛ?
ଏଟକା କାମା।
ତୁମେ କୋଉ ଅଟୋରେ ଯାଉଛ?
ଏମି ଏମି ହାଜି ନେରି।
ତମେ ହିଣ୍ଡି ହିଣ୍ଡି ଗଲା ବେଳକୁ ଲୋକମାନେ ନରକା ବାବର ତୁମକୁ ଦେଖୁଥିବେ।
ତାକି ତାକି ହାନି ବେଲା ତା ଲୋକ କାବା କାବା ହିଲ ସିନି କି ଜାନି ରେ।
କେବେ ଝିଅ ପିଲା ଦେଖିନାହାନ୍ତି?
ଚଲା ପଦାନ ମିସାଲ ରେ।
ଦେଖିନାହାନ୍ତି କି?
ମିସାଲ ରେ କି?
ନାଇଁ, ତାଙ୍କର ଆଖିରେ ବ୍ୟଭିଚାର ଅଛି।
ତମେ କାନୁତା ଦାରି କାମା ଲାଗେ ତାଇ ମାନେ।
ସେମାନେ ଆଖିରେ ଖରାପ ଚିନ୍ତା କରୁଛନ୍ତି।
କାନୁତା ଲାଗେ ଅଣପୁକିସିନ କି।
ଦେଖନ୍ତୁ, ଜଙ୍ଗଲରେ ଜଣେ ଲୋକ ଚାଲିକି ଯାଇପାରିବ, ଏକଲା ଲୋକ।
ଜାଡ଼ତା ରୁଣ୍ଡି ଲୋକ ତାକା ହୟା ଜଲାଡିନିସି।
ଏବେ ବନ୍ୟ ଜନ୍ତୁର ଡର ନାହିଁ ଏବେ।
ନେ ଜାଡ଼ା ଜନ୍ତୁ ତା ଏନା ହିଲାଉ।
ହଁ, ଏବେ ଚାର ଗୋଡ଼ିଆ ଜନ୍ତୁର ଡର ନାହିଁ ଏବେ।
ନେ ସାରି ଗୋଟା କୋଡାଙ୍ଗଟି ଆଜି ହିଲେ।
ଏବେ ଦୁଇ ଗୋଡ଼ିଆ ପଶୁର ଡର ଅଛି।
ରି କୋଡାଙ୍ଗଟି ପଶୁତି ଆଜି ନେ ମଞ୍ଜା।
ଏବେ ମଣିଷ ପଶୁ ଠାରୁ ମଧ୍ୟ ହୀନ ହେଇଯାଇଛି।
ମନସି ପଶୁତି କି ହସକେ ଲାଗେ ହଜା।
ସହରରେ ଝିଅମାନେ ସୁରକ୍ଷିତ ନାହାନ୍ତି।
ଗାଡ଼ାଣା ପଦା ନେହି ତଲେ ହିଲାଉ।
ଆମର ମା ମାନେ ସୁରକ୍ଷିତ ନାହାନ୍ତି।
ଇଆସ୍କା ନେହି ତଲେ ହିଲାଉ।
ସ୍କୁଲରେ ସୁରକ୍ଷା ନାହିଁ, କଲେଜରେ ସୁରକ୍ଷା ନାହିଁ, ମେଡିକାଲରେ ସୁରକ୍ଷା ନାହିଁ।
ସ୍କୁଲ ତା, କଲେଜ ତା, ହସ୍ପିଟାଲ କଡ଼ା ନେହି ସୁରକ୍ଷା ହିଲାଉ ଇଆସ୍କା।
ଟ୍ରେନରେ ସୁରକ୍ଷା ନାହିଁ, ଯୋଉଠି ଗଲେ ସୁରକ୍ଷା ନାହିଁ।
ଟ୍ରେନ ରା ରେଲଗାଡ଼ି ତା ନେହି ଲେ, ବସ୍ ତା ନେହି ହିଲାଉ ଇଆସ୍କା।
ପୋଲିସ ଷ୍ଟେସନରେ ଗଲେ ବି ସୁରକ୍ଷା ନାହିଁ।
ପୋଲିସ ତା ଟ୍ରେନ ତାନା ତା ହଚିସ୍ କେ ନେହି ସୁରକ୍ଷା ହିଲାଉ।
ମୋର ପ୍ରିୟ ମାନେ, ଏମିତି ଅସୁରକ୍ଷିତ ଜଗତରେ ବାସ କରୁଛୁ।
ମାରୋ ଇଲିତି ଲାଗି ପୁରୁ ତା ମାର ବସା ହିନାଇ।
ବ୍ୟଭିଚାର ମାନେ କଣ?
ଦାରି କମାଇ ଚେ ନାଇ।
ହଁ, ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, କାହାକୁ ଅନେକ କରି ହସବାଟା, ମନେ ମନେ ଖଜା ଖାଇବାଟା ବ୍ୟଭିଚାର।
ଯେ ଡୋକରି ମାଞ୍ଜା, ଡୋକରା ମାଞ୍ଜା ରୋଣା ମିଶା କକନାଇ ସିକନାଇ ଇଦି ଦାରିଗିଟି କାମା।
ହଁ, ଏମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାହିଁ।
ଇବାରେ ମହାପୁର ରାଜ ତା ହଲୋରି।
ତାପରେ କଣ ଲେଖା ଅଛି?
ଇମା ଏନା ଲେଖା ହିନେ।
ପ୍ରତିମା ପୂଜା।
ପେଣକା ପୂଜା। ଇରା ମୂର୍ତ୍ତି ପୂଜା।
ହଁ, ପେଣକା ପୂଜା, ପ୍ରତିମା ପୂଜା।
ପେଣକା ପୂଜା ଗିଟାରେ।
ଏ ପ୍ରତିମା ପୂଜା ବୋଲେ କଣଟା?
ପେଣକା ପୂଜା ଚେ ନାଇ।
ଆମେ ତ ଏବେ ମନ୍ଦିରକୁ ଯିବୁ ନାହିଁ।
ମାର ତ ମନ୍ଦିର ତା ହଲାଇ।
ଆମେ ତ ଘଣ୍ଟି ବଜାଇବାକୁ ଯିବୁ ନାହିଁ।
ମାରୋ ଇଲେ ଟିଣ ଟିଣ କେଲେ ହଲାଇ।
ହଁ, ଟିଣି ଟିଣି କରିବା ଯିବୁ କି ଆମେ?
ଟିଣ ଟିଣ କେଲେ ହନାଇ କି?
ସେ ଟିଣି ଟିଣି କରିବା ଲୋକ ଜଣା ନାହିଁ।
ଏ ଟିଣି କିନି କିନାରି କି ପୁଞ୍ଜାଲୋରି।
ଘଣ୍ଟି କେମିତି ବଜାଇବେ ଦେଖିଛ?
ଏବାରେ ଏନିକି ଏ ଘଣ୍ଟା ବାଜो କିନେରି।
ଘଣ୍ଟିକୁ ଏମିତି ଧରିବେ।
ଇଲେ କାହନେରି।
ଆରେ ଏମିତି ହଲାଇବେ।
ଇଲେ କି ତୁକନେରି।
ଏ ଶାନ୍ତି ଦେଇପାରିବ ନାହିଁ, ମୁକ୍ତି ଦେଇପାରିବ ନାହିଁ, କ୍ଷମା ଦେଇପାରିବ ନାହିଁ, ଟିଣି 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 କରିବେ ଏମିତି।
ଏ ଶାନ୍ତି ଏଲାଡ ସେ ମୁକ୍ତି ଗେଲପଲାଡ ସେ ନାଇ ଲୋ ଟିଣି ଟିଣି ଜି ବେସି ବେକନେରି।
ଏ ଆଙ୍ଗୁଠି ହଲାଇବାଟା ବୋଲେ କିସଟା?
ଇ କି ୱାଞ୍ଜୁ ତୁକନାଇ ଚେ ନାଇ।
ନାଇଁ, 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 ନାଇଁ ବୋଲବାଟା।
ଆୟ, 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 ଆୟ ନାଡେ।
ଲୋକ ଘଣ୍ଟି ବଜାଇଲା ଜାଣୁନାହାନ୍ତି ଏଟା ମୁଁ ଏମିତି ହଲାଉଛି ବୋଲି କରି।
ଇ ଘଣ୍ଟା ଏବାରେ ତୁଖିନି ବେଲ ତ ପୁଞ୍ଜଲାଡେ ନାଇଁ, ନାଇଁ, ନା ପୁଞ୍ଜଲାଡି।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ତ ଏବେ ମନ୍ଦିରକୁ ଯିବୁ ନାହିଁ।
ଜିଉତି ତାଇ ତାଙ୍ଗି। ମାର ତ ମନ୍ଦିର ତା ହଲାଇ।
ଆମେ ତ ମୂର୍ତ୍ତି ପୂଜା କରିବାକୁ ଯିବୁ ନାହିଁ।
ମାର ପେଣକା ପୂଜା କେଲେ ହଲାଇ।
ହେଲେ ଆମର ପାଇଁ ପେଣକା ପୂଜା ବୋଲେ କଣ?
ମା ପାଇଁ ପେଣକା ପୂଜା ସେରେ ନାଇ।
ହଁ, ପେଟ ପୂଜା କା ପେଣକା ପୂଜା।
ବାଣ୍ଡି ପହିକି ନାଇ କା ପେଣକା ପୂଜା।
ଏଟା ପେଟ କଣ ବୋଲି କହିବେ?
ବାଣ୍ଡି।
ବାଣ୍ଡି।
ଏ ବାଣ୍ଡି।
ହଁ।
ଏ କେ ନାଇ ମାନେ।
ମୁଇଁ ଗାଡ଼ିକୁ ବାଣ୍ଡି ବୋଲି ଭାବୁଥିଲି।
ଗାଡ଼ି ତ ଆଜ୍ଞା ପିଛେ ବାଣ୍ଡି ଜଣ ପିଛେ।
ଏଟା ବାଣ୍ଡି ନାଇଁ କି?
ଇଦି ଏକ ବାଣ୍ଡି।
ତ ଯଦି ଆପଣ ୟାକୁ ପୂଜା କରୁଛନ୍ତି, ହଁ, ପେଣକା ପୂଜା ନାଇଁ, ଏଇଟା କି ପୂଜା?
ଇ ବାଣ୍ଡି ତେ ପହି କିଞ୍ଜେରି, ପୂଜା କିଞ୍ଜେରି। ଏନି ପୂଜା?
ବାଣ୍ଡି ପୂଜା।
ବାଣ୍ଡି ପୂଜା।
ତ ଯଦି ତୁମେ ପେଟ ପାଇଁ ଚିନ୍ତା କରୁଛ, ଖାଲି ରାନ୍ଧା ବଢା କରି ଖାଇବା ଚିନ୍ତା କରୁଛ, ତାହେଲେ ତୁମେ ମଧ୍ୟ ପ୍ରତିମା ପୂଜା କରୁଛ।
ବାଣ୍ଡି ପାଇଁ ପିଞ୍ଜେରି। ଖାଲି ବଜା ନିହାଣି ତିନ ଜଣ ପିଞ୍ଜେରି। ଆତିସ୍ କି ମେମ୍ବୁ ପେଣକା ପୂଜା କିନି ଲୋକ ହିଞ୍ଜେରି।
ଫିଲିପିୟ 3 ପର୍ବ 19 ପଦରେ ଲେଖା ଅଛି।
ଫିଲିପିୟ 3:19 ତେରାସ କିଆ ହିନେ।
ଉଦର ସେମାନଙ୍କର ଦେବତା।
ଯେ ଲେକୋଟେ ଏବାଡ଼ି ମହା ପେଣକା ପେନୁ।
ହଁ, ଉଦର ବୋଲେ ପେଟ ସେମାନଙ୍କର ଦେବତା ବୋଲି ଲେଖା ଅଛି।
ବାଣ୍ଡି ଏବାରି ପେନୁ ଆହିନେ।
ଯଦି ସକାଳରୁ ସଞ୍ଜ ଖାଲି ଖାଇବା ଚିନ୍ତା କରି କରି ଥିବ,
ଲାଇଟ୍ ଏମିନ କାଲି ତିନି ଅଣପୁ ଜଣ ପିନେସି।
ଆମେ ଆସିବା ପୂର୍ବରୁ ଜଣେ ଆଜ୍ଞା ଫୋନ କରି ପଚାରିଲେ।
ୱାନି ନକେରୋ ଆଜ୍ଞା ମାଙ୍ଗେ ଫୋନ କିଆ ମେଞ୍ଜା వెచ్చేసి ଆଜ୍ଞା ନି।
ଆଜ୍ଞା, ଆପଣ ମାଛ ଖାଉଛନ୍ତି କି ନାହିଁ ଆଜ୍ଞା?
ଆଜ୍ଞା ଇଚସି। ନିନୁ ମିଣକା ଚିଞ୍ଜିଞ୍ଜିକି ଆୟ ଆଜ୍ଞା।
ଆପଣ କୁକୁଡ଼ା ଖାଉଛନ୍ତି କି ନାହିଁ ଆଜ୍ଞା?
କୋଇ ଚିଞ୍ଜିଞ୍ଜିକି ଆୟ ଆଜ୍ଞା।
ଆପଣ ଛେଳି ଖାଉଛନ୍ତି କି ନାହିଁ ଆଜ୍ଞା?
ଗୋରି ଚିଞ୍ଜିଞ୍ଜିକି ଆୟ।
ଆପଣ ଏଟା ଖାଉଛନ୍ତି କି ନାହିଁ ଆଜ୍ଞା?
ଇଦା ଚିଞ୍ଜିଞ୍ଜିକି ଆୟ।
ଆପଣ ସେଟା ଖାଉଛନ୍ତି କି ନାହିଁ?
ଏଦା ଚିଞ୍ଜିଞ୍ଜିକି ଆୟ।
ଆମେ ଆସିନୁ ତା।
ମାମୁ ୱାହାଲମ ତା।
ଖାଲି ଖାଇବା ଚିନ୍ତା।
କାଲି ତିନି ଅଣପୁ।
ଖାଲି ଖାଇବା ଚିନ୍ତା।
ଆରେ ତିନି ଅଣପୁତି।
ଭଉଣୀମାନେ, ସକାଳେ ଉଠୁ ଉଠୁ ଖାଲି ରାନ୍ଧବା ଚିନ୍ତା।
ତାଙ୍ଗିସ୍କା। ଇୟସ୍କା ଲାଇଭେସର କାଲି ୱାଜି ନଣପୁ।
ସଞ୍ଜ ହଉ ରାତିରେ କିସା ରାନ୍ଧବା ଚିନ୍ତା।
ମିଲୋଡ଼ ଆସରେ ମିଲୋଡ଼ ଓଲେ ନା ୱାଜି।
ରାତିରେ ଶୋଇବା ପୂର୍ବରୁ ସକାଳେ କିସା ରାନ୍ଧିବୁ ଚିନ୍ତା।
ହୁଞ୍ଜି ନକେ ଲାଇଭେସରେ ନା ୱାଜି ଇ ଅଣପୁ।
ଯେଉଁ ଲୋକ ଖାଲି ଖାଇବା ଚିନ୍ତା କରୁଛି,
ଏମନିଟା ସେ ବାରି ତିନାନି ଅଣପିନିସି।
ସେ ପେଣକା ପୂଜା କରୁଛି।
ଏସି ପେଣକା ପୂଜା କିହିନିସି।
ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ବି ସ୍ୱର୍ଗକୁ ଯିବେ ନାହିଁ।
ଜିଉତାଇ ତେଙ୍ଗି। ଏବାର କେ ସ୍ୱର୍ଗ ତା ହଲୋରି।
ଥରେ ଗୋଟେ ବୁଢୀ ମାକୁ ପଚାରିଲି ମୁଇଁ।
ଆର ବୁଢ଼ୀ ଏନେ ଆଜ୍ଞା ମେଚିସି।
ହଇ ମା, ତମେ କେତେବେଳେ ପ୍ରାର୍ଥନା କରୁଛ?
ଏୟା। ଏଚେତା ପ୍ରାର୍ଥନା କିଞ୍ଜେରିଆ?
ସେ କହିଲେ, ବାବୁ, ମତେ ଟାଇମ ନାହିଁ ବାବୁ।
ଏ ଇୟା ଲେଚେନାಗೆ ଦିନା ହିଲେ, ଟାଇମ ହିଲେ।
ମୁଁ କହିଲି, ହଇ ମା, ତମେ କାଇଁ କଲେକ୍ଟର କି ଗଭର୍ଣ୍ଣର ହେଇଛ, ତମକୁ ଟାଇମ ନାହିଁ?
ଆଜ୍ଞା ଲେସିନି କଲେକ୍ଟର କି ଗଭର୍ଣ୍ଣର କାଜା ଲୋକ ହାଞ୍ଜି ଟାଇମ ହିଲେ।
କଲେକ୍ଟର ଗଭର୍ଣ୍ଣର ଟାଇମ ନାହିଁ କି ମକେ ବି ସେ ଟାଇମ ନାହିଁ।
କଲେକ୍ଟର ଗଭର୍ଣ୍ଣର ଟାଇମ ହିଲେ କି ନାଙ୍ଗେସ୍ କେ ଟାଇମ ହିଲେ।
ତମେ କଣ କରୁଛ ମା?
ଏ ଆଜ୍ଞା ଲେଚିନି ନେ ନା ଖିଞ୍ଜିଆ।
ସେ କହିଲେ, ବାବୁ, 10 ମୁଣ୍ଡ ଗାଈ ଅଛି ଆଜ୍ଞା, ଉଠୁ ଉଠୁ ଗୋବର ଫିଙ୍ଗୁଛି।
ସେ 10 ମୁଣ୍ଡ କୋଡ଼ି ମାନୁ ନିଙ୍ଗୁ ନିଙ୍ଗୁ ନାନୁ ଡାପି କୁତିସିମାଇ।
ଗାଈ ହାଗଲାଟା ଫିଙ୍ଗୁଛି।
କୋଡ଼ି ଗାସ୍ତି ଡାପି କୁତିମାଇ।
ତାପରେ ଆଜ୍ଞା ଛେଳି ମେଣ୍ଢା ଅଛି, ସେଟା ହାଗଲାଟା ଫିଙ୍ଗୁଛି ମୁଇଁ।
ଗୋରି ମାନୁ ଏୱାସ୍କା ଗସ୍ତାସ୍କେ ଗାତା କୁତିମାଇ।
ତାପରେ ଆଜ୍ଞା କୁକୁଡ଼ା ଅଛି ଆଜ୍ଞା ଗୋଟେ 20-30ଟା।
କୋସ୍କାସ୍କେ ମାନୁ ବାରେ।
ସେ କୁକୁଡ଼ା ହାଗଲାଟା ଫିଙ୍ଗୁଛି ଆଜ୍ଞା।
ଏବା ବାରେ କୁତିମାଇ।
ପରେ ମୋର ଦୁଇଟା ନାତି ଆଜ୍ଞା ସକାଳୁ ଉଠୁ ଉଠୁ ହାଗବେ, ସେମାନେ ହାଗଲାଟା ମୁଇଁ ଫିଙ୍ଗୁଛି।
ନା, ତାଙ୍ଗା ମିରକା ଲାଇ ଲାଇ ବାରେ ୱାହା ଗାହାନି ଏୱାସ୍କେ କୁତିନାଇ ମାନେ।
ଦାଣ୍ଡ ଝାଡୁ କରୁଛି, ହାଣ୍ଡି କୁଣ୍ଡି ମାଜୁଛି ଆଜ୍ଞା।
ଲାଇ ହେପି ମାଇ, ନକି ନରହି ମାଇ, ସବୁ କି ମାଇ।
ଏମିତି କରୁ କରୁ ତ କେତେ ଟାଇମ ହେଇଯାଉଛି।
ଇଲେ ଇଲେ କି ତ କାମାର ଦିନା ରାହାଜିନେ।
ଆରେ ମୁଇଁ କୁଇ ପ୍ରାର୍ଥନା କରିବି ଆଜ୍ଞା?
ଏଚେ ଦିନ ପ୍ରାର୍ଥନା କି?
ମୁଇଁ ସେ ବୁଢୀ ମାକୁ କହିଲି, ହଇ ମା, ଗାଈ ହାଗଲାଟା ଫିଙ୍ଗବ।
ଆଜ୍ଞା, ଏ ବୁଢ଼ୀ ନେଲେ। ଏ ୟା। କୋଡ଼ି ଗସ୍ତାନି କୁତିଞ୍ଜି।
ଛେଳି ହାଗଲାଟା ଫିଙ୍ଗବ।
ଗୋରି ଗସ୍ତାନି କୁତିଞ୍ଜି।
କୁକୁଡ଼ା ହାଗଲାଟା ଫିଙ୍ଗବ।
କୋଇ ଗସ୍ତାନିସ୍କେ।
ନାତି ହାଗଲାଟା ଫିଙ୍ଗବ।
ତିନ ତାଙ୍ଗା ମିରକା।
ଆଉ ପିଲାମାନେ ହାଗଲାଟା ଫିଙ୍ଗବ।
କୋକାର ପଦାଙ୍ଗ ଗସ୍ତାନି।
ସେଟା ଫିଙ୍ଗବ।
ଏବା ବାରେ କୁତିଞ୍ଜେରି।
ଖାଲି ହାଗଲାକୁ ଫିଙ୍ଗବାକୁ ତମେ ଜନ୍ମ ହେଇଛ।
ଖାଲି ଗସ୍ତି ପିଙ୍ଗା ଗସା ଗସ୍ତା କୁତାଲି ଜର୍ନା ହାଞ୍ଜି।
ତମର ଆର କିଛି କାମ ନାହିଁ।
ଓଡ଼େ ନି କମା ହିଲେ।
ମହାପ୍ରଭୁ ତମକୁ ହାଗଲାକୁ ଫିଙ୍ଗବାକୁ ଜନ୍ମ କରିଛନ୍ତି।
ଖାଲି ଗସ୍ତି ପିଙ୍ଗାଣି ଗସା କୁତାଲି ଜର୍ନି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ତମେ ବେଡାକୁ ଯାଅ।
ଜିଉତାଇ ତାଙ୍ଗି। మేము ସବାଣ ହାଜୁ।
ତମେ କୁଲି କାମ କର।
କୁଲି କାମ।
ତମେ ଚାକିରି କର।
ଚାକିରି କିଦୁ।
ତମେ ଘର କାମ କର।
ଇଲୁ କାମ କିଦୁ।
ମାତ୍ର ଆଗେ କେ?
ନୋକିତା ବାସି।
ଆଗେ ପ୍ରଭୁ।
ନୋକେ ମହାପୁରୁ।
ଆଗେ ପ୍ରଭୁ।
ନୋକେ ମହାପୁରୁ।
ପଛେ ସବୁ।
ଡାଇଟେ ବାରେ ବାରେ।
ହଁ, ଆଗେ ପ୍ରଭୁ, ପଛେ ସବୁ।
ନୋକିତା ମହାପୁରୁ ଡାଇ ବାରେ।
ହଁ। ଆଗେ ପ୍ରଭୁ।
ନୋକିତା ମହାପୁରୁ।
ଆମେ କଣ କରୁଛୁ?
ମାରେ ନା କି ନାଇଁ।
ସକାଳୁ ଉଠୁ ଉଠୁ ପ୍ରାର୍ଥନା ବାଟ ନାଇନି।
ଲୋଇ वेई वेई ମାର ପ୍ରାର୍ଥନା ଓଡ଼େ ନା ହିଲେ।
ବେଡାରେ କଡ଼ିକି ନେଇକି ଯାଉଛୁ।
ସବାଣା କୋଡ଼ଗିଆ ସାଜି ନାଇଁ।
ଆରେ କିସ୍ କରୁଛୁ?
ଓଡ଼େ ନା କି ନାଇଁ, ଇଲେ ଇଲେ କି କଥି ଏନା କି ନାଇଁ।
କରିକି ବୋଲେ ତୁଇ ଆକ ମୋର ମହାପ୍ରଭୁ ବୋଲଲା ପରା।
ସେ ସେ ଯେ କଥି ନାଇଁ। ନିନ କନା ମହାପ୍ରଭୁ ଜି ସବୁ କମା କି ନାଇଁ।
ରବିବାର ଦିନ ପ୍ରାର୍ଥନା ହେବ ନାହିଁ।
వారం నుంచి ప్రార్థన అవుతుంది.
ଗାଈ ଧରି କରି କରି ପଲାଇଥିବ।
କୋଡ଼ି ଆସା ଜଡ଼ ତାତୁ ଦେରି।
ରବିବାର ଦିନ ପ୍ରାର୍ଥନା ହେବ ନାହିଁ।
వారం నుంచి ప్రార్థన ହାଟ ତାତୁ ଦେରି।
ସେ ହାଟକୁ ପଲାଇଥିବ। ତେବେ ତମର ମହାପ୍ରଭୁ କେ?
మీ ମହାପ୍ରଭୁ ଏବାସି ଏବାସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଗେ ଥିବାର ଅଛି।
ମହାପ୍ରଭୁ ନୋକି ତାଳଇ ନାଇଁ।
ଏବେ ପେଟ ପାଇଁ ସବୁବେଳେ ଚିନ୍ତା କରିବା ନାହିଁ।
ମା ବାଣ୍ଡି ପାଇ ସବୁବେଳେ ଅଣ ପାଇ ମାନେ।
ଆମର ପ୍ରଭୁ କିସ ବୋଲି କହୁଛନ୍ତି?
ମା ମହାପ୍ରଭୁ ନାଇଁ ଜାନସି।
ଆକାଶର ଚଢେଇ ମାନଙ୍କୁ ଦେଖ।
ହାଗୁଲେ କୋମ୍ବିନି ପଟାନି ସିନି।
ସେମାନେ ବୁଣୁନାହାନ୍ତି କି କାଟୁନାହାନ୍ତି।
ଏ ମାଟିଲାକୁ ଏନା କି ହିଲାଉ।
ମାତ୍ର ସେମାନେ କେବେ ଭୁକେ ଶୋଉନାହାନ୍ତି।
ଏବେ ଏଚେ ତା ହାକି ତଲ ହୁଞ୍ଜି।
ମୁଁ ଆପଣ କହିବା ପାଇଁ ଚାହେଁ।
ನಾನು ನಿಮಗೆ ವೆಸಲಿ ಇಚ್ಛಾಕಿ।
ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଆମେ ଚିନ୍ତା କରି ଦେଖୁଛୁ।
ଜୀଉତେ ତାଇ ତାଙ୍ଗି। ନିଜ ବାକ୍ୟ ବେନି ବେଲତା ମାର ମେସି ନାଇଁ।
ପାପ କଣ?
ପାପ ଏ ନାଇଁ।
ଏଠି କଣ ଲେଖାଯାଉଛି?
ଇମ୍ବା ଏ ନାଇଁ ରସ୍କିଆ ହିନେ।
ଉଦର ସେମାନଙ୍କ ଦେବତା।
ଆଉ ଏବାରି ବାଣ୍ଡିଏକା ଏବାରି ପେଣକା।
ସେମାନେ କେବଳ ଖାଇବା ଚିନ୍ତା କରୁଛନ୍ତି।
ଏବାରି ତିନି ଅଣପୁ ଅଣପିନେରେ।
ଆହୁରି କଣ?
ଓଡ଼େ ନାଇଁ।
ତାପରେ କଣ ଲେଖାଯାଉଛି?
ଓଡ଼େ ନାଇଁ ରସ୍କିଆ ହିନେ।
ବ୍ୟଭିଚାର, ପ୍ରତିମା ପୂଜା, ପାରଦାରିକ, ସ୍ତ୍ରୀ ବ୍ରତାଚାରୀ, ପୁଂମୈଥୁନକାରୀ କି ଚୋର।
ଏସବୁ ଦାରି ଗିଟାରି ଡଙ୍ଗାନାରି ସୋରୁ କିନାରେ ଏସବୁ କିନାରେ ବାରେ ଏବାରି ପାପ ଗିଟାରି।
ଚୋର ବୋଲି ଲେଖା ହଉଛି।
ଡଙ୍ଗା ଏବାରି।
ଚୋର ମିଶା ସ୍ୱର୍ଗେ ଯିବ ନାହିଁ।
ଡଙ୍ଗା ଗିଟାରି ସିଏ ସ୍ୱର୍ଗ ତାହଲୋ।
ଚୋରବାଟା ବୋଲି କିସଟା?
ଡଙ୍ଗାନି କାମାଇଛି ନାଇଁ।
ମୋର ବା ଟିକେ ଭଲ କରି ଦେଖ।
ଆଜ୍ଞା କି ନେଇ ତଲେ ମା ବାକି ସିନ କିଦୁ।
ଚୋରବାଟା, ଚୋର ମିଶା ସ୍ୱର୍ଗେ ଯିବ ନାହିଁ।
ଡଙ୍ଗା ସ୍କେ ସ୍ୱର୍ଗ ତାହଲୋ ରେ।
ଯଦି କାର ଜୁତା ଚୋରି ଦେଇଛ ତମେ,
ମେମାରି ସେପୁନ ଡଙ୍ଗା ହଜାନେରି।
କୋଉଠି ଗଲ, ଜୁତା ଭଲ ଲାଗିଲା, ବେଟି ଧରି ବାହାରି ଆସିଛ ତମେ।
ଏଚେ ଏମ୍ବି ହାଚେରି ସେପୁ ନେହି ହୋତା।
କାର ଘରେ ଗଲ, ଚାଟୁ ଗୋଟେ ଭଲ ଲାଗିଲା, ଚାଟୁ ଗୋଟେ ଧରି ବାହାରି ଆସିଛ।
ଏମାରି ଯୋ ହାଚେରି ଏମାରି ହାଟବା ନେହି ହୋତା ତେ नहीं ଚାଚି ବାସ୍ତେ।
କାର ଘରେ ଗଲ, ଗୋଟେ ଗିଲାସ ଭଲ ଲାଗିଲା, ଗିଲାସ ଧରି ବାହାରି ଆସିଛ ତମେ।
ଏମାରି ଯୋ ହାଚେରି ଗ୍ଲାସ ନେହି ହୋତା ତେ ଦନ ଥାରେ ଚାଚି ପେର ହାସ୍ତେ।
ଆଗ ଆମର ଗାଁ ମାନଙ୍କର କେମିତି ହେଉଥିଲା?
ନକି ବେଲତା ମା ନାସ୍କା ଏନେ ଆହି।
ସାନ ସାନ ପିଲାମାନଙ୍କ ଚେଡି ଶୁଖାଇଥିବା, ଚେଡି ମନକେ ବେଟି ଧରି ବାହାରି ଯାଇଥିବ।
ଉଣା ଉଣା କକର ପଦା ହୁଚିନି ଦନ୍ତିଲେ ତା ପେଣ୍ଟି ଚଚି ପେର ହା ଭିତରେ।
କାର ଶାଢୀ ହଜି ଯିବାର।
ଏମ୍ବେର ଶାଢ଼ୀ ଜାଙ୍ଗା ହାଜିନୁ।
କାର ବ୍ଲାଉଜ ଚୋରି ହେଇଯିବାର।
ବ୍ଲାଉଜ ଜାଙ୍ଗା ହାଜିନୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଚୋରବାଟା ବୋଲେ ସେଟା।
ଜୁତାଇ ତାଙ୍ଗି। ଡଙ୍ଗା ନାଇଁ ଚେଦି।
ଏବେ ରୋଡ କାମ କରିବାକୁ ଗଡି ବାଲି ଆସିଥିବ।
ନେ ପାହେର କାମା କେଲି ବଲକା ଡଲକା ବାହାରିନୁ।
ତାକୁ ଧୀରେ ରାତି ବେଲେ ଧୀରେ ବାହାରି ଏବାର ଚୋରବାଟା ସେଟା।
ଏ ଲାଁ ବେଲେ ତା ଡିରେ ଚଚି ବାନାଇ କେ ଦିସକେ ଡଙ୍ଗା।
ଅନେକ ଲୋକ କଣ କରିବେ?
ହରେକ ଲୋକ ଏନା କିନେରେ।
ଏ ରୋଡ କାମ ପାଇଁ ଆସିଥିବ, ଗଡି ବାଲି ଘର ଧରି ବାହାରି ଆସିଥିବେ।
ଯେ ପାହେର ତିଆର ତାକି ଯେ ବାହାରିନୁ ବଲକା ଏବା ଚଚି ବାତ ସଡ଼ଇନେ।
ସେଟା ବି ଚୋରବାଟା।
ଏ ବିସ୍କେ ଡଙ୍ଗା।
କାର ଗଛର ତେତଲି ପଡିଛି।
ଏମାରି ଲେଲି ମାନ୍ତି ଲେଲି ତୋରଗାନେ ପୁଲା ପୁଲା ତୋରଗାନେ।
ଏବାଟ ସେବାଟ ଦେଖିବୁ।
ଇତଲା ତଲା ସିନିକି ନାଇଁ।
ତାକୁ ବେଟି କରି
ଏଦା ପେରା କୋଡ଼ା ଇଲିକି ଇଲିକି କୁଡ଼ିକି ହଁ।
ହଁ, ସେଟା ବି ଚୋରବାଟା।
ଏ ଦିସକେ ଡଙ୍ଗା।
କାର ବାଡ଼ିରେ କୁମଡା ଅଛି।
ଏମ୍ବାରି ବାଡ଼ାତା କୁମଡା ମାନୁ।
ତାକୁ ବେଟି ଆଣିବାଟା ବି ଚୋରବାଟା।
ଏଦାନ ଚଚି ବାନା ଇସକେ ଡଙ୍ଗା।
ଆଗେ ଜାଣିନଥିଲୁ ପ୍ରଭୁକୁ।
ତଲି ମାର ପୁଞ୍ଜାଲା ତେ ମହାପ୍ରଭୁ।
ଆମେ ବେଟି ଧରି ବାହାରି ଆସିଥିଲୁ।
ମାର ଚଚି ବାତ ସିଞ୍ଚାଇ।
କିନ୍ତୁ ଏବେ ଜାଣିଲୁ ବେ।
ନେ ମାର ପର ପୁଛାଇ।
ଚୋରବା ଲୋକ ସ୍ୱର୍ଗେ ଯିବ ନାହିଁ।
ଡଙ୍ଗା ନାରୀ ସ୍ୱର୍ଗ ତାହଲୋ ରେ।
ତେତଲି ଦରକାର କହି କରି ବେଟି ଆନ।
ପୁଲା ଯଦି ଲୋଡ଼ା ମାନେ ରିଦୁ ଅଣେ ଚାଚି ବାଦୁ।
ଯଦି ତମକୁ କିଛି ଦରକାର କହି କରି ଆଣ।
ଏବାର ରିସା ଚାଚି ବାଦୁ।
ମାତ୍ର ନ କହିତେ ନେବାର ନାହିଁ।
ଏମ୍ବାର ବେହାନା ଚାଚି ବା ଆୟ ଓ ଆୟ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ତମର ଘରେ ଯଦି କାର ଜିନିଷ ପତ୍ର ଅଛି,
ଜୁତାଇ ତାଙ୍ଗି। ମି ଯୋ ଯଦି ଏମାରେ ସବୁ ଜିନିଷ ପତ୍ର ରଇନୁ।
ଭିନ୍ ଲୋକର ଜିନିଷ ପତ୍ର ଅଛି, କାର ଗିନା, କାର ଥାଲି, କାର ସାମାନ, ଯୋଉଟା ମିଶା ଭିନ୍ ଘରଟା ଅଛି,
ଏଟକାତି ଲୋକତି ଚଚାଞ୍ଜେରି। ଏମାରେ ଗିନା, ତାଇ, ଏନେ ଏନେ ସାମାନା, ଏଟକାଇ ଯଦି ସବୁ ମାନୁ ମିଜ, ଏଦା ଓହା ହିଆତୁ ଦେଇଜ।
ତାକୁ ନେଇକରି ଦେଇଦିଅ। ଲୋଭ କରବାର ନାହିଁ।
ଜୁପକା ଆତୁ।
ଲୋଭ କରବାର ନାହିଁ।
ଜୁପକା ନାୟା।
ପ୍ରଭୁ ତମକୁ ଯୋଗାଇବେ।
ମହାପ୍ରଭୁ ହିଆନିସି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଚୋର ମାନେ ସ୍ୱର୍ଗକୁ ଯିବେ ନାହିଁ।
ଜୁତାଇ ତାଙ୍ଗି। ଡଙ୍ଗା ନାରୀ ସ୍ୱର୍ଗ।
ଏ ଲେଖା ଅଛି କି ଚୋର, ତାପରେ ମତୁଆଳ।
ଡଙ୍ଗାୟା। ଏମାନେ କି କାଡୁ ଗହନାରି।
ଏଠି ଲେଖା ହେଇଛି, ଏଠି ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ।
ମତୁଆଲୟା। କାଡୁ ଗହନାରି ସ୍ୱର୍ଗ ତାଲୋରି।
ତାପରେ ଲେଖାଯାଉଛି ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ,
ନିନ୍ଦା କିନାରୀ, ଏଟକାତ ଲୋକ ସବୁ ଓହି ହାନାରୀ,
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ମହାପୁର ରାଜତେ ବାରି ଅଧିକାର ବେଟା ଓରି।
ଏମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାହିଁ।
ଏବାରି ମହାପୁର ରାଜତା ହଲୋରି।
ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି?
ଜିଉତେ ତାଇ ତାଙ୍ଗି, ଏନାକ ବେସି ଯାଇ, ମାଜୁତା ପାପ ମାନେ,
ଯଦି ଆମ ଜୀବନରେ ପାପ ଅଛି, ସେ ପାପ ଆମକୁ ସ୍ୱର୍ଗକୁ ଯିବାକୁ ଦେବ ନାହିଁ।
ଏ ପାପ ମାକେ ସ୍ୱର୍ଗ ତାଜଲି ହିଏ।
ଆମେ ଖ୍ରୀଷ୍ଟିଆନ କେତେ ବର୍ଷ ହେଇଗଲା ଏବେ?
ମାର ଖ୍ରୀଷ୍ଟିଆନ ହାଇଚର ବର୍ଷ ହାଚାଏ।
ଆମେ ଏବେ ଏବେ ହେଇନୁ।
ମାର ନେ ନେ ଆହାଲାଇ।
ଆମେ ପୁରୁଣା ଖ୍ରୀଷ୍ଟିଆନ।
ପାଣି ଖ୍ରୀଷ୍ଟିଆନ ଗା ଲୋକ ତାଇ।
ମାତ୍ର ଆମର ଜୀବନରେ ପୁରୁଣା ପାପ ମିଶା ଅଛି।
ମାଜୁତା ପାଣି ପାପୁସକେ ମାଜୁତା ମାନେ।
ପୁରୁଣା ମାଣ୍ଡିଆ ଭଲ।
ପାଣି ମାଣ୍ଡିଆ ନେହେ।
ପୁରୁଣା ମାଣ୍ଡିଆ ଭଲ।
ପାଣି ମାଣ୍ଡିଆ କେ ନେହେ।
ମୁଁ ଥରେ ଆସିଥିଲି, ଆମର ବାରିରେ ଆସିଥିଲି।
ଆଜ୍ଞା ବାରି ନାଇଁ ତା ବାହାଚି।
ବାରି ଆସିଥିଲୁ କି? ବାରିରେ ଆସିଥିଲୁ।
ବାରି ବାହାଚରି।
ସେମାନେ ମାଣ୍ଡିଆ ଦେଇଥିଲେ।
ୟାର ମାଣ୍ଡିଆ ହାଚର ଆଜ୍ଞା।
ମୁଁ ଟିକେ ମାଣ୍ଡିଆ ପେଜ ପିଇଦେଲି।
ଆଜ୍ଞା ମାଣ୍ଡିଆ ଜୁରୁଂ ଗୋସ୍ତେସି।
ଆଉ ମାଣ୍ଡିଆ ପିଠା ଟିକେ କରିଦେଲେ।
ମାଣ୍ଡିଆ ହେରା କିହାଇତେରି।
ସେମାନେ କହିଲେ, ଆଜ୍ଞା ମାଣ୍ଡିଆ ଖାଇବ।
ମାଣ୍ଡିଆ ତିଞ୍ଜୁ।
ସବୁ ଲୋକ ଏତିକି ଏତିକି ମାଣ୍ଡିଆ ଦଉ ଦଉ ଗୋଟେ ଗାଦା ମାଣ୍ଡିଆ ହେଇଗଲା।
ଇଚେ ଇଚେ ମାଣ୍ଡିଆ ହି ତ ହାରେ ପୁରେ ମାଣ୍ଡିଆ ହାଚେ।
100 କେଜି ପୁରା ମାଣ୍ଡିଆ ହେଇଗଲା।
100 କେଜି ଲେ ମାଣ୍ଡିଆ ହାଚେ।
ମୁଇଁ ନ ଜାଣିଲା ଭିତରେ କାର ପଛ ବାଟନି ଭର୍ତ୍ତି କରିଦେଇଛନ୍ତି।
ଏ ଆଜ୍ଞା ପୁଞ୍ଜାଲୁସ କାର ଡ୍ରାଇଭର କହ ଇଟୁସ୍ତେରି ମାଣ୍ଡିଆ।
ସେ ଡ୍ରାଇଭର ଆସି କହୁଛି, ଆଜ୍ଞା ମାଣ୍ଡିଆ ଭର୍ତ୍ତି କରିଦେଇଛନ୍ତି।
ଆଜ୍ଞା ମାଣ୍ଡିଆ ଡ୍ରାଇଭର କି ମାନେ।
ସେ ମାଣ୍ଡିଆ ଏବେ ଏବେ ସରିଲା।
ମାଣ୍ଡିଆ ନେ ନେ ରା ହମନେ।
କେତେ ବର୍ଷର ମାଣ୍ଡିଆ?
ଏଚେର ବର୍ଷତି ମାଣ୍ଡିଆ।
ଏତେ ବର୍ଷର ମାଣ୍ଡିଆ ଏବେ ସରିଲା।
ଏଚେର ବର୍ଷତି ମାଣ୍ଡିଆ ନେ ରାତେ।
ମାତ୍ର ମାଣ୍ଡିଆରେ କିଡ଼ା ହେଇନାହିଁ।
ମାଣ୍ଡିଆ କୁଟକିଆ ହଲେ।
ଆପଣମାନେ ଜାଣିଛନ୍ତି କି?
ବିମ୍ ପୁଞ୍ଜାଞ୍ଜେରି।
ମାଣ୍ଡିଆରେ ଖାଇଲେ କିଛି ରୋଗ ହେବ ନାହିଁ।
ମାଣ୍ଡିଆ ଚିସରେ ଏନି ରୋଗ ଆଏ।
ମାଣ୍ଡିଆ ଖାଇଲେ, ମାଣ୍ଡିଆ ଦ୍ୱାରା କିଛି ରୋଗ ହେବ ନାହିଁ।
ମାଣ୍ଡିଆ ମାର ଗୋସ୍ତି ସାରେ ଚିଚରେ ଏନି ରୋଗ ଆଏ।
ଭାତ ଖାଇଲେ ରୋଗ ହବ।
ଅଣ୍ଡା ଚିସରେ ରୋଗ ଆନେ।
ଅଣ୍ଡାକୁ କିଛି ବୋଲି କହୁଛ?
ଗୁଡୁ।
ହଁ, ଗୁଡୁ, ହଁ, ବଢିଆ। ତମେ ଭାତକୁ ଅଣ୍ଡା, ଆରେ ଅଣ୍ଡାକୁ ଗୁଡୁ।
କଇ ଗୁଡୁ।
କଇ ଗୁଡୁ।
ହଁ, କଇ ଗୁଡୁ।
ବଢିଆ ନାଁଟା, କଇ ଗୁଡୁ।
ବେଶୀ ନାହିଁ ଦରକାର।
ହଁ, କେତେ ବଢିଆ ନା, କଇ ଗୁଡୁ।
କଇ ଗୁଡୁ।
ଏଥର ଭୁଲରେ ବି ଅଣ୍ଡା ଦିଅ ବୋଲି କହିବାର ନାହିଁ, ଭାତ ଆଣି ଗଦା କରିଦେବେ।
ଏଚେର କେ ଏନା ଇଞ୍ଜି ଆଜ୍ଞା ଜିନିଷ ଅଣ୍ଡା ହିଆ ଦୁଇ ନାଇଁ ଆସଲି ତିନି ଅଣ୍ଡା ଚାଚା ହିଆ ନେରି କଇ ଗୁଡୁ।
ଅଣ୍ଡା ଟିକେ ଦିଅ ବୋଲେ ଭାତ ଆଣି ଗାଦା କରିଦେବେ। ବଢିଆ, ତମର ଭାଷା ଏକା ବଢିଆ।
ଯେ କଇ ଗୁଡୁ ଚାଚା ଦୁସରେ ଆସଲି ଅଣ୍ଡା ଅଣ୍ଡା ହିଆ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ ଶିଖାଉଛନ୍ତି।
ଜିଉତି ତାଇ ତାଙ୍ଗି। ତାନି ବୋଲୁ ଦର ମାଗେ ଜାପିନ ଜାନିସି।
ମାଣ୍ଡିଆ ଖାଇଲେ
ମାଣ୍ଡିଆ ଚିଚି ସାରେ ଗୋସ୍ତି ସାରେ ରୋଗ ବାଇଏ।
କିଛି ରୋଗ ହବ ନାହିଁ। ମାଣ୍ଡିଆରେ କିଛି ରୋଗ ନାହିଁ।
ମାଣ୍ଡିଆ ତ ଏନି ରୋଗ ହିଲେ।
ଭାତ ଖାଇଲେ ରୋଗ ହବ।
ଅଣ୍ଡା ଚିଚି ସାରେ କୁଇଲେ ଅଣ୍ଡା ଚିଚି ସାରେ ରୋଗ ବାନେ।
ଆଳୁ ଖାଇଲେ ରୋଗ ହବ।
ଆଲୁ ଚିଚିସ୍ କେ ରୋଗ ବାନେ।
ଫୁଲକୋବି ଖାଇଲେ ରୋଗ ହବ।
ଫୁଲକୋବି ଚିଚିସ୍ କେ ରୋଗ।
ଟମାଟୋ ଖାଇଲେ ରୋଗ ହବ।
ପେଜା ଚିଚିସ୍ କେ ରୋଗ।
ହଁ, କୁକୁଡ଼ା ମାଂସ ଖାଇଲେ ରୋଗ ହବ।
କସ୍କା ଅଙ୍ଗା ଚିଚିସ୍ କେ ରୋଗ।
ମାଛ ଖାଇଲେ ରୋଗ ହବ।
ମିଣକା ଚିଚିସ୍ କେ ରୋଗ।
ମଟନ ଖାଇଲେ ମିଶା ରୋଗ ହବ।
ଏନା କାଜା କୋଡ଼ି ଉଙ୍ଗା ପେ କି ଗୋରି ଉଙ୍ଗା ପେ ଏଦା ଚିଚିସ୍ କେ ରୋଗ।
କଡ଼ିଉଙ୍ଗା ଗରିଉଙ୍ଗା ଯୋଉ ବି ଉଙ୍ଗା ଖାଅ, ରୋଗ ହେବାଟା ହେବ।
ଏ ବି ବାରେ ଚିଚିସ୍ କେ ରୋଗ ବାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମାତ୍ର ମାଣ୍ଡିଆରେ ରୋଗ ହେବ ନାହିଁ।
ଜୁ ତାଇ ତାଙ୍ଗି। ମାଣ୍ଡି ତା ରୋଗ ହିଲେ।
ସେଥିପାଇଁ ମାଣ୍ଡିଆ ଖାଆନ୍ତୁ।
ମାଣ୍ଡିଆ ଏଦା ପାଇଁ ଗହଦୁ।
ଏବେ ଆମର ସରକାର ଏବେ ମାଣ୍ଡିଆ ଦିବସ ଆରମ୍ଭ କଲାଣି।
ନେମା ସରକାର ମାଣ୍ଡିଆ ଦିନା ଯେ
ଏବେ ସରକାର ବି ମାଣ୍ଡିଆର ଲୋକମାନଙ୍କୁ ଦଉଛି।
ଯେ ମାଣ୍ଡିଆ ନେ ସବୁ ଲୋକ ତକ ହି ନେ।
ଏବେ ମାଣ୍ଡିଆର ମିଠା ମିଶା ମିଳୁଛି।
ମାଣ୍ଡିଆ ତି ବିସ୍କୁଟ କା ମାର ବେଟା ହି।
ମାଣ୍ଡିଆ ଅନେକ କେକ୍ ମିଶା ମିଳୁଛି।
କେକ୍ସ କେ ବେଟା ହି ନା।
ବଡ ବଡ ଦୋକାନରେ ମାଣ୍ଡିଆ ମିଳୁଛି ଏବେ।
କାଚା କାଚା ଦୁକାନ କಡ ମାଣ୍ଡିଆ ବେଟା ହି।
ଆମର ଗାଁ ଲୋକମାନେ ମାଣ୍ଡିଆ ଖାଇବା ଛାଡ଼ିଦେଲେ।
ମା ନାସ୍କାତାରେ ମାଣ୍ଡିଆ ଜାଲି ପିସ୍ତୁସ୍ତେରି।
ମାଣ୍ଡିଆ ଖାଇବାର ଅଛି।
ମାଣ୍ଡିଆ ତିନାଇ ମାନେ ଗହନାଇ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ।
ଜୁ ତାଇ ତାଙ୍ଗି। ପ୍ରଭୁ ମିଗେ ହାରେ କା ସାୟମୟ ଆପସି।
ମଦ ପିଇବାର ନାହିଁ।
କାଡୁ ଗହ ଆଦୁ।
ହଁ, ଗଞ୍ଜେଇ ଖାଇବାର ନାହିଁ।
ଗଞ୍ଜେଇ ଗହ ଆଦୁ।
ଆଉ ନିଶା ଦ୍ରବ୍ୟ କରିବାର ନାହିଁ।
ଏନି ଲଗେ ଲଗେ ତାନି ଗହ ଆଇ।
ମାଣ୍ଡିଆ ଖାଇବାର ଅଛି।
ମାଣ୍ଡିଆ ତିନାଇ ମାନେ।
ଆମର ଲୋକମାନେ ଆଗେ କିଛି ବୋଲି କହିବାର?
ନୋକି ବେଲତା ମା ଲୋକ ନାଇ ନିଜେରି।
ପେଜ ବେଲା ହେଲା ବେ ବୋଲବାର।
ଜୁରୁ ବେଲା ଆତେ ଏ।
ଶୁଣିଛନ୍ତି କେବେ?
ପୁଞ୍ଜାଞ୍ଜେର କ୍ୟା କେ?
ଆଜ୍ଞା, ଆଜ୍ଞା, ପେଜ ବେଲା ହେଲା ଆଜ୍ଞା ବୋଲବେ।
ଜୁ ଆଜ୍ଞା ଜୁରୁ ବେଲା ଆତେ ଏ।
କେବେ ଭାତ ବେଲା ହେଲା ବୋଲି କହିଛନ୍ତି?
ଏଚେରା ଅଣ୍ଡା ତିନାଇ ଆତେ ଇଞ୍ଜାନ ଜନେର କି?
ବିରିୟାନୀ ବେଲା ହେଲା ଆଜ୍ଞା।
ବିରିୟାନୀ ଦିନାଇ ଆତେ ଆଜ୍ଞା ଇଞ୍ଜିନିୟର କି?
ରୋଟି ବେଲା ହେଲା ଆଜ୍ଞା।
ରୁଟି ବେଲା ଆତେ ଇଞ୍ଜିନିୟର କି?
ନାଇଁ, ପେଜ ବେଲା ହେଲା।
ଜୁରୁ ବେଲା ଆତେ ଇଞ୍ଜିନିୟର।
କାରଣ ଆମର ଲୋକମାନଙ୍କ ପେଜ ପିଉଥିଲେ।
ନକି ବେଲା ତା ମା ଲୋକ ବାରେ ଜୁରୁ ଗୋସି।
ସେଟା ପାଇଁ ମେଡିକାଲ ବି ଯିବା ପାଇଁ ପଡୁନଥିଲା।
ଏଦା ପାଇଁ ହସ୍ପିଟାଲ କଣ ମା ଲୋକ ହାଜିଲା ଆତେ।
ଆମର ଭଉଣୀ ମାନେ ଗାଁରେ ଏକା ଡେଲିଭରି ହେଉଥିଲେ।
ମା ତାଙ୍ଗିସ୍କା ଇ ନାଇତେ କୋକାର ପ୍ରଧାନ ଜର୍ନି କି।
ଆଜିକାଲି ଆଶା ଦିଦି ଧେରି କରି ନଉଛି, 15 ଦିନ ଆଗରୁ ମେଡିକାଲ ଭର୍ତ୍ତି।
ନିଞ୍ଜୁ ଦିନାତା ଆଶା ଦିଦି ୟସ୍ କାଣି 15 ଦିନ ନୋକେ ଓହାତସି ନୋ ମେଡିକାଲ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି।
ଜୁ ତାଇ ତାଙ୍ଗି। ମାଙ୍ଗେ ହରେ କର୍ମା ସାଇମା ହଜନସି।
କେଉଁମାନେ ସ୍ୱର୍ଗକୁ ଯିବେ ନାହିଁ?
ଏମନିଟାରେ ସ୍ୱର୍ଗତ ହଲୋରି।
ଯେଉଁମାନେ ଏସବୁ ପାପ କାମ କରନ୍ତି।
ଏସବୁ ପାପ କାମ କିନାରି ସ୍ୱର୍ଗତ ଧାରି କାମ କିନାରି।
ଯେଉଁମାନେ ବ୍ୟଭିଚାର କରନ୍ତି। ଯେଉଁମାନେ ଚୋରି କରନ୍ତି।
ଡଙ୍ଗା ନାରୀ।
ଯେଉଁମାନେ ନାନା ପ୍ରକାର ମନ୍ଦ କାମ କରନ୍ତି।
ଲାଗେ ଲାଗେ କା ଲାଗେ କାମ କିନାରି।
ସେମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାହିଁ।
ଏବାରି ମହାପୁର ରାଜ୍ୟ ହଲୋରି।
ଆଉ ବାଇବଲ ଦୁଇଟା ପଦ ଦେଖିବା।
ଅଡେ ବାଇବଲ ତରି ପଦ ଶୁନିକିନ।
ମସ୍ତ ଖୋଲନ୍ତୁ।
ମାତଲେ ଦେଦୁ।
ଫିଲିପିଓ 5, ସରି, ଏଫିସୀୟ 5 ପର୍ବ 5 ପଦ।
ଏଫିସୀୟ 5 5 ତା ଲେଖା ଏବା ଲେଖା ହିନେ।
ଏଠି କଣ ଲେଖାଯାଉଛି? ହେଲେ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ,
ମେବ ଏନେ କି ପୁଞ୍ଜୁ।
ନିଶ୍ଚୟ ରୂପେ ଜାଣ ଯେ, କୌଣସି ବ୍ୟଭିଚାରୀ
ଏନେ କିସକେ ପୁଞ୍ଜୁ। ଧାରି କାମାକିନାରି।
ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ,
ଲାଗେ କାମାକିନି ଲୋକ ଜୁବକାନାରି।
ସେ ତ ଦେବପୂଜକ।
ଏସ୍ତ ପେଣକା ପୂଜା ଗିଟାସେ।
ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟର ଅଧିକାର ନାହିଁ।
ମହାପୁର ତଲେ ଓଡେ ମହାପୁର ରାଜିତେ ବାରି ଅଧିକାର ବେଟା।
ଏମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ।
ଇବାରି ମହାପୁର ରାଜିତେ ହାଲୋରି।
ଲୋଭୀ ମାନେ।
ଜୁବକା ଗିଟାରି।
ଲୋଭୀକୁ କିସ ବୋଲି କହିବେ?
ଜୁବକାନାରି।
ଜୁବକା। ବାह, ଏବେ କେତେ ଲେଖା ଚାନ୍ଦା ପକାଇଲେ ହେଲେ ବାପ?
ଏଚେ ଜଣ ଚନ୍ଦା ମେଥେରି।
ଆମର ବଡ଼ ବଡ଼ ନୋଟ କୋଉଠି ଯାଉଛି?
ମା କାଜା କାଜା ଆକ ଆମ୍ବି ହାଜିନୁ।
ଲୁଗା ଦୁକାନ, ସୁନା ଦୁକାନ,
ହେମ୍ବର କତାଣା, ବାଙ୍ଗାର କୋଡ଼ିନତାଣା, ମେଡିକାଲ ତା, ଥାନା ତା, କୋର୍ଟ ତା, ବ୍ୟାଙ୍କ ତା ହାଜିନୁ।
ମେଡିକାଲ, ଥାନା, କୋର୍ଟ, ବ୍ୟାଙ୍କକୁ ଯାଉଛି। ଆଉ ସାନ ସାନଟା କୋଉଠି ଆସୁଛି?
ଉଣା ଉଣା ବି ବାହିନୁ।
ଇତି ଆସୁଛି।
ଇ ମଣ୍ଡଳ ତା ବାହିନୁ।
ଏବେ ଏବେ ଚିଲରା ପଇସା ଛାଡ଼ିଲୁ।
ନେ ନେ ସିରଲା ଡାବୁ ପିସାଲ ହାଚାଇ।
ମିଲୁ ନାହିଁ।
ବେଟା ହିଲା ଉତରେ।
10 ଟଙ୍କା ଗୋଟେ ମିଳିଛି।
10 ଟଙ୍କା ବେଟା।
କାତା କହିଲେ 10।
ଏମ୍ବାର କାତିସ।
ସକାଲେ ଚାନ୍ଦା ପକାଇଲେ 10, ସଞ୍ଜେ ପକାଇଲେ 10, କାଲିକେ 10, ପରଦିନକେ 10, ଜୀବନ ଯାକ ଖାଲି 10 ଆକା।
ଲାଇ ମିରୋଡ଼ା ସବୁ ଜୀବ ହାନି ଦୁନି ପତକ 10, 10, 10।
ସରକାର ଖାଲି 10 ଟଙ୍କା ବନାଇଛନ୍ତି ଚାନ୍ଦା ପକାଇବାକୁ।
ସରକାର କାଲି 10 ଟଙ୍କା ତିଆରି କେନେ କାଲି ଚାନ୍ଦା ମେତ ଦୁଞ୍ଜି।
ଏ 100 ଟଙ୍କା, 200 ଟଙ୍କା, 500 ଟଙ୍କା କେନେ ଯିବ?
100 ଟଙ୍କା, 200 ଟଙ୍କା ଏମ୍ବି ହାଚୁ ପାସା ମାଞ୍ଜା।
କେବେ 2000 ଟଙ୍କା ନୋଟ ଚାନ୍ଦା ପକାଇଛ?
ଏଚେରା ଏମ୍ବାତରେ ମେଥାଞ୍ଜେ ରିମାଣା ନୋଟ ଚାନ୍ଦା ହି ହାଞ୍ଜେର କି?
ଏ ଝୁମୁର ମାମା ମନେ ବାଟ ଦେଖାଲ।
ଇତାଲା ଇଦା କିନାତରେ ଇୟାସ୍କା ସିନିକିଆ ଦୁ ମାଙ୍ଗେ।
ସିନିକିଦୁ।
ସିନିକିଦୁ ଇତାଲା।
କେବେ 2000 ଟଙ୍କା ନୋଟ, ଭାଇମାନେ, ତମକୁ ପଚାରୁଛି, କେବେ ପକାଇଛ 2000 ଟଙ୍କା ନୋଟ?
ତାଇଆ ରିମାଣା ନୋଟ ତେ ଚଲା ଚନ୍ଦା ମେଥାଞ୍ଜେର କି ଚର୍ଚ୍ଚ ତା? କେଇ ପ୍ରକାର କି ଦୁଃଖ।
ସେଟା ପାଇଁ କଣ ହେଲା? ବନ୍ଦ ହେଇଗଲା ସେଟା।
ଏଦା ପାଇ ତ ଏଦି ବନ୍ଦ ହା ସରକାର।
ପ୍ରଭୁ କହିଲେ, ତୁ ତ କିଛି କାମକୁ ନାଇଁ, ତୁ କାହିଁକି ବଞ୍ଚିଥିବୁ?
ନିନ୍ତେ ଏନି କାମାତା ୱାଗଡ଼େ ଦିନୁ ଏନା ନିଡା ମାଝେ ବନ୍ଦ ପାଲେ ମାନା ମୁଚି।
ସରକାରକୁ କହିଲେ ବନ୍ଦ କର।
ସରକାର ତେଲେ ମତେ ବନ୍ଦ କି ଦୁଇ।
ବନ୍ଦ ହେଇଗଲା।
ବନ୍ଦ ଆଚେ।
ଥରେ କଣ ହେଲା?
ରନେଚୁ ଏନା ଆତେ।
ଡାବୁ ମାନେ ବସି ପୁଣି କଥାବାର୍ତ୍ତା ହଉଛନ୍ତି।
ରନେଚୁ କେ ଡାବୁ କୁଗା କଥାବାର୍ତ୍ତା ହିନୁ କେ।
2000 ଟଙ୍କା ନୋଟ ଥିଲା।
2000 ଟଙ୍କା ନୋଟ ମାଚେ।
ସେ ମୁହଁ ଶୁଖାଇ ବସିଛି।
ଏଦି ମୁମୁ ବାଇକା କୁଗାନେ।
ତାକୁ ଯାଇକରି 500 ଟଙ୍କା ନୋଟ ପଚାରିଲା।
500 ମାଞ୍ଜା ନୋଟ ମାଞ୍ଜା ହାଜା ವೆಂಜಿನೆ ରିମାଣା ନୋଟ ତି।
ହଇ ଭାଇନା।
ହେ କାଜାତାଇ।
କିସ୍ ପାଇଁ ମୁହଁ ଶୁଖାଇ ବସିଛୁ?
ଏନା କି ମୁମୁ ବାଇକା କୁଗାଞ୍ଜି।
କିସ୍ କହିବି ରେ, ମୋର ଦୁଃଖ ବେଶୀ।
ଏନା ଇଞ୍ଜାଡ଼େ ନା ଦୁଃଖ ବେଶୀ ରେ।
ମତେ କେ ପ୍ରାର୍ଥନା ନେଉନାହାନ୍ତି ରେ।
ನಂಗೆ ಎಂಬಾಸೆ ಪ್ರಾರ್ಥನಾ ಒಯ್ಯ।
ଆମର ଏଡ଼େ ବଡ଼ ମିଟିଂ ହଉଛି, କୋଉ ମିଟିଂ ମିଶା ମତେ ନେଉନାହାନ୍ତି।
ଇଚ୍ଛେ କାଜା କାଜା ମିଟିଂ ନଙ୍ଗ ମିଟିଂ ତ ଓହି ହାଜି ଦୋରି।
ରବିବାର ପ୍ରାର୍ଥନା ନାହିଁ, ନୂଆ ବରଷ ନାହିଁ, ଜନ୍ମ ପରବ ନାହିଁ, କୁ ପରବ ନାହିଁ, ନେଉ ତ ନାହାନ୍ତି ମକେ।
వారం ప్రార్థన ఏ, జన్మ పర్వ ఏ, పుని ବର୍ଷ ପର୍ବ ଏମ୍ବି ତ ହି ହାଜି
ମୁଇଁ ଆସିକରି ଏତେ ବରଷ ହେଇଗଲା ରେ।
ನಾನು ವಹ ಇಚ್ಚಿರ್ ବର୍ଷ
ସେ ପ୍ରାର୍ଥନା ଘର କେତେଟା ମୁଇଁ ଦେଖି ନାହିଁ।
ପ୍ରାର୍ଥନା ଇଲୁ ଏନଲେ ତେ ನಾನು ମେସାଲୋ।
ମତେ କେ ନେଲେ ତ ମୁଇଁ ଯାଇତି।
ನಂಗೆ ಬಸ್ ಓಹಿ ಹಜಾತಿ ତ ಹಚ್ಚೆ ମା।
ସେ 500 ଟଙ୍କା ନୋଟ କହିଲା।
500 ମାଞ୍ଜା ନୋଟ ଲେଚେ।
ମୁଇଁ ମିଶା ତମର ପରା ଏକା ଭାଇନା।
ନାନୁସ୍କେ ନୀଲା ହେ କାଜା ଦାଦା।
ଥରେ ଦୁଇଥର ମକେ ନେଲେ।
ରୋଦେବାରି ଦେବା ଓହି ହାଜା।
ଆରେ ମକେ ବି ନେଉନାହାନ୍ତି।
ನಂಗೆಸ್ಕೆ ଓହି ହାଜି।
ଘରେ ଛାଡ଼ି କରି ପ୍ରାର୍ଥନା ଯାଉଛନ୍ତି।
ನಂಗೆ ଇଜୋ ଫିସାଙ୍କ ପ୍ରାର୍ଥନା ହାଜି।
ଏଡ଼େ ବଡ଼ ବଡ଼ ମିଟିଂ ଯାଉଛନ୍ତି।
ଏଚେ କାଜା କାଜା ମିଟିଂ ହାଜି।
କାର ଚେକି ଯାଉଛନ୍ତି, ବାଇକ୍ ଚେକି ଯାଉଛନ୍ତି, ମାତ୍ର ମକେ ନେଇ ଯାଉନାହାନ୍ତି।
କାର ତ ହାଜି ନେରି, ବାଇକ୍ ତା ମୋଟରସାଇକେଲ ତ ହାଜି ନେରି, ଓହି ଜୋରି।
ମତେ ବି ନେଉନାହାନ୍ତି।
ನಂಗೆಸ್ಕೆ ଓହି ଜୋରି ପାସା ମାଞ୍ଜା ଲେଚେ।
200 ଟଙ୍କା କହିଲା ପୁଣି।
ଦୁଇ ରିମାଞ୍ଜା ନୋଟ ଲେଚେ।
ମୁଇଁ ମିଶା ଯାଇଛି, କେବେ ଯାଇଛି ମୋର ମନେ ନାହିଁ, ମାତ୍ର ମୁଇଁ ଯାଇଛି।
ନାନୁସ୍କେ ହାଜାମା ଏଚେ ଚଲ ହାଜାମା ನಂಗೆ ମନ ତ ଉଣପୁଇଲେ।
100 ଟଙ୍କା କହିଲା, ମୁଇଁ ଯାଉଛି ବାପା, ମିଛ କଥା କାହିଁ କହିବାର, ମୁଇଁ ଯାଉଛି।
ନାନ ତ ହାଜିମାଇ 100 ଟଙ୍କା ଲେଚେ, ହାଜିମାଇ ନାନ ମିଚି ନା
ସେ 50 ଆରି 10 ଆରି 20 କହିଲେ।
10 ଓଡ଼େ 50 ଟଙ୍କା ଲେଚୁ।
ଆମେ ଯାଉଛୁ, ଆମେ ଯାଉଛୁ।
ମାମୁ ହାଜି ନମି।
ଫିଟୋ ପାଉ ଯାଉଛୁ।
ଫିଟୋ ପାଉ ଆତୁ ହାଜି ନମି।
ଏ ଚିଲରା ପଇସା ମନ କହିଲେ।
ଚିଲ୍ଲା ଡାବୁ ଲେଚୁ।
Praise the Lord.
Praise the Lord.
ଆମେ ଯିବୁ ଆକା।
ମାମୁ ହାନମେ ଏକା।
ଆମେ ଜୁଇ ମିଟିଂ ହେଲେ ବି ଯିବୁ।
ଏମିନି ମିଟିଂ ଆଚକେ।
ଆମେ ରବିବାର ପ୍ରାର୍ଥନା ଯିବୁ।
ରବିବାର వారం నుంచి ప్రార్థన।
ଆମେ ବଡ଼ ମିଟିଂ ମିଶା ଯିବୁ।
କାଜା ମିଟିଂ ତସ୍କେ।
ଆମେ ସାନ ମିଟିଂ ଯିବୁ।
ଉଣା ମିଟିଂ ତସ୍କେ।
ଆମେ ଉପବାସ ପ୍ରାର୍ଥନା ଯିବୁ।
ଉପାସ ପ୍ରାର୍ଥନା ତସ୍କେ ହାନମି।
ଯୋଉଠି ହେଲେ ମିଶା ଆମେ ଯିବୁ।
ଏମ୍ବିସ୍କେ ହାନମି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ତମେ କଣ ଦଉଛ ପ୍ରଭୁଙ୍କୁ?
ଜୁତାଇ ତେଙ୍ଗି। ମିମ୍ବୁ ଏନା ହିଞ୍ଜିରେ ମହାପ୍ରଭୁ?
ଲୋଭୀ ଲୋକମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାହିଁ।
ଜୁବକାନାରି ଏବାରି ସ୍ୱର୍ଗ ମହାପ୍ରଭୁ ରାଜ୍ୟ
ଯଦି ମୋର ପ୍ରଭୁ ମୋର ପାଇଁ ବଡ଼ ଅଟନ୍ତି,
ଯଦି ନା ପ୍ରଭୁ ନାକେ କାଜାସି,
ମୋର ଦାନ ମିଶା ବଡ଼ ଥିବାର ଅଛି।
ନା ଦାନାସ୍କେ କାଜା।
ବାଇବଲ କହୁଛି, ଦିଅ ତହିଁରେ ତୁମକୁ ଦିଆଯିବ।
ବାଇବଲ ବେସିନେ ମିମ୍ବୁ ହିଦୁ ହିପକିଆନେ।
ଆପଣ ପ୍ରଭୁଙ୍କୁ ଦେଲେ ପ୍ରଭୁ ଆପଣଙ୍କୁ ଦେବେ।
ମିମ୍ବୁ ମହାପ୍ରଭୁକୁ ହିଚର ମହାପ୍ରଭୁ ମିଙ୍ଗେ ହିୟାନି।
ଆପଣ ଦେବା ପାଇଁ ପଛଘୁଞ୍ଚା ହୁଅନ୍ତୁ ନାହିଁ।
ମିମ୍ବୁ ହିୟାଲି ଡାଇଓ ଆଦୁ ଚେଲସ୍କେ।
ଆମେ ଗଲା ବେଳେ କେ ଡାବୁ କାସ ଧରିକରି ଯିବୁ ନାହିଁ।
ମାମୁ ମାରୋ ହାନାଟି ଡାବୁ ଆସା ସ୍ୱର୍ଗ ତା ହାଲାଇ।
ଗଲା ବେଳେ କଣ ନେଇକି ଯିବେ?
ହାନାଟି ଏନା ଆସା ହାଜେରି ଇୟାସ୍କା ଆବାୟା?
ମା ମାନେ।
ଇୟାସ୍କା ତେରି ହାଜା ହାନାଟି ଏନା ଆସା।
ନାକେ ପିନ୍ଧିଲାଟା ନେବ ଗଲା ବେଲେ?
ଇମ୍ବା ಬಂಗಾರ ତୁରହାନା ଓହି ହାଜେରି କି?
ହାଜେରି।
ହାଜେରି।
ଝିଅମାନେ ଏଇଠି ଗୋଟେ ପିନ୍ଧିଛ, ସାନଟା ନେବ?
Odan tirla mas kateri imba turhanjere Imba turhanji pusa mara.
ତମର ସୁନା ଚେନ୍ ନେଇକରି ଯିବ। କାନେ ପିନ୍ଧିଲାଟା ନେବ।
Krika turha.
କିଛି ନେଇ ହେବ ନାହିଁ।
Ena ohela adai.
ମୁଇଁ ଭାବୁଥିଲି ନେବେ କାହିଁକି ବୋଲି।
Nan onpiche ohi hanergi.
ମୋର ଆଈ ଡକଡ଼ି।
Je tami bai gita agya bai.
ମୋର ବାପାଙ୍କର ମା, ଜେଜେମା।
ହଁ, ତମି ଆବ ତମି ଇୟା।
ସେ ମରିଗଲେ।
ଏଦି ହା ଅଛି।
ମୁଇଁ ସାନ ଥିଲି ସେତେବେଳେ।
ଆଜ୍ଞା ଉଣା ମାଛି।
ଆମେ ତ କୋରାପୁଟର ଲୋକ।
ମାମ କୋରାପୁଟ ତ।
ସେ ବି ସାଇତି ପିନ୍ଧିଥିଲେ, ଏମିତି ଗୋଟେ ପିନ୍ଧିଥିଲେ।
Imba rochan turhamchi.
ଆହୁରି ଏଇଟା ପିନ୍ଧିଥିଲେ।
Imba pinja turhamche.
ମୁଇଁ ତାକୁ ଥରେ ପଚାରିଲି।
ଆଜ୍ଞା ରଦେ ବେଚେସି।
ହଇ ଜେଜେ।
ହେ ବାଇ।
ତୁଇ ସିଙ୍ଗେନ କେମିତି ସୁକାରୁଛୁ ବୋଲି।
ଯେ ନିନୁ ମୁଚି ଏନି କିରେ ରେଜା କୁଡ଼ିଞ୍ଜି। ଏଦି ଇଲି କି ହାତସ୍ତେ।
ସେ ପିନ୍ଧିଛି ସେ।
ଏନା ତୁରହାନେ।
ସେ ତ ବେଶୀ ବୁଢୀ ହେଇଥିଲା।
ଏଦି ବେଶୀ ବୁଢ଼ିଆ ହାଞ୍ଚେ।
ମରିଗଲା।
ହା ଅଛି।
ମୁଇଁ ଭାବୁଥିଲି ତାକେ ମିସ୍ତେ ତବେ କାହିଁକି ବୋଲିକରି।
ନାନୁ ପିଛେ ଏଦାନେ ଆଠା ସବୁ ଆଠା ମୁସ୍ତୁନେରା ବୋଲେ ମୁର୍କାସକେ।
ପରେ ଭାରୁ ନାହିଁ।
ହୋଚିଲେ।
ସେ ପୁରା ପୁରୁଣାଟା ତ ପିନ୍ଧିଛି ବେଶୀ ଦିନରୁ।
ବେଶୀ ପାଣାଇ ତ ଗାଡ଼ି ଦିନ ତୁରବିଆ ହାନେ।
ଗରିବ ଲୋକ ହେଲେ ସିନା ବେଟବ, ମହାଜନ ଲୋକ କାହିଁକି ବେଟବ? ସେ ପିନ୍ଧିଛି ସବୁବେଳେ।
ଏନା କାକୁଲ ଗିଟା ଇସେ ଏଦା ତୁରହା ହୁଖା ଇଟତେ ମାଇ ଦେତେ ବତକିତି ଲୋକୁ।
ସେ ପିନ୍ଧିଛି।
ଏ ତୁରହାମନେ।
ସେ ମରିଗଲା।
ଏଦେ ହା ଅଛି।
ବେଟୁଛନ୍ତି।
ଏଦାନ ହୁଖିମନେରି।
ଭାରୁ ନାହିଁ।
ହୋଚିଲେ।
ଜଣେ କାନ୍ଦି କାନ୍ଦି କହୁଛି।
ରସଡ଼ି ନି ଏଲେନ ଜିନିସି।
ଚିମଟା ଆନ, ଚିମଟା ଆନ, ଚିମଟା ଆନ, ଭାରେ ନାହିଁ, ଚିମଟା ଆନା, ଚିମଟା ଆନା, ଭାରେ ନାହିଁ ବୋଲୁଛି ସେ।
ସିମଟା ତାଦୁ, ସିମଟା ତାଦୁ, ପାଙ୍ଗତା ବାହିଲେ ଏଦା ଇଞ୍ଜି ହିଡ଼ି ଆସି ଏଦା ଏଲେନ ଜିନିସି।
ତାପରେ ଗୋଟେ ଚିମଟା ଆଣିଲେ।
ସିମଟା ଚାଚି ବାତେରି।
ମୁଇଁ ଠିଆ ହେଇ ଦେଖୁଛି।
ଆଜ୍ଞା ନିଚା ସିନକି ନିସି।
ଏ ଚିମଟା ନେଇ କଣ କରିବେ ମୋର ଆଈ ନାକକୁ?
ଆଜେ ତମ ବାଇ ନେ ଏନା କିନେରି, ତମ ମୁଙ୍ଗେଲ ଏନା କିନେରି ସିମଟା ହାଇ ଜଣ ପିନିସି।
ଦେଖିଲା ବେଳେ ଚିମଟାରେ କାଟିଲେ।
ସିମଟା ତଲେ ଏଦାନି ଦାତେରି।
ସେ କାନ୍ଦି କାନ୍ଦି କାଟୁଛି।
ଏ ସିଡ଼ି ନି ଯାଚି ନିସି।
ଏ ଆତା, ଏ ଆତା, ଏ ଆତା, ଏ ଆତା, ଏ ଆତା ବୋଲି କାଟିଲା।
ଏ ଆମା, ଏ ଆମା ଅଞ୍ଜି ଏନା କିନିସି, ଏଦାନି ଏନା କିନିସି ସିମଟା ତଲେ ମୁର୍ମୁ କିନିସି।
ସେ କାଢି କରି ମୋର ଦାଦାକୁ ଦେଲା। ଦାଦା ବୋଲେ ମୋର ସାନ ବାପାକୁ ଦେଲା।
ଯେ ତମି ପାବୁକେ ଏଦା ମୁର୍ମୁ ତେ ହିତେସି।
ସେ ଦେଇକି କହିଲା, ରଖ ବାବୁ, ଏଟା ତୋର ମାର ଚିନ୍ ଚିନ୍ ରଖିତା।
ଇଦା ଏଟା ନା ବାବୁ ନି ଇୟାନି ଚିହ୍ନା ଇଦି।
ତୁଇ ଆର ତୋର ଭାଇ ହାତେ ପିନ୍ଧିବା ପାଇଁ ମୁଦି ବନାଇବ।
ନିନୁ ନି ତାଇ କେଇତା ତୁରହାଲି ମୁଦି ତିଆର କିଦେର।
ସେମାନେ ନେଇକରି ମୁଦି ତିଆରି କଲେ।
ମୁଦି ତିଆର କିତେରି।
ପିନ୍ଧିଲେ।
ଏର ତୁରହେରି।
ତାପରେ ଆମର ଦାଦା ମିଶା ମରିଗଲା।
ଯେ ତମ ପାବୁସକେ ହାତସି।
ତାପରେ ମୋର ବାବା ମିଶା ମରିଗଲେ।
ଆଗେ ତମ ଆବାସକେ ହାତସି।
ସେମାନେ ବି ନିୟତ ନାହିଁ।
ଏବାରସକେ ଓହି ହାଜାଲୋରେ।
ଏ ଦେ ମୁଇଁ ପିନ୍ଧିଲି ଅଛି।
ଏ ଆଗେ ତୁରହାନିସି।
ଗଲାବେଳେ ମୁଇଁ ଧରି କରି ଯିବେ।
ହାନାଟି ଦନ ଓହି ହାଇଦେ।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗଲାବେଳେ କିଛି ନେଇ ପାରବା ନାହିଁ।
ଜୁତାଇ ତଙ୍ଗି। ହାନାଟି ମାର ଏନା ଓ।
ଆପଣ କିଛି ନେଇ ପାରିବେ ନାହିଁ।
ଏନା ଓଏଲାଡୋ।
ସେଥିପାଇଁ ଯେତେବେଳେ ପ୍ରଭୁଙ୍କୁ ଦେବା ପାଇଁ ସୁଯୋଗ ଆସିବ,
ଯେତେବେଳେ ମହାପ୍ରଭୁକେ ହିଆଲି ଦିନ ମାନେ, ମିମୁ ଜୁବକା ଆଦୁ।
ଆପଣ ଲୋଭୀ ହେବାର ନାହିଁ। ଭଲଟା ଦେଇଥାନ୍ତୁ।
ନେହା ହିଦୁ।
ପ୍ରଭୁ ଆପଣଙ୍କୁ ଦେବେ।
ମହାପ୍ରଭୁ ହିଆନିସି।
ଆପଣଙ୍କ ବେଡ଼ାରେ ଧାନ ହବ କି ନାହିଁ?
ମି ସବାନା କୁଲି ଆନୁକା ଏ।
ଭଲ ଧାନ ଚର୍ଚ୍ଚରେ ଆଣିକରି ଦିଅନ୍ତୁ।
ନେହି କୁଲି ଚଚା ମି ଚର୍ଚ୍ଚ ତା ହିଦୁ।
ଯଦି ଖରାପଟା ଆଣିକରି ଦେବ ବୋଲେ,
ଲାଗେ ତା ସିରାଇଲେ ତା ଚଚା ହିଦେରି।
ତାର ଆର ବର୍ଷକୁ ଭଲ ଚାଷ ହେବ ନାହିଁ।
ୱାନି ବର୍ଷ ତା ମି କୁଲି ନେହି ଆଉ।
ଆମେ ବି ଚାଷୀ ଲୋକ ଥିଲୁ।
ଆଜ୍ଞା କେ ଚାଷ କାମା ଏଦା ପୁଞ୍ଜାନିସି।
ମତେ ଜଣା ସେଟା। ଥରେ ଗୋଟେ ଥର ଭଲଟା ଦେଇନୁ।
ରୋଦେବା ନେହାଣି ହି ଆତେରି।
ଆରି ଗୋଟେ ବରଷ ଏକା ନାହିଁ।
ଓର ବର୍ଷ ଆତୁ ଏକା।
କାହିଁକି?
ଏନା କିସରେ?
ଆମେ ଦେଇନୁ ପାଇଁ ପାଇନୁ।
ମାମୁ ହିଆଲୋ ପାଇଁ ପେଟା ଆତମି।
ଆପଣଙ୍କ ବାଡ଼ିରେ ତେନ୍ତୁଳି ହେଲେ ତେନ୍ତୁଳି ଦିଅନ୍ତୁ।
ମି ପୁଲା ସର ମି ପୁଲା ହିଦୁ।
କାନ୍ଦୁଲ ହେଲେ କାନ୍ଦୁଲ ଦିଅନ୍ତୁ।
କାଙ୍ଗା ସର କାଙ୍ଗା ହିଦୁ।
କାଜୁ ହେଲେ କାଜୁ ଦିଅନ୍ତୁ।
ଏନା ଇସକେ ଆତସର ଏଦା ହିଦୁ।
ଆମେ ଏତେ ଏତେ ହଳଦୀ ବିକୁଛୁ, ଅଦା ବିକୁଛୁ, ଡାବୁ କେନେ ଯାଉଛି?
ଯେ ମାରୋ ହିଙ୍ଗା ଓଡ଼େ ଆଦା ପାର୍ଚିନା ଡାବୁ ଏମ୍ବି ହାଜିନୁ।
ସେ ଡାବୁ ବାଟେ ଡାବୁ ପଲାଉଛି।
ଡାବୁ ବାକି ଡାବୁ
କାହିଁକି? ଆମେ ପ୍ରଭୁଙ୍କୁ ଦଉନୁ ପାଇଁ ଆମର ଘରେ ରହୁନାହିଁ।
ମାପୁରକୁ ହିଲେ ପାଇଁ ମା ମଜୋ ଡାବୁ ରୋଇଲା।
ସବୁଠୁ ବଡ କଥା କଣ?
ସବୁଠୁ କାଜା ବିଷୟ ନାଇଁ।
ଯେ ଲୋଭୀ ଲୋକମାନେ ଏଠି ଧନୀ ହେବେ କି ଗରିବ ହେବେ ଅଲଗା କଥା।
ଜୁବକା ଗିଟି ଲୋକୁ ବାତକିନେର କି କାକୁଲେ ଆନେରି।
ସ୍ୱର୍ଗକୁ ଯିବେ ନାହିଁ।
ଏଦି ଆତେ ସ୍ୱର୍ଗ ତା ହାଲୋ ରେ।
ଆମର ଜୀବନରେ ଲୋଭ ଦୂର ହେବା ଦରକାର।
ମା ଜିଉତା ଜୁବକା ହେକୋ ଆନାଇ ମାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପାପ ଆମକୁ ଧରବ।
ଜିଉତାଇ ତଙ୍ଗି। ମା ପାପ ମାଙ୍ଗେ ଆସ୍ତା।
ଆଜି ଆମେ ନାନା ପ୍ରକାର ପାପ କାମ କରୁଛୁ।
ହାରେ ହାରେ କା ପାପ କାମ ମାର ଅନପା କୋଡ଼ି ନାଇଁ।
ଆଉ ଆମେ କଣ ବୋଲି ଭାବୁଛୁ? ଯେ ମୋର କିଛି ହେବ ନାହିଁ ବୋଲି।
ନଙ୍ଗେ ଏନା ଆୟେ।
ଆଉ ଗୋଟେ ପାପର ଲିଷ୍ଟ ଆମେ ଦେଖିବା।
ଓର ପାପୁତି କାତା ମାର ପୁନୋ।
ଗାଲାତୀୟ 5 ପର୍ବ।
ଗାଲାତୀୟ 5 ପର୍ବ।
ତାର 19ରୁ 21।
ତାନି 19 ଟି 21 ତା।
ଏଠି କଣ ଲେଖାଯାଉଛି?
ବା ଲେଖା ହିନେ।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ଆଙ୍ଗାତି କାମା ତ ନେହି ତଲେ ପୁଞ୍ଜାଞ୍ଜେରି।
ବ୍ୟଭିଚାର, ଅଶୁଚିତା, କାମୁକତା,
ଦାରି କାମା, ଲାଗେ ତାଇ, କାମା ଲାଗେ ଲାଗେ କାମା କିନାଣି, ପେଣକା ପୂଜା କିନାଣି, ଏନେ ନା ଜଲକି ଲାଗେ ତେ ଶତ୍ରୁ, ଏନେ ଲାଗେ ତାଇ, କରବି, ନିଜତା କି ନିଜେ ସିନିକା ନାଇ, ଦଲ ହଁ ଏଟକେ ଆନାଇ, ମତ ଭିତରେ ଏଟକେ ରଲଗା ନାଇ, ଈର୍ଷା, Ena na lage tani.
ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଇତ୍ୟାଦି ପ୍ରକାର କର୍ମ ଗୁଡାକ, ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ, ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ରଙ୍ଗରସ, ଏ ସବୁ କାମାୟା, ନୋକି ବେସାଁ ଯାତେ, ନୋକି ବେସି ଯାଇ କତା, ଇ କାମା ଯା କିନାରି, ମାପୁର ରାଜ୍ୟତେ ବାରେ ଅଧିକାରୀ ଆଓରି।
ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ ଏସବୁ ପାପ କରୁଛନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ।
ଜିଉ ତାଇ ତଙ୍ଗି, ଏ ସବୁ ପାପ କିମା କିହିଞ୍ଜେରି, ମନ ତାଇ ମାପୁର ରାଜ୍ୟତା ହଲୋ।
ଆଜି ଆମେ କଣ କରିବାର ଅଛି?
ମାର ଏନା କିନାଇ ମାନେ?
ଆମେ ପ୍ରଭୁଙ୍କୁ କହିବା ଦରକାର, ହେ ପ୍ରଭୁ, ମୁଁ ଯାହା ଯାହା ପାପ କାମ କରିଛି, ମତେ ଦୟାକରି କ୍ଷମା କର।
ମାପୁର ଜୋଲିନାଇ ମାନେ? ହେ ମହାପ୍ରଭୁ, ନାନ ଏନେ ପାପ କାମ କ୍ଷମା ହିୟମ ପ୍ରଭୁ।
କାରଣ ଅଧାର୍ମିକ ମାନେ ସ୍ୱର୍ଗକୁ ଯିବେ ନାହିଁ।
ଅଧର୍ମ ଧର୍ମ ହିଲା ଗିଟରେ ସ୍ୱର୍ଗତା ହଲୋରି।
ବାଇବଲ ଗୋଟେ କଥା ଲେଖା ଅଛି।
ବାଇବଲତେ ଲେଖା ହିନେ।
ମାଥିଉ 7 ପର୍ବ,
ମାଥିଉ 7
ତାର 21ରୁ 23।
21, 23, 7 ତି।
ମାଥିଉ 7:21ରୁ 23।
21 23 ପତେକା।
ଏଠି କଣ ଲେଖାଯାଉଛି?
ଇମା ଏନା ଲେଖା ହିନେ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ನಂಗೆ ಮಾಪ್ರು ಮಾಪ್ರು ಇಂಜಿ ಹಾಟಾನಿರಿ, ಇಲೆಕಿ ಹರೇಕ ଲୋକୁ
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ସ୍ୱର୍ଗ ରାଜ୍ୟତେ ବାରେ ହଲୋରି।
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ମାତ୍ର ସ୍ୱର୍ଗତେ ଆବାତି ଇଚ୍ଛା ପୁରା କିନେରି, ଏବାରି ସ୍ୱର୍ଗ ରାଜ୍ୟତା ଏମେ ଗିଟା ସ୍ୱର୍ଗତା
କିଏ ସ୍ୱର୍ଗକୁ ଯିବ? ମୋର ପ୍ରିୟ ଭାଇ ଭଉଣୀ, ସ୍ୱର୍ଗକୁ କିଏ ଯିବ?
ସ୍ୱର୍ଗତା ଏମାରେ ହନେରି।
ଯେ ମନ ଇଚ୍ଛା ଜୀବନ କାଟୁଛି, ସେ ସ୍ୱର୍ଗ ଯିବ ନାହିଁ।
ଇତଲା ତଲା ଜୀଉ ଚାଲ ହାନାରି ଏବାରି ସ୍ୱର୍ଗତା ହଲୋରି।
ମୋର ଇଚ୍ଛା।
ନା ଇଚ୍ଛା ପେ।
ମକେ ଯୋଉଟା ଇଚ୍ଛା ମୁଇଁ କରିବି।
ନା ଇଚ୍ଛା ଏନା ତେ ଦାକି।
ମୋର ଇଚ୍ଛା, ମୋର ଇଚ୍ଛା ବୋଲବା ଲୋକ ସ୍ୱର୍ଗ ଯିବେ ନାହିଁ।
ନା ଇଚ୍ଛା, ନା ଇଚ୍ଛା ଏନାରି ସ୍ୱର୍ଗତା ହଲୋରି।
ମାତ୍ର ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବେ, ସେମାନେ ହିଁ ଯାଇପାରିବେ।
ସ୍ୱର୍ଗତେ ଆବାତି ଇଚ୍ଛା ମାନେ ପୁରା କିନେରି, ଏବାରେ ଏକା ହାନେରି ସ୍ୱର୍ଗତା।
ହଁ, ତେବେ ମୋର ଇଚ୍ଛା ବୋଲି କୁହ ନାହିଁ।
ନା ଇଚ୍ଛା ଇଞ୍ଜି ଏଚଲେ ଏଲିନାଦୁ।
ମହାପ୍ରଭୁର ଇଚ୍ଛା।
ମହାପ୍ରଭୁତି ଇଚ୍ଛା ପେ।
ପ୍ରଭୁର ଇଚ୍ଛା।
ମହାପ୍ରଭୁତି ପ୍ରଭୁତି ତାନି ଇଚ୍ଛା ପେ।
ତାଙ୍କର ଇଚ୍ଛାରେ ଆମେ ଜୀବନ କାଟିବାର ଅଛି। ତାପରେ କଣ ଲେଖାଯାଉଛି?
ଏମା ଏନା ଲେଖା ହିନେ।
ସେଦିନ ଅନେକ ମତେ କହିବେ,
ଏନେଚୁ ହରେକ ଲୋକ ଏଲେଞ୍ଜାନେରି।
ହେ ପ୍ରଭୁ, ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ହେ ମହାପ୍ରଭୁ, ହେ ମହାପ୍ରଭୁ, ନି ଦୋରୁତଲେ ଏଚେକା ଭାବବାଣୀ ଜୋଲି ନି ଦୋରୁତଲେ ଭୂତ ପିସ୍ପି
ତୁମ ନାମରେ କି ଭୂତ ଛଡ଼ାଇଲୁ ନାହିଁ? ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ନି ଦୋରୁତଲେ ହରେକ ବଡ଼ାଇ
ସେତେବେଳେ
ଏଚେ ବେଳାତା
ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ।
ଏବାର ଏନା ନେଇ ତୋଲେଲେ, ନାନ ଏଚେଲେ ମିଗେ ପୁଞ୍ଜାଞ୍ଜ।
ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ଏ ଧର୍ମ ହିଲା ଗିଟାତେରି, ନା ତାଣ୍ଟି ହେକ୍କୋ ଆଦୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଅଧର୍ମ କାମ କରି, ପାପ କାମ କରି, କୁକର୍ମ କରି, ଆମେ ଖ୍ରୀଷ୍ଟିଆନ ବୋଲି କହିପାରିବା।
ଜିଉତି ତାଇ ତଙ୍ଗି, ଲଗେତି କାମା କିହା, ପାପ କାମା କିହା, ଲଗେ ତାନି କିହା, ଖ୍ରୀଷ୍ଟିଆନ ଲୋକ ଇଞ୍ଜାଲା।
ଆମେ ଚର୍ଚ୍ଚକୁ ଆସିପାରିବା।
ଚର୍ଚ୍ଚ ନାଇ।
ମାତ୍ର ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ।
ସ୍ୱର୍ଗତା ହାଜଲାଡାଇ।
ତୁମର ପାପ ତୁମକୁ ଧରବ।
ମି ପାପ ମିଗେ ଆସ୍ତାନେ।
ଏବେ ଭାବ ନାହିଁ, ପାପ କିଛି କରୁନାହିଁ ଏବେ।
ଏଚେଲ ଅଣପାଦ ପାପ ନାନୁ ଏନା
ଏବେ ପାପ କଲେ ବି କିଛି ହଉନାହିଁ।
ଏ ନେ ପାପ କିତିସ୍କେ ନା ହିନେ।
ଏବେ ମଦ ପିଇଲେ କିଛି ହଉନାହିଁ।
କାଡ଼ି ଗୁସ୍ତରେ ନା ଏ।
ଏବେ ଚୋରି କଲେ କିଛି ହଉନାହିଁ।
ଦଙ୍ଗା ସରେ ନା ଏ।
ଏବେ ବ୍ୟଭିଚାର କଲେ କିଛି ହଉନାହିଁ।
ଦାରି କାମା କିସରେ ନା ଏ।
ଲୋକମାନେ ଲୋଭୀ ମାନେ ଲୋଭ ଜୀବନ କାଟୁଛନ୍ତି।
ଜୁବକା କିଟେ ଜୁବକା ନାନି ଚାଲ ହିନେରି।
ନାନା ପ୍ରକାର ପାପ କାମ କରୁଛନ୍ତି।
ହରେ ପୁରେ ପାପ କାମା କି ହିନେରି।
ଆଉ ଭାବୁଛନ୍ତି ସ୍ୱର୍ଗକୁ ପଳାଇବୁ ବୋଲି।
କାକୁଲ ପାଇ ଅଣପିନେରି ମାର ସ୍ୱର୍ଗତା ମାମ ହାନୋ।
କିନ୍ତୁ ବାଇବଲ କଣ କହୁଛି?
ବାଇବଲ ବେସିନେ।
ତୁମର ପାପ ତୁମକୁ ଧରବ।
ମି ପାପ ମିଗେ ଆସ୍ତାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମିଛ କଥା କହିବାଟା ପାପ ବୋଲି ଜାଣିଛ କି ନାହିଁ?
ଜିଉତି ତାଇ ତଙ୍ଗି, ମିଛି ଜୋଲନେ ପାପ ଉଞ୍ଜି ପୁଞ୍ଜାଞ୍ଜେରି କ୍ୟା ଏ।
ଲୋକମାନେ ମିଛ କଥା କହିଦଉଛନ୍ତି।
ଲୋକ ସବୁ ମିଛି କଥା ଜୋଲିନେରି।
କହିଦେଲି ଆଜ୍ଞା ସେମିତି।
ବେସ୍ତୁ ତାତେ ଆଜ୍ଞା।
ଆରେ କଣ କରିବା ଆଜ୍ଞା?
ଓଳେ ଏନା କିନାଇତା।
ପରିସ୍ଥିତିରେ ପଡି କହିଦେଲି ଆଜ୍ଞା।
ଏନା ନାଗେ ଜି ତୋ ଜାତେ ବେସ୍ତୁ ତାତେ।
ଗୋଟେ ମିଛ କହିଲେ ଯଦି ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି, କହିଦେବାର ଆଜ୍ଞା।
ରଣ୍ଡି ମିଛି ଜୋଲା ଯଦି ରଣି ଜୀଉ ନିଡା ହାଜିନେ ତା ମିଛି ଜୋଲତୁ ନାଇଁ ଆଜ୍ଞା।
ଆପଣ ମିଛ କହି ତାର ଜୀବନ ରକ୍ଷା କରିଦେଲେ।
ମେମୁ ମିଛି ଜୋଲା ଏମାନେ ଜୀଉତି ରକ୍ଷା କିତେରି।
ମାତ୍ର ତମର ଜୀବନ କିଏ ରକ୍ଷା କରିବ?
ମି ଜୀଉତି ଏମାସେ ରକ୍ଷା କିନା।
କୋର୍ଟରେ ଯାଇ ମିଛ କଥା କହୁଛୁ।
କୋର୍ଟତା ହାଜା ମିଛି କଥା ଜୋଲି।
ଥାନାରେ ମିଛ କଥା କହୁଛୁ।
ଥାନାତା ହାଜା ମିଛି ତାଇ ତାଇ ମିଛି ଜୋଲି।
ଭାଇ ଭାଇକୁ ମିଛ କଥା କହୁଛୁ। ମଣ୍ଡଳୀରେ ମିଛ କଥା କହୁଛୁ।
ମଣ୍ଡଳୀତା ମିଛି ଜୋଲି।
ଆଜି ଆମେ ଭାବୁଛୁ ସ୍ୱର୍ଗ ପଳେଇବୁ ବୋଲି।
ଅଣପିନାଇ ମା ସ୍ୱର୍ଗତା ତୁ ଇଞ୍ଜି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ 70 କି 80 ବର୍ଷ ପାଇଁ ଜଗତରେ ଆସିଛୁ।
ଜିଉତି ତାଇ ତଙ୍ଗି, 70 କି 80 ବର୍ଷ ପାଇଁ ପୁରୁତା ବାହାନାଇ।
ଆମେ 70 କି 80 ବର୍ଷ ବଞ୍ଚିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ।
70 କି 80 ବର୍ଷ କେ ମାର ନିଡି ନାଇ କି ନିଡାଇ।
କେତେବେଳେ ମରିବୁ ଜାଣା ନାହିଁ।
ଏଚେ ତାହା ନାଇ ମାର ପୁଞ୍ଜାଲାଇ।
ମଣିଷ କେତେବେଳେ ମରେ?
ମନସେ ଏଚେ ତାହାନେସି।
ମତେ ଟିକେ କୁହ, କେତେ ବର୍ଷ ହେଲେ ଲୋକମାନେ ମରିବେ?
ನಂಗೆ ଟିକେ ವೆಸ್ತಾದು ಎಚ್ಚರ್ ವರ್ಷ ಆತ್ ಸರೆ ଲୋକ ହାନାଇ।
60। ଆରି?
ଓଡ଼େ ନାଇଁ 60, 3 କୋଡ଼ି ବର୍ଷ ଭିତରେ ଲୋକ ହାନେ। ୟେସ୍ ବାକି କେ ବେଦୁ ଏଚର ବର୍ଷ ଡାଇ ହାନାଇ।
ସେ ମାନେ କୁହନ୍ତୁ କେତେ ବର୍ଷ? 80। ବାପରେ, ଆଙ୍କର 80, 60, 80, ଆରି 70।
60, 80 ବର୍ଷ। 70।
ବା, ଆରି ପଛବାଟେ କୁହ କେତେ ବର୍ଷ ବଞ୍ଚିବେ? 60, 70, 80 ନାହିଁ। 60, 70, 80 ନାହିଁ।
60, 70, 80 ଆଏ।
ମାର ପେଟେ ଥାଇ ମିଶା ମରି ହବ।
ଇଏ ନି ବାଣିତା ମଞ୍ଜାସ କେ ହାନାଇ।
ପିଲା ମାର ପେଟେ ଥାଇ ମିଶା
Kokasi iyan banita manjaske.
ମରୁଛି।
Hahineri.
ଜନ୍ମ ହେଇକରି ମରୁଛି।
Jarna hahineri.
ହଁ, 3 ମାସ ଥାଇ ମିଶା ମରୁଛି।
Tini lunju manja hahineri.
ରେଙ୍ଗସଲା ବେଲେ ମିଶା ମରୁଛି।
Ile ki tusi natiske ha hajineri.
ହିଣ୍ଡଲା ବେଲେ ମିଶା ମରବ।
Takinarske haneri.
School ପଢିଲା ବେଲେ ମରବ।
School taske haneri.
College ପଢିଲା ବେଲେ ମରବ।
College taske haneri.
ଭେଣ୍ଡିଆ ବେଲେ ମିଶା ମରବ।
Dangna bela taske haneri.
ଅଫିସରେ ମିଶା ମରବ।
Office taske haneri.
ଘରେ ଥାଇ ମରବ।
Ijo manja haneri.
Auto ପାଲ୍ଟି ହେଲେ ମରବ।
Auto palto haske haneri.
ଭାତ ଖାଇଲା ବେଲେ ଆଲଜି କରି ମରବ।
Onda chinjaske ase ade haneri.
ଅଣ୍ଡା ନାହିଁ, ଭାତ।
Ha, bato. Onda aka.
ଅଣ୍ଡା, ହଁ। ମୁଇଁ ଅଣ୍ଡା ଖାଇଲା ବେଲେ ମରିଯିବ ବୋଲି କରି।
Koi gudu.
ନାଇଁ, ଅଣ୍ଡା ମିଶା ଗୁଲା ଗୁଲା ଖାଇଲେ ମରିଯିବ ଲାଗିଗଲା ବୋଲେ।
Koi gudu imba chitsar imba asta sar ha nai.
ମୋର ପ୍ରିୟ ଭାଇ ଭଉଣୀ ମାନେ, ମରବାକୁ ସମୟ ନାହିଁ।
Jiute tai tangi. Hayali ସମୟ hile.
କି ମରବା ପାଇଁ ଜାଗା ମିଶା ନାହିଁ।
Hayaliske ଜାଗା hile.
କୋଉଠି କୋଉଠି ମିଶା ମରିହେବ, କେବେ ମିଶା ମରିହେବ।
Embiske hanai, echeliske hanai.
କିନ୍ତୁ ମରିଗଲେ କୋଉଠି ଯିବୁ?
Hati sar embi hajiri.
ଭାବି ଦେଖା ମରିଗଲେ କେନେ ଯାଇସା, ଆଶା ହୋ ଏବେ ଆଶା, ଏବେ ଆଶା।
Ne badu.
ଏବେ ଫେରନ୍ତୁ।
Ne medam.
କାହିଁକି କଣ?
Ena pai, ena pai.
ଗୋଟେ ଟାଇମ ଆସୁଛି ପ୍ରିୟମାନେ।
Ro soma dena bela wahine.
ଆମର ପାପ ଆମକୁ ଧରବ।
Ma papo mange astane.
ଆମେ ଯାହା କରୁଛୁ ତାର ଦଣ୍ଡ ପାଇବା ପାଇଁ ପଡିବ।
Je maro jaha kinai dati leka hinai mane.
ତେଣୁ ପାପ କରିବା ଲୋକମାନେ ସାବଧାନ।
Papo kinatire jagrata.
ଆମ ଜୀବନରେ ପାପ ଅଛି।
Ma juta papo mane.
ଆମେ ଖ୍ରୀଷ୍ଟିଆନ ହେଲା ପରେ ବି ପାପ କରୁଛୁ।
Christian ati daiske papo kama kinai.
ସାବଧାନ ହେଇଥିବାର ଅଛି।
Idan taki jagrata manai mane.
ପାପ ଲୁଚାଇବାର ନାହିଁ।
Papo udukunai ae.
ପାପ ଲୁଚିବ ନାହିଁ।
Papo uduge.
ଗୋଟେ ଦିନ ବାହାରେ ଆସିବ।
Rone chupangta mane.
Bible କଣ କହୁଛି?
Bible mesine.
ଗୋଟେ ପଦ ପଢବା ଆମମାନେ।
Ro podo podo ano imba.
ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
ଦ୍ୱିତୀୟ କରିନ୍ଥୀୟ 5 10 ta.
ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ କଣ ଲେଖାଯାଉଛି?
ଏ ପୁସ୍ତକ ତ ଏନା ରାସ୍କିଆ ହିନେ 5 10 ta ଦ୍ୱିତୀୟ କରିନ୍ଥୀୟ।
ଭଲ ହଉ ବା ମନ୍ଦ ହଉ।
Nehe ape lage te ape.
କାରଣ ଭଲ ହଉ ବା ମନ୍ଦ ହଉ,
Nehe ki lage tai.
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ
ହରେକ ଲୋକୁ Nami angati kamati pade kama ଅନୁସାରେ ପାଡ଼େ ବେଟାନେରି।
ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ମହାପୁରୁ ନୋକିତା
ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
Mange bare tai ମହାପୁରୁ ନୋକିତା ଚଞ୍ଜା ନାଇ ମାନେ।
ଆପଣ ଯାହା ବି କରିଛନ୍ତି, ଆପଣ ଭଲ କରିଛନ୍ତି କି ମନ୍ଦ କରିଛନ୍ତି,
Mibu ena ki hanjeri. Mibu nehi ki hanjeri ki lage hanjeri.
ଆପଣଙ୍କୁ ହିସାବ ଦେବାକୁ ପଡିବ।
Mibu ହିସାବ hinai mane.
ପ୍ରଭୁଙ୍କ ପାଖରେ ହିସାବ ଦେବେ।
ମହାପୁରୁ ନୋକିତା ହିସାବ ହିଣ୍ଡୁ।
ଏବେ ଟାଇମ ଅଛି।
Ne bela mane.
ପ୍ରଭୁ ବିଚାର କରିବା ପୂର୍ବରୁ
ମହାପୁରୁ mange sinikian noke.
ଆଗେ ଆସି କହିଦେବାର ଅଛି।
Noke waha vestu nai mane.
ବେଳେ ବେଳେ କଣ ହବ?
Ro ro bela ena ne.
ପିଲାମାନେ ଭୁଲ କାମ କରିଦେଇଥିବେ।
Kokar poda lage kama kitsare.
ଏ ମା, ଭୁଲ ହେଇଗଲା ଗୋ।
Ha, iya si bana hachi.
ମାକୁ ଆସି କହିବ, ଏ ମା, ମୋର ଦେ ଭୁଲ ହେଇଗଲା।
Iya ne waha vesi nadi bula hachi ya.
ଟିକେ ଗାଳି କରିବ, ବୁଝାଇବ ସେ।
Rogade ka laga neste mange bujo kyane.
ମାତ୍ର ଲୁଚାଇବୁ।
Lukheri.
ପରେ ମା ଜାଣବ।
Iya dai pune.
ବାଡନି ମୁଠା ସାଙ୍ଗେ ମାରବ।
Hepor muta tele bene.
ବାଡନିକୁ କିସ ବୋଲି କହିବେ?
Hepori.
ହେପରି ମୁଠା ସାଙ୍ଗେ ଦେବ ସେ।
Hepor muta tele tali gita kokara bene.
ମୋର ପ୍ରିୟ ଭାଇ ଭଉଣୀ ମାନେ, ବେଳ ଥାଉ ଥାଉ ଯଦି ଆମେ ପ୍ରଭୁଙ୍କ ପାଖକୁ ପଳେଇବା,
Jiutai tangi. Bela manja manja jodi mapur nukta hanai.
ଆମେ ପ୍ରଭୁଙ୍କୁ କହିଦେବା, ପ୍ରଭୁ, ଏଟା ମୋର ଦେଇ ପାପ ହେଇଯାଇଛି ପ୍ରଭୁ।
Mapur vehno. Idi na waikiti papo haja.
ମତେ ଦୟାକରି କ୍ଷମା କରିଦିଅ।
Nangen kema hiam mapru.
ଯୀଶୁ ମହାପ୍ରଭୁ ଆପଣଙ୍କୁ କ୍ଷମା କରିବେ।
ଯୀଶୁ ମହାପ୍ରଭୁ kema hiam.
ଆଜି ଆପଣ କ୍ଷମା ପାଇପାରିବେ।
Nijo mibu kema beta eladi deri.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ପଦ ମସ୍ତ ଖୋଲନ୍ତୁ ଆପଣମାନେ।
Jiutai tangi. Nama tole Bible te hada venju.
ପ୍ରକାଶିତ ବାକ୍ୟ 22 ପର୍ବ।
ପ୍ରକାଶିତ ବାକ୍ୟ 22 ପର୍ବ।
ତାର 15 ପଦ।
Tani 15 ପଦ ସିଲିକି।
ଏଠି କଣ ଲେଖାଯାଉଛି?
Idi ma ଲେଖା ହିନେ.
କୁକୁରମାନେ,
Neska bare.
ମାୟାବୀ,
Maya ichi ida maya kinari.
ହଁ, ବ୍ୟଭିଚାରୀ, ନରଘାତକ, ଆଉ ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ମାନେ
ଧାରି ଗିଟାରି. ଲୋକୁଣି ପାଇନାରି. ପେଣକା ପୂଜା କିନାରି. ମିଚି ବେହନାରି, ମିଚି ତଲେ ନୋକିତା ହାନାରି.
ବାହାରେ ରହିବେ।
Ibar pangata roineri.
କୋଉଠି ରହିବେ?
Embi roineri.
ଭିତରେ ଯିବେ ନାହିଁ ଏମାନେ।
Bitra halori.
ଏମାନେ ଭିତରେ ନାହିଁ।
Ibar bitra halori.
ବ୍ୟଭିଚାର କରିବା ଯୋଉଟା,
ଧାରି କାମା କିନା ଏ ନାଇ.
ମିଛ କହିବାଟା ବି ସେଟା।
ମିଚି ଜୁଲନେସ୍କେ ଦିଏ.
ମୂର୍ତ୍ତି ପୂଜା କରିବାଟା ଯୋଉଟା, ମିଛ କଲେ ବି ସେ ଦଣ୍ଡ ମିଳିବ।
ପେଣକା ପୂଜା କିନାଇ. ମିଚି ଜୁଲନେସ୍କେ ଦଣ୍ଡ କେ ବେଟା ନାଇ.
ଦେଖନ୍ତୁ ଏଠି କଣ କଣ ଲେଖାଯାଉଛି।
Idi ma ena raskiya hine.
ନରଘାତ କରିବା ଲୋକ ନରକକୁ ଯିବ।
ଯେ ଲୋକୁଣି ପାଇନାରିସ୍କେ ନରକତା ହାନେରି.
ମିଛ କହିବା ଲୋକ ବି ନରକକୁ ଯିବ।
ମିଚି ଜୁଲନେସ୍କେ ନରକତା ହାନେସି.
ଭାବି ଦେଖନ୍ତୁ, ମିଛ କହିବାଟା ଗୋଟେ ସାଧାରଣ ପାପ ପରି ଲାଗୁଛି।
ମିଚି ଜୁଲନାଇରେ ଉଣା ପାପୁଞ୍ଜି ମାର.
କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ମିଛ ତ ମିଛ ଅଟେ।
ଜିଉତେ ତାଇ ತಂಗಿ. ମିଛ ତ ମିଛ.
ବେଳେ ବେଳେ କିଏ କିଏ ଆସି ତମକୁ ଦାନ୍ତ କାଠି ମାଗବେ କି ନାଇଁ, ଦାତୁନ?
Eche eche tawa hamige palaka ristan rikae.
ମା ମନ ଟିକେ ମୋର ବାଟ ଦେଖ।
Yaska agya maksin ki.
ତମକୁ ସକାଳ ଆସି କିଏ ଦାତୁନ ମାଗବ।
Laila ule waha palaka riska wanir ka.
ତମେ କଣ ବୋଲି କହିବ?
Mibe na injeri.
ନାଇଁ ଭଉଣୀ, ଶୁକ୍ଲାଟା ଗୋଟେ ଥିଲା।
Ae tangi. Waitai mache.
ପାନି ବତରାଇ କରି ଚାବୁଛି ବୋଲବ।
Eina uthananu hokimai.
ଦେଖିଲା ବେଳକୁ କବାଟ କଣ ଗୋଟେ ପେଣ୍ଡା ଅଛି କି ନାହିଁ?
Mehni belata dara kunota ero penda palakana loinu.
ଅଛି କି ନାହିଁ?
Manu kya e?
ଦାତୁନ ଥିବ।
Palakana loine.
ଆମକୁ ଦେବାକୁ ଇଚ୍ଛା ନାହିଁ।
Mange hiyali ichha.
ଆମେ ନାହିଁ ବୋଲି କହିଦଉଛୁ।
Maro aenji nai michi.
କିଏ ଚିନି ମାଗବାକୁ ଆସିବ?
Eba chini risalwansi.
ଆମେ କଣ ବୋଲି କହୁଛୁ?
Maro enanji nai.
ନାଇଁ ଭଉଣୀ, ଚିନି ସରିଗଲା।
Ae tangi, chini rahache.
ଡବା ଝାଡି କରି ଡିଗାସିନ କଲି ବୋଲବ।
Ya, sobu daba bare tukha bare ranjana noi chini kite.
ଦେଖିଲା ବେଳେ ଥିବ କି ନାହିଁ ଭଉଣୀ ମାନେ?
Sini kisare chini loine kya e?
ମନେ ମନେ ହସି ପକାଉଛନ୍ତି।
Mono mono bitra i haska.
ଏମିତି ମିଛ କଥା କେତେ କହିଛୁ ଆମେ।
Icheke michi kata echek jola nai.
କିଏ ତରକାରୀ ମାଗିଲେ, ନାଇଁ ଭଉଣୀ, ସରିଗଲା।
En jai risara e tangi rahache.
ହଁ, କଡ଼େଇ ଧୋଇଦେଲି ବେ।
I hare ko noki hombaste ne.
ପ୍ରାର୍ଥନା କାହିଁକି ଆସିଲ ନାହିଁ ବୋଲି ମିଛ କଥା କହିବେ।
ପ୍ରାର୍ଥନା nakwa ati sar michi kata joli.
ଆମେ ସବୁ ବିଷୟ ପାଇଁ ମିଛ କଥା କହୁଛୁ।
Sobu tana michi joli nai.
ଶୈତାନ କାହିଁକି ମିଛ କଥା କହୁଛି?
ଶୈତାନ michi japin jane.
ତୁଇ ମିଛ କଥା କହ ନରକେ ଆ।
Ninu michi jola norkota wamu.
ନରକକୁ ଆମର ଭାଷାରେ ଜୟପୁର ବୋଲି କହିବେ।
ନରକତି ମା ଭାଷା ତଲେ ଜୟପୁର ନେରି।
ନରକକୁ ମୋର ଭାଷାରେ ଜୟପୁର ବୋଲି କହିବେ।
ଆଜ୍ଞା ଭାଷା ତଲେ ନରକତି ଜୟପୁର ନେରି।
ଜୟପୁର ବୋଲି କାହିଁକି କହିବେ?
ଜୟପୁର ଏନା କେନେରି?
ସେ ଜୟ କେବେ ଲିଭିବ ନାହିଁ।
Edi ma hichu etla dumbe.
ସବୁବେଳେ ଜୟ ଲାଗିଥିବ।
ହରେକ ଦିନ edi ema hichudi nidoine.
ହଁ, ରାତି ଦିନ ଖାଲି ଜୟ ଲାଗିଥିବ, ଅନନ୍ତ କାଳ ଜୟ ଲାଗିଥିବ।
La madana kali hichudi nidoine.
ସେଟା ପାଇଁ ତାକୁ ଜୟପୁର ବୋଲି କହିବେ।
Eda pa edi ma Jaipur ni bihan.
ତ ମଦୁଆ ମାନେ କୋଉଠି ଯିବେ?
Kadgunare bihaneri.
Jaipur ଯିବେ।
ଜୟପୁର ହାନେରି।
ମିଛ କହିବା ଲୋକ କୋଉଠି ଯିବେ?
ମିଛି ଜୋଲାନେ ବିହାନେରି।
ଜୟପୁର ଯିବେ।
ଜୟପୁର ହାନେରି।
ବ୍ୟଭିଚାର କରିବା ଲୋକ ଜୟପୁର ଯିବେ।
ଦାରିକା ମକିନେରି ଜୟପୁର ହାନେରି।
ଆମେ ଯେତେ ପାପ ସବୁ ଦେଖିଲୁ, ଏ ପାପ କରିବା ଲୋକ ପାଇଁ ସ୍ୱର୍ଗରେ ଜାଗା ନାହିଁ।
ଏଚେ ପାପ ମାର ମେସ୍ତାଇ। ପାପ କିନାର ପାଇଁ ସ୍ୱର୍ଗତ ଜାଗା ହିଲେ।
କିନ୍ତୁ ଯଦି ଆପଣଙ୍କ ପାପକୁ ସ୍ୱୀକାର କରିଦେବେ,
ମିମୁ ପାପୁତି ୱେଖାତୁଦେରେ ମା
ଆଉ ପ୍ରଭୁକୁ କହିବେ, ପ୍ରଭୁ, ମୁଁ ପାପ କରିଛି, ପ୍ରଭୁ, ମତେ କ୍ଷମା କରିଦିଅ।
ପ୍ରଭୁ ଏଲେଞ୍ଜରି ନାନୁ ପାପ କ୍ଷମା ନା କ୍ଷମା ହିୟାମୁ ପ୍ରଭୁ ଜୋଲିଦେରି।
ଯୀଶୁ ମହାପ୍ରଭୁ କ୍ଷମା କରିଦେବେ।
ଯୀଶୁ ମହାପ୍ରଭୁ ପାପ କ୍ଷମା।
ନହେଲେ ଆପଣଙ୍କ ପାପ ଆପଣଙ୍କୁ ଧରିବ।
ନହେଲେ ମି ପାପ ମିଙ୍ଗେ ଆସ୍ତାନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର ପାପକୁ ସ୍ୱୀକାର କରିଦେବା, ପ୍ରଭୁ କ୍ଷମା କରିଦେବେ।
ଜ୍ୟୋତି ତାଇ ತಂಗಿ। ନହେଲେ ପାପୁଟି ମାର ୱେକ୍ ନାଇ। ମା ପାପ କ୍ଷମା କିଆନି।
ବାଇବେଲ ଗୋଟେ ସୁନ୍ଦର ପଦ ଲେଖା ଅଛି।
ବାଇବଲ ତରୁଣ୍ଡି ଅଜତି ହାଡା ରାସ୍କିଆ ହିନେ।
ଏବ୍ରୀ ପୁସ୍ତକ ଲେଖାଯାଉଛି।
ଏବ୍ରୀ ପୁସ୍ତକ ତ ରାସ୍କିଆ ହିନେ।
ଏବ୍ରୀ 8 ପର୍ବରେ ଲେଖାଯାଉଛି।
8 ତ ରାସ୍କିଆ ହିନେ।
ତାର 12 ପଦ।
ତାନି 12 ତ ରାସ୍କିଆ।
ଏବ୍ରୀ 8:12।
ଏବ୍ରୀ 8 ତି 12 ତା।
କାରଣ ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା।
ନନବାରେ ଯେ ଅଧର୍ମ ତାକି ମାମୁ ଜାଗ୍ରତ ଆନମି।
ଆମେ ସେମାନଙ୍କ ପାପ ସବୁ
ମାମୁ ଏବାର ବାରେ ପାପୁତି
ଆଉ ସ୍ମରଣରେ ଆଣିବା ନାହିଁ।
ଅଡ଼େ ନକିତା ଚାଚିବା।
ଯଦି ଆପଣଙ୍କ ପାପ ସ୍ୱୀକାର କରିବେ,
ମି ପାପୁତି ମି ୱେକ୍ ଦେରି।
ପ୍ରଭୁ ଆପଣଙ୍କ ପାପକୁ ଆଉ ସ୍ମରଣରେ ଆଣିବେ ନାହିଁ।
ମି ପାପୁତୁଡ଼େ ଅସି ନକିତା ଇଟୋ ଅସି ତା ଅସି।
ଯଦି ପାପ ସ୍ୱୀକାର କରିବେ, ପ୍ରଭୁ ପାପ ସ୍ମରଣରେ ଆଣିବେ ନାହିଁ।
ଯେ ପାପ ମିମ୍ବୁ ସ୍ୱୀକାର କିଦେରି ତେବେ ଏଦାତି ମି ନକିତା ଏସି ମାପୁର ନକିତା
ଗୀତ ସଂହିତା 103 ପର୍ବ ତାର 12 ପଦ।
ଗୀତ ସଂହିତା 103 ପର୍ବ 12 ତି।
ସେଠି ସୁନ୍ଦର ଭାବରେ ଲେଖାଯାଉଛି।
ଏମା ଓଡ଼େ ନେଇକି ରାସ୍କିଆ ହାନେ।
ସେଠି କଣ ଲେଖାଯାଏ?
ଏମା ଲେଖା ହାନେ।
ଯଦି ଆମେ ପାପ ସ୍ୱୀକାର କରିବୁ, ସେ କଣ କରିବେ?
ଯଦି ପାପ ମାର ୱେକ୍ ନାଇଁ ଏମା ଏନା କିସି ମାପ୍ରୁ।
ପୂର୍ବରୁ ପଶ୍ଚିମ ଯେତେ ଦୂର,
ପୂର୍ବଟି ପଶ୍ଚିମ ଏଚିକ ହେକ।
ସେ ଆମ୍ଭମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି।
ମା ତାନାଟି ମା ବାରେ ଲାଗେ ତାଣି ଏଚେକ ହେକ ଅସ୍କିନି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଆମର ପାପକୁ ସ୍ୱୀକାର କରିବା, ସେ ପୂର୍ବରୁ ପଶ୍ଚିମ ଯେତେ ଦୂର,
ଜ୍ୟୋତି ତାଇ ತಂಗಿ। ମା ପାପୁତି ଯଦି ମାପୁର ଇମ୍ବାଟେ ପୂର୍ବଟି ପଶ୍ଚିମ ପତେ ଏଚେକ ହେକ କାପେ।
ସେତେ ଦୂର କରିଦେବେ ସେ।
ଏଚେକ ହେକ ଆସେ ଦେ ଗୁଚିକା।
ଯଦି ଆମର ପାପ ସ୍ୱୀକାର କରିବା, ସେ କଣ କରିବେ?
ମାର ପାପୁଟି ୱେକ୍ ନାଇଁ। ଏସେ ନା କିନେସି।
ଯିଶାଇୟ ପୁସ୍ତକ ତାର 38 ପର୍ବ।
ଯିଶାଇୟ ପୁସ୍ତକ 38 ପର୍ବତି।
ସେଠି ସୁନ୍ଦର ପଦଟିଏ ଲେଖାଯାଏ।
ଏମା ହରେକ ନେହି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା ଆପଣମାନଙ୍କୁ କହୁଛି?
ଜ୍ୟୋତି ତାଇ ತಂಗಿ। ଏ ସବୁ ଏନାକ ମିଶି ଯାଏ।
ଯଦି ଆଜି ଆପଣଙ୍କ ପାପକୁ ସ୍ୱୀକାର କରିବେ, ପ୍ରଭୁ ଆପଣଙ୍କ ପାପ କ୍ଷମା କରିବେ।
ମି ପାପୁତି ମି ୱେକ୍ ଦେରି। ମି ପାପୁତି ମି କେମା ଏମା ଲେଖା ହିନେ।
ଏଠି ଲେଖାଯାଉଛି, ଯଦି ଆମେ ପାପ ସ୍ୱୀକାର କରିବୁ, ସେ କଣ କରିବେ?
ମାର ଯଦି ପାପୁତି ୱେକ୍ ନାଇଁ, ଏସେ ନା କିନେସି।
ଆପଣାର ପଛ ଆଡେ
ମା ତାନି ଡାଇବାକି
ମୋର ପାପ ସବୁ ପକାଇ ଦେଇଅଛ।
ନା ପାପୁତି ନିନୁ ଡାଇବାକି ଗୁଚିକି ହାନ।
ପ୍ରଭୁ କଣ କରିବେ?
ମାପୁର ଏନା କିନେସି।
ଆପଣଙ୍କ ପାପକୁ ପଛ ଆଡେ ପକାଇଦେବେ।
ମି ପାପୁତି ଡାଇବାକି ଗୁଚିକା
ଆପଣଙ୍କ ପାପକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର କରିଦେବେ।
ମି ପାପୁତି ପୂର୍ବଟେ ପଶ୍ଚିମ ପତେ ଆସେ ହେକୋଇଟି ଗୁଚିକିନେସି।
ଆପଣଙ୍କ ପାପକୁ ସେ ଆଉ ମନେ ରଖିବେ ନାହିଁ।
ମି ପାପୁତି ପାପୁତି ଓଡ଼େ ଆସେ ନକିତା ଇଟୋ।
ଆଜି ଆମେ କଣ କରିବା?
ମାର ନିଜ ଏନା କିନାଇ ମାନେ ମାର ବାରତେ ପାପ ଖ୍ୟା ନାଇଁ।
ଆମେ ସମସ୍ତେ ପାପ କରିଛୁ। ପାପ କାମ କରି ସାଧୁ ପିଲା ପରା ବସେଇ ଦେଇଛୁ।
ପାପ କାମ ଖ୍ୟା ମା ନାନେ ନେହାତେ ଲେଖୁ ଗା ନାଇଁ।
କାହିଁକି?
ଏନା ପାଇଁ।
ଲୋକ ବାହାରେ ଏକା ଦେଖୁଛନ୍ତି।
ପାଙ୍ଗାତେ ମିଶି ଜାନେ।
ଆମର ଭିତରେ କିଏ ଦେଖୁନାହାନ୍ତି।
ଭିତରେ ମାସ ମିଶି।
ଆମର ଭିତରେ କେମିତି ଅଛି କାହାକୁ ଜଣା ନାହିଁ।
ଭିତରେ ଏନିକି ମାନେ ମାର ଲୋକ ପୂଜା।
ସେଟା ପାଇଁ ଭିତରେ ପାପ କରି ଚାଲିଛୁ।
ଏଦା ପାଇଁ ତ ମାର ପାପ ପାପ କି ନାହିଁ।
ମାତ୍ର ସେ କିଏ ଦେଖୁଛନ୍ତି?
ମାତ୍ର ଏମାସ ମିଶି ନିସି।
ସେଇଟା ପ୍ରଭୁ ଦେଖୁଛନ୍ତି।
ପ୍ରଭୁ ମିଶି ନିସି।
ଆଜି ପ୍ରଭୁ କଣ ବୋଲି କହୁଛନ୍ତି?
ମହାପ୍ରଭୁ ଏନା ନିସି।
ଆପଣଙ୍କୁ ମତେ କହୁଛନ୍ତି।
ମିଙ୍ଗେ ଓଡ଼େ ନଙ୍ଗେ ମିଶି।
ପୁଅରେ, ଝିଅରେ, ତୋର ପାପକୁ ସ୍ୱୀକାର କରିଦେ।
ମିରେସି ମାଙ୍ଗା। ନିନୁ ପାପୁତି ପାପ ପିହମୁ।
ତୋର ପାପକୁ ଛାଡ଼ିଦେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ସାମୁଏଲ 16 ପର୍ବ,
ଜୀଉତାଇ ତଙ୍ଗି। ପ୍ରଥମ ସାମୁଏଲ 16 ପର୍ବ, 7 ପଦ କାହିନେ
ତାର 7 ପଦ ଲେଖାଯାଉଛି ଯେ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି।
ମହାପ୍ରଭୁ ତା ମା ହିଆତି ସିନିକିନାସି।
ପ୍ରଭୁ ବାହାରେ ଦେଖନ୍ତି ନାହିଁ।
ପାଙ୍ଗାତା ସିନିକି ଓସି।
ମନୁଷ୍ୟମାନେ ବାହାରେ ଦେଖନ୍ତି।
ମାର୍ସି ପାଙ୍ଗାତା ସିନିକିନିରି।
କିନ୍ତୁ ପ୍ରଭୁ ଅନ୍ତଃକରଣ ଦେଖନ୍ତି।
ମହାପ୍ରଭୁ ହିଆତି ସିନିକିନିସି।
ଆମେ କଣ କରିବା ଏବେ?
ମାର ଏନା କିନାଇ ମାନେ।
ଆମର ପାପକୁ ସ୍ୱୀକାର କରିବା।
ମା ପାପୁତି ୱେକନାଇ ମାନେ।
ଆମେ ପ୍ରଭୁଙ୍କୁ କହିବା, ଏ ଯୀଶୁ ମହାପ୍ରଭୁ, ମୋର ପାପ କ୍ଷମା କରିଦିଅ ପ୍ରଭୁ।
ମାର ମହାପ୍ରଭୁ ଏଲେନୋ। ହେ ଯୀଶୁ ମହାପ୍ରଭୁ, ନା ପାପ ଗୁଚିକିମୁ।
ମୁଁ ପାପ କରିଛି ପ୍ରଭୁ।
ନାନ ପାପ କି ନଙ୍ଗେ କେ କର୍ମା।
ମତେ ଦୟାକରି କ୍ଷମା କର। ହେ ମୋର ଭାଇ ଭଉଣୀ ମାନେ, ସେ ଆପଣଙ୍କ ପାପ କ୍ଷମା କରିବେ।
ନା ଜୀଉତାଇ ମି ପାପଟି ଗୁଚିକିନିସି।
ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ସମସ୍ତେ ସମସ୍ତେ ଆଣ୍ଠୁରେ ଆସିବା।
ମାର ୱାଦୁ ମାର ପ୍ରାର୍ଥନା କିନୋ। ସବୁତେ ମାର ମେଣ୍ଡା ତବାନୋ। ସବୁତାଇ।
ଯେମାନଙ୍କ ଆଣ୍ଠୁରେ ଯେମାନଙ୍କ ଆଣ୍ଠୁରେ ଅସୁବିଧା ଅଛି ସେମାନଙ୍କ ଆଣ୍ଠାନ୍ତୁ ନାହିଁ।
ସବୁତାଇ। ଯେ ଏମିନିକିଟାତ୍ରି ମେଣ୍ଡା ବିସା ମାନେ ମେଣ୍ଡା କୁତ୍ତା ଲାଡ଼ିଲୁତ୍ରେ ଏବାତ୍ରି ମେଣ୍ଡା କୁତ୍ତା।
ନହେଲେ ବାକି ସମସ୍ତେ ଆଣ୍ଠୁରେ ଆସନ୍ତୁ।
ସବୁଥିରେ ମେଣ୍ଡା କୁତ୍ତା ନେହି ମାନାତିରେ।
ଆମେ ସମସ୍ତେ ଆଣ୍ଠୁରେ ଆସିବା।
ସବୁତେ ମେଣ୍ଡା ତବାନୋ।
ଆଉ ପ୍ରଭୁଙ୍କୁ କହିବା, ଭାଇମାନେ, ଆପଣମାନେ ପ୍ରଭୁଙ୍କ ସେବା କରୁଛନ୍ତି।
ମହାପ୍ରଭୁ ଜଲିନୋ। ତାଇୟା। ମି ମହାପ୍ରଭୁ ସେବା କିଞ୍ଜରେ।
ଆହୁରି ଯଦି ପବିତ୍ର ହେଇଯିବେ, ପ୍ରଭୁ ଆପଣଙ୍କୁ ଆହୁରି ବ୍ୟବହାର କରିବେ।
ଓଡ଼େ ଯଦି ଧାର୍ମିକ ରାଦି, ପ୍ରଭୁ ମିଗେ ଓଡ଼େ ନୋକିତା ଲେମ୍ବାନିସି।
ଆସନ୍ତୁ ସମସ୍ତେ ଆଣ୍ଠୁରେ ଆସିବା।
ବାର ବାରେ ତାଇ ମେଣ୍ଡା କୁତି।
ଆଉ ପ୍ରାର୍ଥନା କରିବା ପାଇଁ ଯିବା।
ମାର ମହାପ୍ରଭୁ
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସୁଯୋଗ ଆଜି ମିଳିବ କି ନାହିଁ ଆମେ ଜାଣିନୁ।
ଜୀଉତି ତାଇ ତଙ୍ଗି। ଇଲିତି ଦିନ ବେଟା ନା କ୍ୟା ପ୍ରଭୁ ମଙ୍ଗେ ଦିନା ହେ ଜନସି।
ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସୁଯୋଗ ଉପରେ ସୁଯୋଗ ଦଉଛନ୍ତି।
ସୁଯୋଗ ଦନା ଇ ଦିନା କି ଦିନା ହି ଜନସି।
ଆମେ କଣ କରିବା?
ମାର ଏନା କିନେ ମାନେ।
ଏବେ ଆମର ପାପ ସବୁ ସ୍ୱୀକାର କରିବା।
ମା ପାପୁତି ମାର ୱେକନୋ। ହାଲେଲୁୟା।
ଆପଣ ଅନ୍ୟ କାହାକୁ ଦେଖନ୍ତୁ ନାହିଁ।
ଏମ୍ବାରା ମି ମାତ ସିନିକା।
ଆପଣ ଅନ୍ୟ କାହାକୁ ଦେଖନ୍ତୁ ନାହିଁ।
ଏମ୍ବାରା ସିନିକା।
ଆପଣ ନିଜକୁ ଦେଖନ୍ତୁ।
ନିଜେ ସିନିକା
ଆପଣଙ୍କ ଜୀବନରେ କଣ ପାପ ଅଛି?
ମା ଜୀଉତା ଏନାଇ ହେ ୟାସ, ହେ ନା
ହେ ମୋର ମା ମାନେ, ହେ ମୋର ଭଉଣୀ ମାନେ, ଏଇଟା ଆମ ପାଇଁ ସୁଯୋଗ।
ଇଦି ମା ପାଇଁ ଦିନା।
ଆମର ପାପ ସ୍ୱୀକାର କରିବା।
ମାର ପାପୁତି ୱେକନୋ।
ଆମେ ପ୍ରଭୁଙ୍କ ପାଖକୁ ଯିବା।
ମହାପ୍ରଭୁ ନୁକ୍ତା ହନୋ।
ପ୍ରଭୁକୁ କହିବା, ହେ ଯୀଶୁ ମହାପ୍ରଭୁ, ହେ ପ୍ରଭୁ, ମତେ ଦୟାକରି କ୍ଷମା କର।
ମହାପ୍ରଭୁ ଏଲେନୋ। ହେ ଯୀଶୁ ମହାପ୍ରଭୁ, ହେ ପ୍ରଭୁ, କର୍ମା ମେସ୍ତମ ପ୍ରଭୁ।
Jesus.
Hallelujah. Hallelujah.
ଓ ମୋର ଭାଇମାନେ, ଏ ମୋର ଭଉଣୀ ମାନେ, ଆଉ କେତେ ଦିନ ପାପ ଲୁଚାଇବା ଆମେ?
ହେ ତୈୟା, ହେ ତଙ୍ଗିସ୍କା, ଏଚେ ଦିନ ପାପ ଉଡୁକନୋ।
ଆମର ପାପକୁ ଆହୁରି କେତେ ଦିନ ଲୁଚାଇବା?
ମାର ଏଚେ ଦିନ ପାପ କ୍ୟା ଉଡୁକନୋ?
ଆମର ପାପ ଲୁଚିବ ନାହିଁ।
ମା ପାପ ଉଡୁକେ।
ଗୋଟେ ଦିନ ଆସିବ, ଆମର ପାପ ଆମକୁ ଘେରାଇ ଦେବ।
ରନେସ୍ତି ପାପ ମଙ୍ଗେ ଆସମେସ୍ତାନେ।
ଏବେ ଆପଣ କାନ୍ଦି ପାରିବେ।
ନେ ଏଡ଼ିଏଲାଡ଼ିଦେରି।
ଏବେ ଆପଣ ଅନୁତାପ କରିପାରିବେ।
ନେ ବାରେ ୱେଖଲାଡ଼ି।
ଏବେ ଆପଣ ପ୍ରଭୁ କହିପାରିବେ, ହେ ଯୀଶୁ ମହାପ୍ରଭୁ, ହେ ପ୍ରଭୁ, ହେ ବାପା, ମତେ ଦୟା କର।
ମହାପ୍ରଭୁ ଜଲଲାଡ଼ି। ହେ ଯୀଶୁ ମହାପ୍ରଭୁ, ହେ ପ୍ରଭୁ, ହେ ଆବା, କର୍ମା ମେସ୍ତାମୁ।
ମତେ କ୍ଷମା କର ପ୍ରଭୁ।
କ୍ଷମା କେମ ମହାପ୍ରଭୁ।
Yes, Lord.
ହଁ ପ୍ରଭୁ ଆବା।
ପ୍ରଭୁ ଦୟା କର।
ଦୟା କେମ ପ୍ରଭୁ।
ହେ ପ୍ରଭୁ ଦୟା କର।
କର୍ମା ମେସ୍ତାମ ମହାପ୍ରଭୁ।
ହେ ପ୍ରଭୁ ଦୟା କର ରାଜା।
କର୍ମା ମେସ୍ତାମ ଆବା।
ଦୟା, ଦୟା, ଦୟା କର ପ୍ରଭୁ।
କର୍ମା ମେସ୍ତାମ, କର୍ମା ମେସ୍ତାମ ପ୍ରଭୁ। ହାଲେଲୁୟା।
Jesus.
ପବିତ୍ର ଯୀଶୁ ଆବା।
Jesus.
ଯୀଶୁ ଆବା।
ପ୍ରଭୁ ଦୟା କର।
ପ୍ରଭୁ କର୍ମା।
ପ୍ରଭୁ ଦୟା କର ପ୍ରଭୁ।
କର୍ମା ମେସ୍ତାମ ପ୍ରଭୁ।
ଦୟା କର ପ୍ରଭୁ।
କର୍ମା ମେସ୍ତାମ।
ଦୟା କର ପ୍ରଭୁ।
କର୍ମା ମେସ୍ତାମ।
ଦୟା କର ପ୍ରଭୁ।
କର୍ମା ମେସ୍ତାମ।
ଦୟା କର ପ୍ରଭୁ। ଦୟା କର ପ୍ରଭୁ। ଦୟା କର ରାଜା।
ରାଜା।
ହେ ପ୍ରଭୁ ଦୟା କର, ଦୟା କର, ଦୟା କର।
କର୍ମା ମେସ୍ତାମ ପ୍ରଭୁ।
ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଏବେ ପାପ ସ୍ୱୀକାର କରିପାରିବେ।
ହରେକ ଲୋକଲି ଜଲାଲେ ଚାକି। ପାପୁତି ୱେଖଲାଡ଼ିଦେରି।
ଏବେ ପ୍ରଭୁ କ୍ଷମା କରିଦେବେ।
ନେ କ୍ଷମା ହିଆନିସି।
ଆଜି ପାପ କରନ୍ତୁ ନାହିଁ।
ଓଡ଼େ ନୁକ୍ତେ ପାପ।
ଆହୁରି ପାପ କରନ୍ତୁ ନାହିଁ।
ଓଡ଼େ ପାପ କି ଆଦୁ।
ଏ ମୋର ଭାଇ ଭଉଣୀ ମାନେ, ଏ ମୋର ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି।
ହେ ଜୀଉତି ତାଇ ହେ ଜୀଉତି ତାଇ ପ୍ରଭୁ ମା ତଳ ମହାପ୍ରଭୁ ଏଲେଞ୍ଜୁ।
ଆପଣ ପ୍ରଭୁଙ୍କୁ କୁହନ୍ତୁ, ଓ ମୋର ଭାଇ ଭଉଣୀ ମାନେ, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ଜୀଉତାଇ ତଙ୍ଗି। ମାର ବାର ଭର୍ତ୍ତା ପ୍ରାର୍ଥନା କେଲେ ହନୋ।
ଓ ରାଜା, ହାଲେଲୁୟା।
ହେ ରାଜା କେ ରାଜା।
ହାଲେଲୁୟା।
ଧନ୍ୟବାଦ।
ହାଲେଲୁୟା।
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 ସମସ୍ତେ ପ୍ରାର୍ଥନା କରନ୍ତୁ।
ପ୍ରାର୍ଥନା କି।
ଓ ମୋର ଭାଇ ଭଉଣୀ ମାନେ,
ପ୍ରାର୍ଥନା କିଦୋ। ହାଲେଲୁୟା।
ସମସ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ।
ସବୁତାଇ ସବୁତାଇ ପ୍ରାର୍ଥନା।
କେହି ନୀରବ ରୁହନ୍ତୁ ନାହିଁ।
ଏବାତରେ ପାଲେ ରୟାଦୁ।
ପାପ ଲୁଚିବ ନାହିଁ ରେ ମା ମାନେ।
ପାପ ଉଡୁକେ ଇୟସ୍କା।
ହେ ମୋର ଭଉଣୀ ମାନେ, ପାପ କେବେ ଲୁଚିବ ନାହିଁ।
ತಂಗಿಸ್ಕ ಎಚ್ಚರ ಪಾಪ ಉಡುಗೆ।
ତୁମର ପାପ ତୁମକୁ ଧରାଇ ଦେବ।
ପାପ ମିଗାସ୍ ପିକିଆନେ।
ତୁମର ପାପ ତୁମକୁ ଧରାଇ ଦେବ।
ପାପ ମିଗାସ୍ତାନେ।
ଏବେ ଟାଇମ ଅଛି।
ପାପ ମାନେ।
ପ୍ରଭୁଙ୍କ ପାଖକୁ ଫେରି ଆସ।
ମାପୁରତନ ವೆಂಡಾಜು।
ପ୍ରଭୁକୁ କୁହ।
ମାପୁର ଏଲେಂದು।
ହେ ପ୍ରଭୁ।
ହେ ପ୍ରଭୁ।
ହେ ରାଜା।
ହେ ରାଜା।
ହେ ପ୍ରଭୁ, ମତେ ଦୟା କର।
ହେ ମାପୁରನ କର୍ମା ಮೆಸ್ತಾಮು। ହାଲେଲୁୟା।
ଦୟା କର, ଦୟା କର ରାଜା, ଦୟା କର ରାଜା।
କର୍ମା ମେସ୍ତାମୁ।
ଦୟା କର ପ୍ରଭୁ।
నన్ను పాపు ನಂಗ ಪಾಪುಟಿ ಪಾಪುಟಿ ଦୟା କିଆମ ପ୍ରଭୁ।
ଦୟା କର ପ୍ରଭୁ। ଦୟା କର ପ୍ରଭୁ। କେହି ଚୁପଚାପ ହେଇ ରୁହନ୍ତୁ ନାହିଁ।
ಎಂಬ ತಿರಿ ಪಾಲಿತೆ ଚୁପ ହେଇ ମନାନ୍ତୁ।
କେହି ଚୁପ ହେଇ ରୁହନ୍ତୁ ନାହିଁ। ସମସ୍ତେ ପ୍ରାର୍ଥନା କରନ୍ତୁ।
ସମସ୍ତେ ପ୍ରାର୍ଥନା କରନ୍ତୁ।
ଆପଣଙ୍କ ଜୀବନର ପାପ ସ୍ୱୀକାର କରନ୍ତୁ।
మీ జీవిత పాపు ఎదు। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର।
ଦୟା, ଦୟା, ଦୟା।
ଯୀଶୁ କର୍ମ।
ଯୀଶୁ କର୍ମା ମେସ୍ତାମୁ। Yes, Lord. Yes, Lord. Oh. ମେସ୍ତାମୁ, ଯୀଶୁ କର୍ମା ମେସ୍ତାମୁ। ଓ ପ୍ରଭୁ, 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 ଦୟା, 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 ଦୟା କର ପ୍ରଭୁ। Oh Lord. ପ୍ରଭୁ। ପ୍ରଭୁ, ପ୍ରଭୁ। Yes, Lord.
Hallelujah.
Yes, Lord, yes, Lord, yes, Lord, yes, Lord, yes, Lord, yes, Lord. Yes, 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 Lord, yes, Lord, yes, Lord, yes, Lord. Hallelujah, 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 hallelujah. ପ୍ରଭୁ, ଦୟା, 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 ଦୟା କର, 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 ଦୟା କର।
Yes, Lord, yes, Lord, yes, Lord, yes, Lord, yes, Lord, yes, Lord, yes. Yes, Lord, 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 yes, Lord. Hallelujah, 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 hallelujah. ଦୟା, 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 ଦୟା କର।
కర్మామిస్తాము, కర్మామిస్తాము, కర్మ, కర్మ, కర్మ.
Yes, Lord.
నంగ నిన్ను కర్మామిస్తాము. హల్లెలూయా.
Yes, Lord.
నా పాప గుచ్చికియాము ప్రభు. హల్లెలూయా.
Karmamestamu, Jisu karmamestamu. Jiyamu. Karmamestamu. Yes, Lord. Yes, Lord.
నామచే
Yes, Lord. Oh, Prabhu. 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 Yes, Lord. ଆସନ୍ତୁ, ସମସ୍ତେ ନିଜ ସ୍ଥାନରେ ଠିଆ ହେବା।
ନିଜ ନିଜର ଟାଇତା ମାର ନିନ।
ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା।
ନିଜ ନିଜର ଜାଗା ତାନି ମାର ବାରତା ନିନ।
ଆଉ ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରାର୍ଥନା କିଆରି ମାର ହାନ।
ସମସ୍ତେ ଆପଣା ଆପଣା ସ୍ଥାନରେ ଠିଆ ହେବା।
ନିଜର ଟାଇତା ନିତୁ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି।
ଜିଉତି ତାଇ ତାଙ୍ଗି। ଇଦିନ ମାଙ୍ଗେ ଇହା ଜାନେସି।
ଆମର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା।
ମା ଜିଉତି ମହାପୁରୁ କେଇତା ହେରପିନ।
ଆମର ପାପ ଆମକୁ ଧରିବ।
ମା ପାପ ମାଙ୍ଗେ ଆସ୍ତାନେ।
ଆଜି ଯେଉଁମାନେ ପାପ କାମ କରି ଭାବୁଛନ୍ତି ମୋର ପାପ କେ ଜାଣୁନାହାନ୍ତି,
ମାର ପାପ ଖିଆ ମା ଅନପିନାଇ ମା ମାଙ୍ଗେ ବାସ୍ ପୁଞ୍ଜି ଜସି।
ମନେ ରଖିଥାନ୍ତୁ, ପ୍ରଭୁ ସବୁ ଜାଣୁଛନ୍ତି।
ମନ ତೈ ଟାଞ୍ଜୋ ମହାପୁରୁ ମାର ପୁଞ୍ଜି ନେସି।
ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି।
ଇଦିନା ହିଆ ଜାନେସି।
ଆପଣ ପାପରୁ ଫେରି ପାରିବେ।
మేము పాపుడు వెండ వేలాడిదేరి.
ଆପଣ ମନ୍ଦତାରୁ ଫେରି ପାରିବେ।
మేము ବାରେ వెండ వేలాడిదేరి.
ଏଇଟା ସୁଯୋଗ ଅଛି।
ఇది ଦିନ ମାନେ।
ଆମର ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
ମା କେଇତି ସ୍ୱର୍ଗ ବାକେ ପେରନ କେଇ ପେରନ।
ଆଉ ସମର୍ପିତ ହେଇଯିବା।
ମାର ହେରପିଆନ ମହାପୁରୁ ତାନା।
ଆମେ ପ୍ରଭୁକୁ କହିବା, ହେ ପ୍ରଭୁ, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି।
ମାର ଦୟାର। ହେ ପ୍ରଭୁ, ನಾನು ನಿನ್ನ ಹೆಕ್ಕೋ ಮಾಯಿ।
ମୋର ପାପକୁ ପ୍ରଭୁ କ୍ଷମା କର ପ୍ରଭୁ।
ମନା ପାପୁତି କ୍ଷମା କିଆମୁ ମହାପ୍ରଭୁ।
ମତେ ଦୟା କର ପ୍ରଭୁ।
କର୍ମ ମିସ୍ତମ ପ୍ରଭୁ।
ମତେ ଦୟା କର ପ୍ରଭୁ।
ଦୟା କିଆମୁ ପ୍ରଭୁ।
ମତେ ଦୟା କର ପ୍ରଭୁ।
କର୍ମ ମିସ୍ତମ ପ୍ରଭୁ।
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ମିଳିବ ନାହିଁ।
ଜିଉତି ତାଇ ତାକି। ଇଦିନା ବେଟା ହୋତରି।
ଆମର ପାପକୁ ସ୍ୱୀକାର କରିବା।
ପାପୁତି ವೆಕಾಸರೆ।
ପାପକୁ ସ୍ୱୀକାର କରିବା।
ମା ପାପ ವೆಕ್ನೋ।
ପ୍ରଭୁକୁ କହିବା, ହେ ପ୍ରଭୁ, ମତେ ଦୟା କରି କ୍ଷମା କର।
ମାର ವೆಹನೋ। ହେ ପ୍ରଭୁ, ನಂಗೆ କ୍ଷମା କିଆମୁ ମହାପ୍ରଭୁ।
ମତେ ଦୟା କରି କ୍ଷମା କର ପ୍ରଭୁ।
ನಂಗೆ କ୍ଷମା ହେମୁ ପ୍ରଭୁ।
Yes, Lord, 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 yes, Lord. Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଓ ରାଜା, hallelujah, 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 hallelujah. ପ୍ରଭୁ ଦୟା, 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 ଦୟା କର ରାଜା, ଦୟା କର ରାଜା, ଦୟା କର ରାଜା। ପାପ ପରିତ୍ୟାଗ କରିବା ପାଇଁ, ମନ୍ଦତା ପରିତ୍ୟାଗ କରିବା ପାଇଁ, ଅଶୁଦ୍ଧତାରୁ ଫେରିବା ପାଇଁ ପ୍ରଭୁ ଦୟା କର ରାଜା। Hallelujah, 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 hallelujah. ପ୍ରଭୁ ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ, ଦୟା କର, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର।
ସାୟମୟମୁ।
Yes, Lord, hallelujah.
Hallelujah.
ମୋର ଭାଇ ଭଉଣୀମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି,
ଜିଉତି ତାଇ ತಂಗಿ, ମି ଜିଉତା रो ଏନି ପାପ ମାନେ,
ଆପଣ ଲୁଚାଇ କରି ଭାବୁଛନ୍ତି କିଏ ଜାଣୁନାହାନ୍ତି,
మేము డుఖా పింజరే ఎంబాతర్ పుంజాలో తిరి,
ଆପଣ ଭାବୁଛନ୍ତି କେହି ଜାଣିନାହାନ୍ତି, ଆପଣ ଯାହା କରୁଛନ୍ତି କେହି ଭାବୁନାହାନ୍ତି, ଭାବୁଛନ୍ତି, ଆପଣ ଭାବୁଛନ୍ତି କେହି ଦେଖୁନାହାନ୍ତି,
ఒడే ఎంబాతర్ పింజరే ఎంబార్ పుంజలాడి పింజరే ఎంబాతర్ పుంజలాడి లో రింజి, ଅଣ పింజరే ఎంబాతర్ మెసింజో రింజి, మీ భూలు పింజరి, ମାପୁର ମେସିନ୍ ଜାନିସି।
ଆପଣ ଭୁଲ ଭାବୁଛନ୍ତି, ପ୍ରଭୁ ଦେଖୁଛନ୍ତି। ଆପଣଙ୍କ ଜୀବନର ପାପକୁ ସ୍ୱୀକାର କରନ୍ତୁ।
మీ పాపు తుమి మాపుర్ ନତେ ଇଟାଦୁ।
ଆଉ କ୍ଷମା ମାଗନ୍ତୁ।
କେମାରିହିଦୁ, କେମାରିହିଦୁ। ହର ଏକ ଲୋକ ତୁରେ।
ଦୟା କର ରାଜା।
କର୍ମା ମେହମୁ ମହାପ୍ରଭୁ।
ଦୟା କର ପ୍ରଭୁ।
ମା ଲୋକୁଣି କର୍ମା ମେହମୁ।
Yes, Lord.
Hallelujah ମହାପ୍ରଭୁ।
ଦୟା, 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 ଦୟା।
କର୍ମା କିମୁ, କର୍ମା କିମୁ।
ଦୟା କର ରାଜା, ଦୟା କର ପ୍ରଭୁ।
କର୍ମା ମେହମୁ ପ୍ରଭୁ।
ଦୟା କର ପ୍ରଭୁ।
ଦୟା କିମୁ, କର୍ମା ନିନୁ ସାଇ ମାମୁ।
ଦୟା କର ରାଜା। ଦୟା କର ପ୍ରଭୁ।
ନିନୁ ସାଇ ମାମୁ ପ୍ରଭୁ।
ଦୟା କର ରାଜା।
କର୍ମା ମେହମୁ।
ଦୟା କର, ଦୟା କର ପ୍ରଭୁ।
ନିନୁ ସାଇ ମାମୁ, ଓଡ଼େ ସାଇ ମାମୁ ପ୍ରଭୁ।
ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭାବୁଛନ୍ତି କି ମୁଁ ପାପ କରୁଥିବି, ପାପ କରି ଚାଲିଥିବି, ପ୍ରଭୁ ମତେ ଦୟା କରୁଥିବେ?
ଜିଉତି ତାଇ ଓଡ଼େ। ଜିଉତି ତାଇ ଓଡ଼େ ತಂಗಿಸ್ಕ, ମିମଣ ପିଞ୍ଜରିକି ನಾನು ପାପ ଖେଡ଼ୋଇ, ପାପ ଖେଇ ନକ୍ତାଇ, ನಂಗೆ ಕರ್ಮ ಮೆಸಿಂದನಸಿ।
ଆପଣ ଭାବନ୍ତୁ ନାହିଁ ସେମିତି।
ଏଚେଲ ଉଣପାଦୁ ଏଦା।
ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ।
ମାପୁର ପିସ୍ତୋସି।
ଯେଉଁମାନେ ପାପ କରନ୍ତି, ତାର ଦଣ୍ଡ ମଧ୍ୟ ଭୋଗିବେ।
ଏମନେ ପାପ କିନେରି, ଏବାରେ ଦଣ୍ଡସ୍କେ ବେଟାନେରି।
ତୁମର ପାପ ତୁମକୁ ଧରିବ।
ମି ପାପ ମିଙ୍ଗେ ଆସ୍ତାନେ।
ଆପଣଙ୍କ ପାପ ସ୍ୱୀକାର କରନ୍ତୁ।
ମି ପାପ ତୁମି
ଓ ମୋର ଭାଇ ଭଉଣୀମାନେ, ଓ ମୋର ଭାଇ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ହେ ତାଇ ತಂಗಿ, ଜିଉତି ତାଇ ತಂಗಿ, ବାଦୁ ମାର ପ୍ରାର୍ଥନା କିନୋ।
ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରାର୍ଥନା କେଲେ ମାର ମାର ସବୁ ହେରପିଆନୋ।
ଆମେ ସମସ୍ତେ ସମର୍ପିତ ହବା। ଆଉ ପ୍ରଭୁକୁ କହିବା, ପ୍ରଭୁ ମତେ ଦୟା କର।
ମାପୁର ଏଲେନୋ, ನಂಗೆ ಕರ್ಮ ಮೆಸ್ತಾಮು। ହାଲେଲୁୟା।
ଜୀବନ ସମର୍ପଣ କରିବାର ସମୟ।
ଜିଉତି ହିନି ସମୟ।
ମୋର ଭଉଣୀମାନେ, ମୋର ଝିଅମାନେ, ତୁମେ ବାହାରେ ଯିବା ଆସିବା କରୁଛ, ତୁମେ ଭାବୁଛ ମୋର ବିଷୟରେ କିଏ ଜାଣିନାହାନ୍ତି, ମୋର ବାପା ମା ଜାଣିନାହାନ୍ତି, ଏ ସ୍ୱାମୀମାନେ, ତୁମେ ଭାବୁଛ ମୋ ସ୍ତ୍ରୀ ମୋର ବିଷୟ ଜାଣି ନାହିଁ,
ନା ತಂಗಿಸ್ಕ, ମାଡ଼ା ମାସ୍କା, ପାଙ୍ଗତା ହାଜିଞ୍ଜେରି ରେଜିଞ୍ଜେରି, ನಂಗೆ ಮಸ್ ಪುಂಜಾಂಜೋಸಿ, ତାଲି ଚାଞ୍ଜି ପୁଞ୍ଜାଞ୍ଜୋରି, ହେ ଡକ୍ରାନ୍ତିରି, ମିମଣ ପାକୁଡ଼ିଞ୍ଜେରି, ନା ଇଜତି ୟା ପୁଞ୍ଜାଲେ,
ଭଉଣୀମାନେ ତୁମେ ଭାବୁଛ ମୋର ସ୍ୱାମୀ ତ ମୋ ବିଷୟ ଜାଣି ନାହିଁ, ମୋର ପାଷ୍ଟର ତ ମୋ ବିଷୟ ଜାଣିନାହାନ୍ତି,
ತಂಗಿಸ್ಕ, ମାଜତେ ଆବା ଏଚଲ ପୁଞ୍ଜାଞ୍ଜୋସି, ನಂಗೆ ତ ନା ଏମାର ପୁଞ୍ଜାଞ୍ଜୋସି,
ମୋର ଗାଁର ଲୋକ ମୋ ବିଷୟ ଜାଣିନାହାନ୍ତି, ଲୋକମାନେ ଜାଣିନାହାନ୍ତି, ମାତ୍ର ମହାପ୍ରଭୁ ଜାଣିଛନ୍ତି।
ନା ନାଇତି ଲୋକ ପୁଞ୍ଜାଞ୍ଜୋରି, ଲୋକ ପୁଞ୍ଜାଞ୍ଜୋରି, ମାପୁର ପୁଞ୍ଜାନି।
ଯୀଶୁ ମହାପ୍ରଭୁ ସବୁ ଜାଣିଛନ୍ତି।
ଯୀଶୁ ମହାପ୍ରଭୁ ସବୁ ପୁଞ୍ଜାନି।
ସେ ସବୁ ଦେଖୁଛନ୍ତି।
ଏସବାର ମେସିନସି।
ଆଉ ତମକୁ ଗୋଟେ ସୁଯୋଗ ଦେଇଛନ୍ତି।
ପ୍ରଭୁ ଦିନା ହିଆ ଜାନିସି।
ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରାର୍ଥନା କେଲେ ମାରହନ।
Yes, Lord, yes.
Hallelujah, hallelujah.
ଦୟା, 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 ଦୟା। ଦୟା, ଦୟା।
କର୍ମା ମେହମୁ ପ୍ରଭୁ, ସାଇ ମାମ ପ୍ରଭୁ।
ଦୟା କର ରାଜା।
ଦୟା କିମୁ ରାଜା।
Yes, Lord.
ବାଦୁ ମାରୋ ମହାପୁର ତଣେ ପିହା ନିଜ ಮಂಗೆ ମା ପାପ ଗୁଚିକି ହଁ mange wasi mange karma mesa ma ପାପଟି ଗୁଚିକି ହଁ wasi mange sai ma janesi ମାର ଧର୍ମ ଲୋକ ପବିତ୍ର ଲୋକ ହଁ ମହାପୁର ତ ରାଜିତାନି ଲୋକ ହଁ ମାର ନୋକ୍ତା ନୋକିନୋ।
ଦୟା କର।
ପ୍ରଭୁ।
ଦୟା କର।
ନିନୁ ନି ଲୋକଣି ନିନୁ ଏವರ ଧର୍ମ କିମୁ ପବିତ୍ର କିମୁ ଏವରେ ପାପ ଖାତୁମୁ ଏವରେ ନିମିକା ମସ୍ତା ଏವରେ ସ୍ୱର୍ଗ ସ୍ୱର୍ଗ
ଦୟା କର। ଦୟା କର ରାଜା। ଦୟା କର ରାଜା। ଦୟା କର ରାଜା। ଦୟା କର ରାଜା। ଦୟା କର ପ୍ରଭୁ।
ଦୟା କିମୁ ସାଇ ମା।
ଦୟା, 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 ଦୟା କର ରାଜା।
ହାଲେଲୁୟା। ସାଇ ମହା ନୋକିତେ ವರ ନୋକି କେଲେ ସାଇ ମା ପ୍ରଭୁ। ହାଲେଲୁୟା। ନି ମିର୍କା ମାସ୍କା ନି ନୋକିତେ ವರೆ ବାରେ କତାବେ ଇଟାଁ ଜାନେରି ਵੇଖାଁ ଜାନେରି ਵੇସାଁ ଜାନେରି କେମାରି ସାଁ ଜାନେରି ପ୍ରଭୁ ଏವರ ନିନୁ କର୍ମା ମେସା କ୍ଷମା କିମୁ। ହେ ପ୍ରଭୁ ଯୀଶୁ ଆବା ନିନୁ ସାଇ ମା ଏವରେ କର୍ମା ମେସା ପ୍ରଭୁ ନି ଲୋକୁଣି ନିନୁ ଏವରେ ପାପ ନରହାତୁସା ନିନୁ ଏವರ ସାଇ ମାମୁ ପ୍ରଭୁ କର୍ମା ମାହୁ ପ୍ରଭୁ। ହାଲେଲୁୟା।
Jesus.
Hallelujah.
ସାନ ପାପ ହଉ, ବଡ଼ ପାପ ହଉ, ପାପ ତ ପାପ ଅଟେ।
କାଜା ପାପ ଉଣା ପାପ ଆପେ।
ପାପ।
ଯଦି ଜୀବନରେ କୌଣସି ଛୋଟ ପାପ ବି ଅଛି,
ଜିଉତାର ଉଣା ପାପୁସ୍କେ ମାନେ,
କାହାକୁ ଏବେ ଯାଏ କ୍ଷମା ଦେଇ ପାରିନାହାନ୍ତି, କାହା ସହିତ ଗଣ୍ଡଗୋଳ ହେଇଛନ୍ତି,
ନେ ପାତକେ ମାତ୍ର କେମା ନାଇଁ ତୁଲା ସ୍ପିଆ ହାଞ୍ଜିରି,
ଜୀବନରେ ଲୋଭ ଅଛି, କ୍ରୋଧ ଅଛି, ଆପଣ ସ୍ୱାର୍ଥପର ଅଟନ୍ତି,
ଜିଉତା ଜୁପକା ମାନେ, ରୋଗ କାର୍ବି ମାନେ, ମିମୁ ନିଜ ପାଇଁ ନିଜେ ନିଡ଼ିଞ୍ଜରି,
ଆପଣଙ୍କ ଜୀବନରେ ବ୍ୟଭିଚାର ଚିନ୍ତା ଅଛି,
ନି ଜିଉତା ଲାଗିତି ପାପ କାମା ମାନେ ଦାରି କାମା,
ଆପଣ ଖାଲି ଖାଇବା ପାଇଁ ବଞ୍ଚୁଛନ୍ତି,
କାଲେ ଚିଞ୍ଜଲେ ନିଡ଼ିଞ୍ଜରି।
ଆପଣଙ୍କ ଜୀବନକୁ ସତର୍କ କରନ୍ତୁ।
ମି ଜିଉତି ଜାଗ୍ରତ କିତୁ।
ହୁଏତ ଆପଣ ପ୍ରଭୁଙ୍କର କ୍ରୋଧର ଶିକାର ହେଇପାରନ୍ତି।
ହୋଇପାରେ ମହାପୁର୍ତି କାର୍ବି ବାକଟି ଲୋକ ଏଲାଡ ଦେରେ।
ଏବେ ସୁଯୋଗ ଅଛି।
ଏ ଦିନା ମାନେ
ଜୀବନକୁ ସଜାଡ଼ି ପାରିବେ।
ଜିଉତି ତୟାର କିହା।
ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରାର୍ଥନା କେଲି ମାରହାନ। ଏତେବେଳେ ଏହି ସମୟକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି, ତାଙ୍କର ଲୋକମାନଙ୍କୁ ପ୍ରଭୁଙ୍କ ଦାସ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି, ଆମମାନଙ୍କ ମଧ୍ୟରେ ସୁଦୂରରୁ ଆସିଥିବା ଆମମାନଙ୍କର ପାଳକ ମହୋଦୟ, ଦାମନଯୋଡ଼ିରୁ ଆସିଥିବା ପାଳକ ମହୋଦୟ ମହେନ୍ଦ୍ର ସୁନା ଆଗକୁ ଆସିବେ, ଏହି ଶେଷ ପ୍ରାର୍ଥନା କରିବେ। ମହେନ୍ଦ୍ର ସୁନା ପାଳକ ମହୋଦୟ ଆଗକୁ ଆସିବେ, ପ୍ରାର୍ଥନା କରିବେ।
Jesus, hallelujah.
Hallelujah.
Hallelujah, hallelujah, hallelujah. Hallelujah, hallelujah. ଧନ୍ୟବାଦ ରାଜା, hallelujah. Thank you, Lord. Yes, Lord, yes, Lord, hallelujah.
ପ୍ରାର୍ଥନା କରିବା। ଜୀବନ୍ତ ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଅଛୁ। ଏହି ସୁନ୍ଦର ସମୟ ଦେଖାଇଲ।
Yes, Lord.
ପ୍ରଭୁ, ଏଇ ଗାଁରେ ପ୍ରଭୁ ତୁମର ସେ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରିଅଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
ଧନ୍ୟବାଦ। ପ୍ରଭୁ। ଦୟା କର।
ପିତା ପରମେଶ୍ୱର, ତୁମ ଦାସଙ୍କୁ ମଧ୍ୟ ତୁମେ ବ୍ୟବହାର କରିଅଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
Thank you, Lord.
ପ୍ରଭୁ, ତୁମ ଦାସଙ୍କ ଦ୍ୱାରା ଯେଉଁ ବାକ୍ୟ ଆମେ ଶୁଣିଅଛୁ ପିତା, ଆମ ସମସ୍ତଙ୍କ ଜୀବନରେ ଏକ ପରିବର୍ତ୍ତନ ହେବା ପାଇଁ, ଏକ ରିଭାଇଭାଲ ହେବା ପାଇଁ, ଏକ ଆତ୍ମିକ ଜାଗୃତି ହେବା ପାଇଁ, ଏକ ନୂତନ ପଦକ୍ଷେପ ନେବା ପାଇଁ ତୁମେ ସାହାଯ୍ୟ କର।
Thank you, ପ୍ରଭୁ।
ବିଶ୍ୱାସରେ, ପ୍ରାର୍ଥନାରେ, ଆରାଧନାରେ, ଉପାସନାରେ ବୃଦ୍ଧି ହେବା ପାଇଁ ତୁମେ ସାହାଯ୍ୟ କର।
ଦୟା କର ବାପା।
ଯାହା ଆମେ ଭୁଲ କରିଅଛୁ ପ୍ରଭୁ, ଆଜିଠାରୁ ଆମେ ତ୍ୟାଗ କରିବୁ। ଏକ ନୂଆ ଜୀବନ ପାଇ ଏକ ନୂଆ ଜୀବନ, ନୂଆ ପଥରେ ଚାଲିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପବିତ୍ର ଆତ୍ମା, ତୁମର ସେ ଅଭିଷେକ ସମସ୍ତଙ୍କୁ ଢାଳି ଦିଅ ବୋଲି ପ୍ରାର୍ଥନା କରୁଅଛୁ। ତୁମ ଦାସଙ୍କୁ ତୁମେ ବ୍ୟବହାର କଲ, ଧନ୍ୟବାଦ ପିତା ପରମେଶ୍ୱର। ଆଗାମୀ ସମୟକୁ ମଧ୍ୟ ତୁମ ହସ୍ତରେ ଆମେ ସମର୍ପଣ କରୁଅଛୁ। ପିତା ପରମେଶ୍ୱର, ଯେଉଁ ବାକ୍ୟ ଆମେ ଶୁଣିଅଛୁ, ତାହା 100 ଗୁଣ ଫଳ ଫଳିବା ପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ପରିବର୍ତ୍ତନ ହେଇନାହାନ୍ତି, ସେମାନେ ପରିବର୍ତ୍ତନ ହେବେ, ତୁମକୁ ଗ୍ରହଣ କରିବେ, ବାପ୍ତିସ୍ମ ନେବେ, ଏଥିପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏଇ ଗାଁକୁ ତୁମେ ବଦଳାଇ ଦିଅ ବୋଲି ପ୍ରାର୍ଥନା କରୁଛି। ଯେତେବେଳେ ପିତା ପରମେଶ୍ୱର ଏ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଥିଲ, ସମସ୍ତ ପ୍ରଭୁ ଗୌରବ, କର୍ତ୍ତାପଣ, ମହିମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହଉ। ଯେତେବେଳେ ପିତା ପରମେଶ୍ୱର, ଆମେ ସମସ୍ତେ ତୁମ ଦାସଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରି, ତୁମେ ଯେ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାର ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍।